ଗୁଡ୍ ଇଭିନିଂ ସାଙ୍ଗମାନେ। ଆପଣଙ୍କୁ ପ୍ରିଭିୟସ୍ ମୁଁ ଲାଇଭ୍ କ୍ଲାସରେ ଆପଣଙ୍କୁ କହିଥିଲି, ସେଲ୍ ମେମ୍ବ୍ରେନ୍ ବିଷୟରେ କ୍ଲିୟର କରିଥିଲି। ହୋପ୍ ଆପଣମାନେ ତାକୁ ରିଭାଇଜ କରିଥିବେ। ନୋଟ୍ସ ଆପଣଙ୍କୁ ମିଳିଯିବ, କିଛି ଟେନସନ ନାହିଁ। ମୁଁ ଆପଣଙ୍କୁ ନୋଟ୍ସ ଦେଇଦେବି, ପ୍ରୋଭାଇଡ କରିନେବି, କିଛି ତାହେଲେ ଭାବିବାର ନାହିଁ। ଏବେ ସେଲ୍ ମେମ୍ବ୍ରେନ୍ କୁ ବଞ୍ଚେଇବା ପାଇଁ କିଛିଟା ଜିନିଷ ରହିଛି, because cell membrane ମୁଁ ଆପଣଙ୍କୁ କହିଥିଲି, ତାକୁ ଜାକବ ଆଉ ମୋନାଡ, ଜାକବ ଆଣ୍ଡ ମୋନାଡ, ସିଙ୍ଗର ଆଣ୍ଡ ନିକଲସନ ଇନଭେଣ୍ଟ କରିଥିଲେ ସେଲ୍ ମେମ୍ବ୍ରେନ୍ କୁ। 1932ରେ ସିଙ୍ଗର ଆଣ୍ଡ ନିକଲସନ ତାକୁ ଇନଭେଣ୍ଟ କରିଥିଲେ। ତ ଏବେ ସେ ସେଲ୍ ମେମ୍ବ୍ରେନ୍ ଟା ଯେହେତୁ ଗୋଟେ ୱାଟରି ଷ୍ଟ୍ରକ୍ଚରଟା, ତାକୁ ବଞ୍ଚେଇବା ପାଇଁ କିଛିଟା ମୁଁ ଜିନିଷ ଦରକାର, କିଛିଟା ଗୋଟେ ସଲିଡ ଜିନିଷ ଦରକାର। ସଲିଡ ଜିନିଷ ଆକାରରେ ଆମ ପାଖରେ ଏବେ ରହିଛି ସେଲ୍ ୱାଲ୍। ଆଜି ଆମେ ପୁରା ୱାନ୍ ସଟ୍ ରେ ଟ୍ରାଏ କରିବା ଯେ ଟୋଟାଲ ସେଲ୍ ଚାପ୍ଟରକୁ କମ୍ପ୍ଲିଟ କରିବା ପାଇଁ, because ଆପଣଙ୍କ ତମମାନଙ୍କର ପ୍ଲସ ଟୁ ର ସିଲାବସ ଜଲ୍ଦି ମୁଁ ଷ୍ଟାର୍ଟ କରିବି। ଆଗେ ଫାର୍ଷ୍ଟ ଇୟର ଆପଣ ତମମାନଙ୍କୁ ବାସ୍ ରିଭାଇଜ କରେଇ ଦଉଛି କଣ କଣ ଆପଣ ପଢିଥିଲେ। ତାପରେ ଆମେ ପ୍ଲସ ଟୁ ର ଗୋଟେ ଗୋଟେ ସର୍ଟ ସର୍ଟ ଲେକ୍ଚରରେ ନବା। ମୁଁ ଏବେ ୱାନ୍ ସଟ୍ ରେ ଟ୍ରାଏ କରିବି ଆପଣଙ୍କର ସେଲ୍ ପୁରା କମ୍ପ୍ଲିଟ କରିବା ପାଇଁ। ହେଲା, କିଛି ବ୍ୟସ୍ତ ହବାର ନାହିଁ। ମୁଁ ଆଉ ପୃଥିବୀ ସାର୍ ଆପଣଙ୍କ ସାଙ୍ଗରେ ଅଛୁ, କିଛି ଟେନସନ ହବାର ନାହିଁ। ଏବେ ଷ୍ଟାର୍ଟ କରିବା ଆମେ ସେଲ୍ ଫାର୍ଷ୍ଟ ଟପିକ ଷ୍ଟାର୍ଟ କରିବା, ମାନେ ଆଜି ଦିନର ଫାର୍ଷ୍ଟ ଟପିକ ଷ୍ଟାର୍ଟ କରିବା, ସେଲ୍ ୱାଲ୍। ହେଲା, ଦେନ୍ ଟପିକ ର ନାଁ ଦେଇଦେବା ଆଜି ସେଲ୍ ୱାଲ୍। ତ ସେଲ୍ ୱାଲ୍ ମାନେ ଆମେ କଣ ବୁଝୁଛେ? ସେଲ୍ ୱାଲ୍ ମାନେ ଯିଏ ଆମ ଆପଣ ଦେଖିଥିବେ ଗୋଟେ ଘରେ ଆମେ ୱାଲ୍ କଣ ପାଇଁ ତିଆରି କରୁ? ଘରେ ଆମେ ୱାଲ୍ କଣ ପାଇଁ ତିଆରି କରୁ? ପ୍ରୋଟେକ୍ସନ ପାଇଁ। ସେମିତି ସେଲ୍ ୱାଲ୍ ରେ ସେ ସେଲ୍ ୱାଲ୍ ଟା ତିଆରି ହେଇଛି ପ୍ରୋଟେକ୍ସନ ପାଇଁ। ଏବେ ଏଇଟା ଧରକ ମୋର ସେଲ୍ ହେଲା, ଏଇଟା ମୋର ଧରକ ପ୍ଲାଜମା ମେମ୍ବ୍ରେନ୍, ଏଇଟା ଦେଖ ମୋ ମେମ୍ବ୍ରେନ୍ ହେଲା। ଏବେ ଏଇଟା ହେଲା ମୋର ସେଲ୍ ୱାଲ୍। ଏଇ ଯୋଉ ଏଇଟା ହେଲା ମୋର ସେଲ୍ ୱାଲ୍। ଏଇଟା ମୁଁ ଆପଣଙ୍କୁ ପ୍ରିଭିୟସ କ୍ଲାସରେ କହିଥିଲି ସେଲ୍ ମେମ୍ବ୍ରେନ୍, ଯାହାକୁ ଆମେ ଡିସ୍କଭର କରିଥିଲେ Singer and Nicolson. Singer and Nicolson discover କରିଥିଲେ ଯାହାକୁ, ସେଟା ହେଲା ସେଲ୍ ମେମ୍ବ୍ରେନ୍। ସେଲ୍ ୱାଲ୍। ଏବେ ସେଲ୍ ୱାଲ୍ ତାକୁ ପ୍ରୋଟେକ୍ସନ କରିବ, ବୁଝିପାରିଲେ? ସେଲ୍ ୱାଲ୍ ତାକୁ ପ୍ରୋଟେକ୍ସନ କରିବ, ବୁଝିପାରିଲେ? ଏବେ ଏଇ ପର୍ଟିକୁଲାର ସେଲ୍ ଭିତରେ ବହୁତ ଅର୍ଗାନେଲ ଅଛି। ଆଜି ସବୁ ସେ ଅର୍ଗାନେଲ କୁ ଟ୍ରାଏ କରିବ କମ୍ପ୍ଲିଟ କରିବା ପାଇଁ। ମୁଁ ମୋର ବେଷ୍ଟ ଦେବି, ଚାହିଁବି ଯେ ଆଜି ହିଁ ଆପଣଙ୍କର ଏଇ ସେଲ୍ ଚାପ୍ଟରଟା ପୁରା କମ୍ପ୍ଲିଟ ହେଇଯାଉ, ଆପଣଙ୍କୁ କିଛି ପ୍ରୋବ୍ଲେମ ନ ହଉ। ଠିକ ଅଛି? ଦେନ୍ ଏବେ ସେଲ୍ ୱାଲ୍ ବିଷୟରେ କିଛିଟା ଡିପ୍ ଡିସ୍କସନ କରିବା। ଆମର ସେଲ୍ ୱାଲ୍ ଦିଟା ଲେୟାରକୁ ନେଇକିନା ଗଠିତ। କୋଉ କୋଉ ଲେୟାର? ଏଇଟା ଧରକ ମୋର ସେଲ୍, ଧରକ ମୁଁ ଏଇଟା ଗୋଟେ ଇମାଜିନ କରନ୍ତୁ ଏଇଟା ଗୋଟେ ସେଲ୍। ଏବେ ଏଇଟା ଧରକ ମୁଁ ଆକୁ କହିଲି, ଏଇଟା ଧରକ ଗୋଟେ ପ୍ରାଇମେରୀ ମୋର ସେଲ୍ ୱାଲ୍। ଦିଟା ପ୍ରକାର ମୋର ସେଲ୍ ୱାଲ୍ ଅଛି। ସେଲ୍ ୱାଲ୍ ମୋର ନା ଦି ପ୍ରକାର। ଦି ପ୍ରକାର କଣ କଣ? Primary cell wall, secondary cell wall. Hope ଆପଣ ବୁଝିପାରିବେ, primary cell wall, secondary cell wall. ଏବେ ପ୍ରାଇମେରୀ ଆଉ ସେକେଣ୍ଡାରୀ ସେଲ୍ ୱାଲ୍ ର ମୁଁ ଆପଣଙ୍କୁ ଜଷ୍ଟ ଡାଇଗ୍ରାମେଟିକ ଏକ୍ସପ୍ଲାନେସନ ଦେଇ ଦଉଛି। ପ୍ରାଇମେରୀ ସେଲ୍ ୱାଲ୍ ଆଉ ସେକେଣ୍ଡାରୀ ସେଲ୍ ୱାଲ୍ ର ଡିଫରେନ୍ସ ଟା କଣ, ସେଟା ସାଙ୍ଗେ ସାଙ୍ଗେ ବୁଝି ନବା। ହେଲା, ଏଇଟା ଧରକ ମୋର ପ୍ରାଇମେରୀ ସେଲ୍ ୱାଲ୍, ଆକୁ ମୁଁ କନସିଡର କଲି। ହେଲା, ଏଇଟା ଏଇ ଜିନିଷଟା ହେଲା ମୋର ନ୍ୟୁକ୍ଲିୟସ, ଏଇଟା ମୋର ହେଲା ପ୍ରାଇମେରୀ ସେଲ୍ ୱାଲ୍। ଏବେ ଏଇଟା ହେଲା ମୋର ପ୍ରାଇମେରୀ ସେଲ୍ ୱାଲ୍, ମନେ ରଖନ୍ତୁ, ଏଇଟା ହେଲା ମୋର ପ୍ରାଇମେରୀ ସେଲ୍ ୱାଲ୍। ଏବେ ସେକେଣ୍ଡାରୀ ସେଲ୍ ୱାଲ୍ ଦେଖନ୍ତୁ, ସେକେଣ୍ଡାରୀ ସେଲ୍ ୱାଲ୍ ଆରମ୍ଭ ହବ। ଏଇଟା ଧରକ ମୋର ସେକେଣ୍ଡାରୀ ସେଲ୍ ୱାଲ୍ ହେଲା, ଏଇଟା ଧରକ ମୋର ସେକେଣ୍ଡାରୀ ସେଲ୍ ୱାଲ୍। ଏବେ ସେକେଣ୍ଡାରୀ ସେଲ୍ ୱାଲ୍ ଭିତରେ ବି ଆହୁରି ଲେୟାର ରହିଛି। ସେକେଣ୍ଡାରୀ ସେଲ୍ ୱାଲ୍ ର ବି ଡିଭିଜନ ରହିଛି। କି ପ୍ରକାର ଡିଭିଜନ? ସେକେଣ୍ଡାରୀ ସେଲ୍ ୱାଲ୍ ର ବି S1 layer ଗୋଟେ ଅଛି, S2 layer ଗୋଟେ ଅଛି। ମାନେ ସେଲ୍ ୱାଲ୍ ର, ମାନେ ସେକେଣ୍ଡାରୀ ସେଲ୍ ୱାଲ୍ ର ନମ୍ବରିଂ ଯୋଉଗୁଡାକ, ବୁଝିପାରୁଛ କି? ସେକେଣ୍ଡାରୀ ସେଲ୍ ୱାଲ୍ ର ନମ୍ବରିଂ ମାନେ ଯେମିତି ଧରକ ମୁଁ କହିବି ମୋର ନ୍ୟୁକ୍ଲିୟସ ନା ନ୍ୟୁକ୍ଲିୟସ କଲେନି, ମାନେ ଧରକ ରୋଲ ନମ୍ବର ହିସାବରେ, ରୋଲ ନମ୍ବର ହିସାବ ଆପଣଙ୍କ କ୍ଲାସରୁମ ରେ ରୋଲ ନମ୍ବର ଆପଣଙ୍କର ଥିବ, ରୋଲ ନମ୍ବର କନସିଡର କରିବା। ରୋଲ ନମ୍ବର ଆମେ ଧରକ ସେମିତି କହିବା, ରୋଲ ନମ୍ବର 1, ରୋଲ ନମ୍ବର 2, ରୋଲ ନମ୍ବର 3, ଯୋଉ ସିରିଏଲ ଅର୍ଡରଟା ଏଇଟା ସେଇ ହିସାବରେ S1 layer first ଆସିବ, S2 layer second ଆସିବ, S3 layer third ଆସିବ। ହେଲା କି? ଏବେ ଦେଖନ୍ତୁ, ଏଇ ଯୋଉ ପୁରା ବାହାର ପୋର୍ସନ ଟା ସେକେଣ୍ଡାରୀ ସେଲ୍ ୱାଲ ର, ସେକେଣ୍ଡାରୀ ସେଲ୍ ୱାଲ ର ପୁରା ବାହାର ପୋର୍ସନ ଟା, ମାନେ ପୁରା ବାହାର ଫାର୍ଷ୍ଟ ଲେୟରଟା, ସେକେଣ୍ଡାରୀ ସେଲ୍ ୱାଲ ର ପୁରା ଫାର୍ଷ୍ଟ ଲେୟରଟା, ତାକୁ ଆମେ କଣ କହିବା? ସେ ମାନେ ଯୋଉଟା ମୁଁ ସେକେଣ୍ଡାରୀ ସେଲ୍ ୱାଲ ଲେଖିଛି, ତାର ସେ ଯୋଉ ଫାର୍ଷ୍ଟ ଲେୟରଟା, ଫାର୍ଷ୍ଟ ଲେୟରଟାକୁ ଆମେ କଣ କହିବା? S1 layer. ହେଲା? ମନେ ରଖିବେ ସବୁବେଳେ, ଆପଣ ମନେ ରଖିବେ ସବୁବେଳେ S1 layer ହିଁ ଫାର୍ଷ୍ଟ ଫର୍ମେସନ ହବ। କ୍ୱେଶ୍ଚିନ ରେ, NEET question, specially NEET question ରେ କନଫ୍ୟୁଜନ ପାଇଁ କହିଦବ, S1, S2, S3 ମଧ୍ୟରୁ କୋଉ ସେଲ ୱାଲଟା, କୋଉ S1, କୋଉ ସେଲ ୱାଲଟା ଫାର୍ଷ୍ଟ ବନିବ? S1 ବନିବ ଫାର୍ଷ୍ଟ ନା S2 ବନିବ ଫାର୍ଷ୍ଟ ନା S3 ବନିବ ଫାର୍ଷ୍ଟ? ଆପଣ ସବୁବେଳେ ନମ୍ବରିଂ ହିସାବରେ ଲେଖିବେ। S1 layer first ବନିବ ଆଉ S1 ଲେୟରଟା ସବୁବେଳେ ବାହାରେ ଥାଏ। ସେମିତି ଏଇଠି ମୋର ରହିଥିବ S2 layer. ସେମିତି ଏଇଠି ମୋର ରହିଥିବ S3 layer. Hope ଆପଣ ବୁଝିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ମୋର ଧରକ ହୋପ ଏଇଟା ହେଲା ମୋର S1 layer, ମାନେ ଯୋଉଟା ମୁଁ ଫାର୍ଷ୍ଟ ସେକେଣ୍ଡାରୀ ସେଲ ୱାଲ କହୁଥିଲି, ସେକେଣ୍ଡାରୀ ସେଲ ୱାଲ ର ହିଁ ଡିଭିଜନ ଗୁଡା ମୁଁ କହୁଛି। ସେକେଣ୍ଡାରୀ ସେଲ ୱାଲ ଡିଭିଜନ ମାନେ ସେକେଣ୍ଡାରୀ ସେଲ ୱାଲ ର ନମ୍ବରିଂ ରହିଛି। ଯେମିତି ଆପଣଙ୍କ କ୍ଲାସ ନମ୍ବରିଂ ରହିଛି, ରୋଲ ନମ୍ବର 1, ରୋଲ ନମ୍ବର 2, ରୋଲ ନମ୍ବର 3, ସେମିତି ସେକେଣ୍ଡାରୀ ସେଲ ୱାଲ ର ବି ନମ୍ବରିଂ ରହିଛି। କଣ? S1 layer, S2 layer, S3 layer। ଏବେ ସେ S1 layer ମନେ ରଖିବେ ସବୁବେଳେ, S1 layer ଟା ଫାର୍ଷ୍ଟ ବନିବ। କଣ? S1 layer, S2 layer, S3 layer। ବୁଝିପାରିଲେ? ପକ୍କା ମନେ ଲାଗୁଛି ଆପଣ ବୁଝିପାରିଥିବେ। ହେଲା? ଏବେ ଏଇ ଯୋଉ ପ୍ରାଇମେରୀ ସେଲ୍ ୱାଲଟା ମନେ ରଖନ୍ତୁ ସବୁବେଳେ ବହୁତ ହାର୍ଡ। ଆପଣ ଯେତେବେଳେ ଦେଖିବେ ଘର ଯେତେବେଳେ ଆପଣଙ୍କ ତିଆରି ହଉଥିବ, ସବୁଠୁ ବାହାର ଜିନିଷଟା ସବୁବେଳେ ହାର୍ଡ ଥିବ, ଭିତର ଜିନିଷ ବେଶୀ ହାର୍ଡ ନଥାଏ। ବାହାରେ ଯେତେବେଳେ ଆପଣ ଫାଷ୍ଟ ଇଟା ଯୋଡା ହଉଥିବ, ସେତେବେଳେ ଦେଖିବେ ବାହାରେ ଯୋଉ ସିମେଣ୍ଟ ଲଗା ହଉଥିବ, ସେଇଟା ସବୁଠୁ ବେଶୀ ହାର୍ଡ ଥାଏ। ସେଥିପାଇଁ ପ୍ରାଇମେରୀ ସେଲ୍ ୱାଲଟା ହେଲା ସବୁଠୁ ହାର୍ଡ। ପ୍ରାଇମେରୀ ସେଲ୍ ୱାଲଟା ହେଲା ସବୁଠୁ ହାର୍ଡ। ଏବେ ପ୍ରାଇମେରୀ ସେଲ୍ ୱାଲ ଭିତରେ କଣ ଏମିତି ଜିନିଷ ଅଛି ସେ ହାର୍ଡ ହେଇଯାଉଛି? ପ୍ରାଇମେରୀ ସେଲ୍ ୱାଲ ର ବି କମ୍ପୋନେଣ୍ଟ ରହିଛି। କି କି କମ୍ପୋନେଣ୍ଟ ରହିଛି ଟିକେ ଦେଖିଦେବା। ପ୍ରାଇମେରୀ ସେଲ୍ ୱାଲ ର କି କି କମ୍ପୋନେଣ୍ଟ ରହିଛି ପ୍ରାଇମେରୀ ସେଲ୍ ୱାଲ ମଧ୍ୟରେ? ଆପଣ ଫାର୍ଷ୍ଟ ମୁଁ ନାଁ ଗୁଡା ଲେଖି ଦଉଛି, ତାପରେ ଆମେ ଡାଇଗ୍ରାମ ରେ ବୁଝିଦେବା କି କି କମ୍ପୋନେଣ୍ଟ ଗୁଡା ରହିଛି, କଣ କଣ ରହିଛି। ଫାର୍ଷ୍ଟ ଆମର କମ୍ପୋନେଣ୍ଟ ହେଲା ମାଇକ୍ରୋ ଫିବ୍ରିଲ। ସେକେଣ୍ଡ କମ୍ପୋନେଣ୍ଟ ହେଲା ଆମର ପେକ୍ଟିନ। ଥାର୍ଡ କମ୍ପୋନେଣ୍ଟ ହେଲା ପ୍ରୋଟିନ। ଫୋର୍ଥ କମ୍ପୋନେଣ୍ଟ ଆମର ହେଲା ହେମି ସେଲୁଲୋଜ। କଣ କଣ କହିଲି? ମାଇକ୍ରୋଫାଇବ୍ରିଲ, ପେକ୍ଟିନ, ପ୍ରୋଟିନ, ହେମିସେଲୁଲୋଜ। କେତେଟା କମ୍ପୋନେଣ୍ଟ ହେଲା? ମାଇକ୍ରୋଫାଇବ୍ରିଲ, ପ୍ରୋଟିନ, ପେକ୍ଟିନ, ହେମିସେଲୁଲୋଜ। ମନେ ରହିଲା ଏଇ ଚାରିଟା କମ୍ପୋନେଣ୍ଟ? ଏବେ ଜଷ୍ଟ ଗୋଟେ ଛୋଟ ଡାଇଗ୍ରାମ ରେ ବୁଝି ନେବା ଏମାନେ କେମିତି ଆରେଞ୍ଜ ହେଇକିନା ରହନ୍ତି। ଅବଶ୍ୟ ଡାଇଗ୍ରାମ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ, ବାସ୍ ଗୋଟେ ଅନ୍ଦାଜ ପାଇଁ ବୁଝିଦେବା। ହେଲା? ଏଇଠି ମୋର ଏଇଟା, ଏଇ ଦେଖ, ଏଇ ଯୋଉ ଫାଷ୍ଟ ଏଇ ଦିଟା, ଏଇ ଯୋଉ ଏମିତି ରଡ ଭଳିଆ, ମାନେ ଏମିତି ଯୋଉ ଆରେଞ୍ଜ ହେଇଛନ୍ତି, ଏମିତି ଲେନ୍ଥ ୱାଇଜ ଯୋଉଗୁଡାକ ଆରେଞ୍ଜ ହେଇଛନ୍ତି, ଏଇ ଦିଟାକୁ ଆମେ କଣ କହିବା? ଏଇ ଦିଟାକୁ କଣ କୁହାଯାଏ? ସେଲୁଲୋଜିକ ମାଇକ୍ରୋଫାଇବ୍ରିଲ। ଯୋଉଟା ମୁଁ ଚାରିଟା କମ୍ପୋନେଣ୍ଟ କହିଥିଲି, ତାହେଲେ ମାଇକ୍ରୋଫାଇବ୍ରିଲ ଗୋଟେ ଥିଲା, ମାଇକ୍ରୋଫାଇବ୍ରିଲ। ତାପରେ ଆସିବା, ଏବେ ଦେଖ, ଏଇଠି ଗୋଟେ ଛୋଟ ଛୋଟ ଏମିତି ଗୋଟେ ଛୋଟ ଛୋଟ ଏମିତି ଥ୍ରେଡ ଭଳିଆ ଗୋଟେ ଜିନିଷ ଥାଏ। ଏଇଠି ମଝିରେ ଗୋଟେ, ଉପରେ ଗୋଟେ ମଞ୍ଜି ଭଳିଆ ଲାଗିଛି। ଏଇ ଯୋଉ ଜିନିଷ ଗୁଡାକୁ କଣ କହିବା? ପେକ୍ଟିନ। ଚାରିଟା କମ୍ପୋନେଣ୍ଟ କଣ କଣ କହିଥିଲି? ମାଇକ୍ରୋଫାଇବ୍ରିଲ, ପେକ୍ଟିନ, ପ୍ରୋଟିନ, ସେଲୁଲୋଜ ବା ହେମିସେଲୁଲୋଜ। ହେଲା କି? ଏବେ ପେକ୍ଟିନ କାମ ସରିଗଲା। କଣ କଣ ସରିଲା? ମାଇକ୍ରୋଫାଇବ୍ରିଲ ସରିଲା, ପେକ୍ଟିନ ସରିଲା। ଏବେ ବାହାର କରିବା ପ୍ରୋଟିନ କୋଉ ଗୁଡାକ। ଏମିତି ଗୋଟେ ବିନ୍ଦୁ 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 ହେଇକି ଥିବ। ଏଇ ଯୋଉ ବିନ୍ଦୁ ବିନ୍ଦୁ ଷ୍ଟ୍ରକ୍ଚର କଣ କହିବା? ପ୍ରୋଟିନ କହିବା। ବୁଝିପାରିଲେ? ଶୁଣନ୍ତୁ, ଏଇ ଯୋଉ ସେଲୁଲୋଜିକ ମାଇକ୍ରୋଫାଇବ୍ରିଲ କାହାକୁ କହିବା? ଯୋଉ ଲମ୍ବା ଲମ୍ବା ଷ୍ଟ୍ରକ୍ଚର ଯୋଉଗୁଡାକ ଅଛି, ସେଟା ହେଲା ସେଲୁଲୋଜିକ ମାଇକ୍ରୋଫାଇବ୍ରିଲ। ଏଇ ଯୋଉ ଲମ୍ବା ଲମ୍ବା ଷ୍ଟ୍ରକ୍ଚର ଗୁଡାକ ଅଛି, ତାକୁ ଏଇ ଯୋଉ ଲମ୍ବା ଲମ୍ବା ଷ୍ଟ୍ରକ୍ଚର ଗୁଡାକ କଣ କହିବା? ସେଲୁଲୋଜିକ ମାଇକ୍ରୋଫାଇବ୍ରିଲ।
ଏଇ ଯୋଉ ଛୋଟ ଛୋଟ ଦେଖ, ଏଇ ଯୋଉ ଛୋଟ ଛୋଟ ଲମ୍ବା ଲମ୍ବା ଷ୍ଟ୍ରକ୍ଚର, ଏଇ ଯୋଉ ସୂତା ଭଳିଆ ଗୋଟାଟା ବାହାରିଛି, ସେଟା ହେଲା କଣ? ପେକ୍ଟିନ। ଆଉ ଦେଖ, ଏଇ ଯୋଉ ବିନ୍ଦୁ ବିନ୍ଦୁ ଷ୍ଟ୍ରକ୍ଚର ଗୁଡା କଲି ମୁଁ, ବିନ୍ଦୁ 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 ବିନ୍ଦୁ, ସେଗୁଡା ହେଲା କଣ? ପ୍ରୋଟିନ। ତାପରେ ହେମିସେଲୁଲୋଜ ଟା ଛାଡ଼ିଦେଲି ବୋଧେ। ହଁ, ହେମିସେଲୁଲୋଜ। ହେମିସେଲୁଲୋଜ କଣ ଦେଖିବ, ମାନେ ଏଗୁଡା ସବୁ ମାଇକ୍ରୋସ୍କୋପି ଭ୍ୟୁ ଗୁଡାକ। ଆମେ ମାଇକ୍ରୋସ୍କୋପରେ, ମାନେ ବହୁତ ପାୱାରଫୁଲ ମାଇକ୍ରୋସ୍କୋପରେ, ମାନେ ଇଲେକ୍ଟ୍ରନ ମାଇକ୍ରୋସ୍କୋପ ତ ଇଏ ବଡ ଆଉ ଟିକେ ହାୟର କ୍ଲାସେସ ରେ ଇଲେକ୍ଟ୍ରନ ମାଇକ୍ରୋସ୍କୋପ ବି ୟୁଜ କର, କି ଏଇ ପ୍ଲସ ଟୁ ରେ ବି ତମେ ଇଲେକ୍ଟ୍ରନ ମାଇକ୍ରୋସ୍କୋପ ୟୁଜ କର। ଦେଖିବ, ତାକୁ ଜୁମ୍ କରିକି ଏଇ ସେଲ ୱାଲ କୁ ପର୍ଟିକୁଲାର ଦେଖିବ, ଏମିତି ଗୋଟେ ସୂତା ଭଳିଆ ଷ୍ଟ୍ରକ୍ଚର ବାହାରିଥିବ, ସବୁଠି ସୂତା ଭଳିଆ ଷ୍ଟ୍ରକ୍ଚର ବାହାରିଥିବ। ଏଇ ସୂତା ଭଳିଆ ଷ୍ଟ୍ରକ୍ଚର କଣ କହିବା? ହେମି ସେଲୁଲୋଜ। ହୋପ ବୁଝା ପଡିଲା? ଏଇଟା ହେଲା ଆମ ପ୍ରାଇମେରୀ ସେଲୁଲାର ଷ୍ଟ୍ରକ୍ଚର। ଏବେ ଜଷ୍ଟ ତା ଅପୋଜିଟ ହେଲା secondary cell wall. Secondary cell wall ର ଷ୍ଟ୍ରକ୍ଚର କେମିତି? ସେକେଣ୍ଡାରୀ ସେଲ ୱାଲ ରେ ବି ଲଗଭଗ ସେମ ହିଁ କମ୍ପୋନେଣ୍ଟ ରହିଛି, ମାନେ ପର୍ଟିକୁଲାରଲି ସେମ ହିଁ କମ୍ପୋନେଣ୍ଟ ରହିବ, ହେଲା କି? ବାସ୍ ତା ଦେହରେ କିଛି କିଛି ଡିଫରେନ୍ସ ରହିଛି। କଣ କଣ ଡିଫରେନ୍ସ ରହିଛି ଟିକେ ଖାଲି ଦେଖିଦବା, ଟିକେ ହାଲକା ହାଲକା ଡିଫରେନ୍ସ ଖାଲି, ହେଲା। କଣ କଣ ଡିଫରେନ୍ସ ରହିଛି ଦେଖିଦବା। ଏ ଦେଖ, ସେମିତି ସେଇ ଯୋଉ ହେଇଥିଲା, ଯେମିତି ମାନେ ପାଇପ୍ ଭଳିଆ ଯେମିତି ଷ୍ଟ୍ରକ୍ଚର ହେଇଥିଲା, ଏଥିରେ ବି ସେମିତି ଜଷ୍ଟ ସେକେଣ୍ଡାରୀ ସେଲ ୱାଲ ମୁଁ ଷ୍ଟ୍ରକ୍ଚର କରୁଛି, ହେଲା। ଏଇଟା ମୋର ପ୍ରାଇମେରୀ ସେଲ ୱାଲ ଗଲା, ଏଇଟା ମୋର ସେକେଣ୍ଡାରୀ ସେଲ ୱାଲ ମୁଁ କରୁଛି, ହେଲା। ସେକେଣ୍ଡାରୀ ସେଲ ୱାଲ ରେ ଏଇ ଦେଖ, ଏଇଗୁଡାକୁ ମୁଁ ହେମିସେଲୁଲୋଜ କହୁଥିଲି ନା, ଏଇଗୁଡା ଯୋଉଟା, କିନ୍ତୁ ଏବେ ଏଇ ଗୋଟେ ଷ୍ଟ୍ରକ୍ଚର ଗୁଡାକ ହେଇଗଲା କଣ? ସେଲୁଲୋଜ। ଏଇ ଯୋଉ ପାଇପ୍ ଭଳିଆ ଷ୍ଟ୍ରକ୍ଚର ହେଇଗଲା, ସେଟା ହେଲା ସେଲୁଲୋଜ। ଏବେ ସେଇ ବିନ୍ଦୁ ବିନ୍ଦୁ ଷ୍ଟ୍ରକ୍ଚର କିନ୍ତୁ ପ୍ରୋଟିନ। ଏଇ ପାଇପ୍ ଭଳିଆ ଷ୍ଟ୍ରକ୍ଚରକୁ ଫାଷ୍ଟ ଆମେ କଣ କହୁଥିଲେ? ମାଇକ୍ରୋଫାଇବ୍ରିଲ। କିନ୍ତୁ ଏଇ ଯୋଉ ପାଇପ୍ ଭଳିଆ ଷ୍ଟ୍ରକ୍ଚରକୁ ସେକେଣ୍ଡାରୀ ସେଲ ୱାଲରେ କଣ କହିବା? ସେଲୁଲୋଜ। ଏଇ ଯୋଉ ବିନ୍ଦୁ ଗୁଡା ଷ୍ଟ୍ରକ୍ଚର ଗୁଡାକୁ ପ୍ରୋଟିନ। ତାପରେ ଏବେ ୟା ଉପରେ ଏମିତି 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 ବାଡି ଭଳିଆ ଗୋଟେ ଜିନିଷ ଲାଗିଥାଏ, ଏମିତି ଲାଗିଥିବ, ଏମିତି ଲାଗିଥିବ। ଏ ଷ୍ଟ୍ରକ୍ଚରକୁ କଣ କହିବା ଆମେ? ଏଇ ଯୋଉ ଷ୍ଟ୍ରକ୍ଚର ଗୁଡାକୁ, ୟାକୁ କଣ କହିବା? ୟା ଦେହରେ ଦିଟା କମ୍ପୋନେଣ୍ଟ ଥାଏ, ଲିଗ୍ନିନ ପ୍ଲସ ସୁବେରିନ। ବୁଝିପାରିଲେ? ବୁଝିପାରିଲେ? ଜଷ୍ଟ ଗୋଟେ ଛୋଟ ରିକ୍ୟାପ କରିବା। ପ୍ରାଇମେରୀ ସେଲ ୱାଲ ରେ କଣ କଣ ରହିଛି, କଣ କଣ ସବୁ ତାର କମ୍ପୋନେଣ୍ଟ ରହିଛି? ପ୍ରାଇମେରୀ ସେଲ ୱାଲ ଦେଖ, ପ୍ରାଇମେରୀ ସେଲ ୱାଲ ଟା ଯଦି ନ ରହିବ ନା, ମାନେ ସେଲ ପୁରା ଡିଷ୍ଟ୍ରୟ ହେଇଯିବ। କାହିଁକି କହିଲ? ପ୍ରାଇମେରୀ ସେଲ ୱାଲ ହିଁ ସବୁଠୁ ଅଧିକା ପ୍ରୋଟେକ୍ସନ କାମ କରେ। ସେଥିପାଇଁ ପ୍ରାଇମେରୀ ସେଲ ୱାଲ ରେ ବହୁତ hard rigid substance। Hard rigid substance ମାନେ ଯିଏ ମାନେ ବହୁତ ମାନେ ହାର୍ଡ ଇଏକୁ ଷ୍ଟ୍ରେନ୍ଥ କୁ ନିଜକୁ ବଞ୍ଚେଇ ରଖିପାରିବ। କଥା ବୁଝିପାରୁଛ? ସେଥିପାଇଁ କଣ କଣ ସବୁ ଷ୍ଟ୍ରକ୍ଚର ରହିଛି ଆମର ଫାଷ୍ଟ ପ୍ରାଇମେରୀ ସେଲ ୱାଲରେ ରହିଛି ସେଲୁଲୋଜିକ ମାଇକ୍ରୋଫାଇବ୍ରିଲ। କଣ? ସେଲୁଲୋଜିକ ବା ଆପଣ ଖାଲି ମନେ ରଖନ୍ତୁ ମାଇକ୍ରୋଫାଇବ୍ରିଲ। ତାପରେ ପେକ୍ଟିନ ରହିଛି, ପେକ୍ଟିନ, ପ୍ରୋଟିନ। ଶୁଣ, ଇଂଲିଶ ଟର୍ମ ମୁଁ ମାନୁଛି, ଇଂଲିଶ ଟର୍ମ, କିନ୍ତୁ ମନେ ରଖିବ। ଡାଉଟ କ୍ଲାସ ଆପଣ ତମମାନଙ୍କର ହବ, ଲାଇଭ ମୁଁ ଡାଉଟ କ୍ଲାସ ବି ନେବି, ହେଲା। ଡରିବାର କିଛି ନାହିଁ। ଯୋଉଠି ଆଜିର କ୍ଲାସ ଯୋଉଠି ନ ବୁଝା ପଡିଲା, ପ୍ଲିଜ ପ୍ଲିଜ ତାକୁ ଡାଉଟ କ୍ଲାସରେ ମତେ ପଚାରିବ। ମୁଁ ସପ୍ତାହକୁ ଟ୍ରାଏ କରୁଛି ଦୁଇଟା, ଯୋଉ କହୁଥିଲି ଦୁଇଟା ଡାଉଟ କ୍ଲିୟରିଂ କ୍ଲାସ କରିବି, ଟ୍ରାଏ କରୁଛି ତିନିଟା ଡାଉଟ କ୍ଲିୟରିଂ କ୍ଲାସ ପାଇଁ। ଆଜି ଆନ୍ସରଟା ଦେଖ, ତାପରେ ଯଦି ନ ବୁଝା ପଡିଲା ତାପରେ ଦେଖିବା, ହେଲା। ତ ଏଇଟା ହେଲା କଣ ମୋର? ପେକ୍ଟିନ ଗଲା, ସେଲୁଲୋଜିକ ମାଇକ୍ରୋଫାଇବ୍ରିଲ ଗଲା, ହେମିସେଲୁଲୋଜ ଗଲା, ପ୍ରୋଟିନ ଗଲା। ସେମିତି ସେକେଣ୍ଡାରୀ ସେଲ ୱାଲରେ କଣ ହେଲା? Cellulose, protein, lignin plus suberin। ଖାଲି ଗୋଟେ ଜିନିଷ ଏଇଠି ଡିଫରେନ୍ସ ହେଲା, ଲିଗ୍ନିନ ପ୍ଲସ ସୁବେରିନ ଏଠି ଅଛି, ଆଉ ଏଠି ମାଇକ୍ରୋଫାଇବ୍ରିଲ ଅଛି, ଆଉ ଏଥିରେ ହେମିସେଲୁଲୋଜ, ଆଉ ତା ଜାଗାରେ ସେଲୁଲୋଜ ଅଛି। ବୁଝିପାରିଲେ? ମାନେ ବେସିକ ବେସିକ ଜିନିଷ, ହେଲା, କିଛି ଡରିବାର ନାହିଁ, ହେଲା। ଆଜି ଏଇ ଚାପ୍ଟରଟା କ୍ଲିୟର ହେଇଯାଉ ଆଗେ, ହେଲା। ତ ଏବେ ସେଲ ୱାଲ ର କାଫି ଜିନିଷ ଆମେ ପଢି ନେଲେ, ହେଲା। ଏବେ ଜଷ୍ଟ ଏବେ ଟିକେ ଆମେ ଆଗକୁ ବଢିବା, ହେଲା। ସେଲ ୱାଲ ଡିସ୍କସନ ଟିକେ କମ୍ପ୍ଲିଟ କରିବା। ସେଲ ୱାଲ ର ଡିସ୍କସନ କମ୍ପ୍ଲିଟ କରିକି ଏବେ ଦେଖ, ଏବେ ସେଲ ୱାଲ ମାନେ ଦିଟା ସେଲ ମଧ୍ୟରେ ଯଦି ପ୍ରୋଟିନ ଆଉ ପ୍ରୋଟିନ ର ଯିବା ଆସିବା ପାଇଁ, ପ୍ରୋଟିନ ହଉ ଖାଇବା ଜିନିଷ ଯିବା ଆସିବା ପାଇଁ କିଛିଟା ଷ୍ଟ୍ରକ୍ଚର ରହିଛି, ମାନେ କିଛିଟା ଷ୍ଟ୍ରକ୍ଚର ରହିଛି। ମାନେ ଯେମିତି ଏଇଟା ଦେଖ, ମାନେ ଦିଟା ଘର ମଧ୍ୟରେ ଯେମିତି ଦିଟା ରାସ୍ତା ରହିଛି, ସେମିତି ଦିଟା ସେଲ ମଧ୍ୟରେ ଗୋଟେ ଛୋଟ ରାସ୍ତା ରହିଛି।
ଯୋଉଟା କି ଦିଟା ସେଲ କୁ କନେକ୍ଟ କରିକି ତାଙ୍କ ମଧ୍ୟରେ ଖାଇବାର ଟ୍ରାନ୍ସଫର ବା ଫୁଡ ର ଟ୍ରାନ୍ସଫର, ୱାଟର ଆଉ ମିନେରାଲ୍ସ ର ଟ୍ରାନ୍ସଫର କରାଇଥାଏ। କଣ ଦେଖ, ଏଇଟା ଧର ଗୋଟେ ସେଲ ମୋର, ଏଇଟା ମୋର ଆଉ ଗୋଟେ ସେଲ, ଦିଟା ସେଲ ମୋର ଏଇଠି ପାଖରେ ପାଖରେ ଅଛନ୍ତି, ହେଲା। ଏଇଠି ଗୋଟେ ଆମର ଷ୍ଟ୍ରକ୍ଚର ଏମିତି ଗୋଟେ ଲିଭି ଯାଏ, ହେଲା। ଏଇଠି ଲିଭି ଯାଇକି ଏଇଠି ଗୋଟେ ଷ୍ଟ୍ରକ୍ଚର ଫର୍ମେସନ ହେଇଯାଏ। ଏଇ ଷ୍ଟ୍ରକ୍ଚରକୁ କଣ କୁହାଯାଏ? ଏଇ ଷ୍ଟ୍ରକ୍ଚରକୁ କୁହାଯାଏ ପ୍ଲାଜମୋ। ମନେ ରଖିବ, ଇଂଲିଶ ଟର୍ମ, ମୁଁ ମାନୁଛି ଇଂଲିଶ ଟର୍ମ, କିନ୍ତୁ ମନେ ରଖିବାକୁ ପଡିବ। ଯୋଉଠି ନ ବୁଝା ପଡିବ, ମୁଁ ଲାଇଭ କ୍ଲାସ ନେବି, କ୍ଲିୟର କରିବା, ହେଲା, ମିଶି କ୍ଲିୟର କରିବା, କିଛି ନାହିଁ। ପ୍ଲାଜମୋଡେସ୍ମାଟା କଣ ହେଲା? This is plasmodesmata. ବୁଝିପାରିଲ? This is plasmodesmata. ଏଇ ପ୍ଲାଜମୋଡେସ୍ମାଟା ହିଁ ଦିଟା ଷ୍ଟ୍ରକ୍ଚର ମଧ୍ୟରେ ଯିବା ଆସିବା କରେ, ମାନେ ଖାଇବା ପିଇବାରେ ଯିବା ଆସିବା କରେ ଦିଟା ସେଲ ୱାଲ ମଝିରେ, ବୁଝିପାରିଲେ? ଏବେ ଏଇ ସେଲ ୱାଲ ମଧ୍ୟରେ ଆହୁରି ବି କିଛି କିଛି ଷ୍ଟ୍ରକ୍ଚର ଅଛି ଯୋଉଥିରେ ଖାଇବାର ଯିବା ଆସିବା ହୁଏ। କି କି ଷ୍ଟ୍ରକ୍ଚର? ସେଇ ଷ୍ଟ୍ରକ୍ଚର ନା ହେଲା, ଏଇ ଦେଖ, ଏମିତି ଛୋଟ ଛୋଟ ଷ୍ଟ୍ରକ୍ଚର ଥିବ। ପ୍ଲାଜମୋଡେସ୍ମାଟା ଟିକେ ଲମ୍ବା ଷ୍ଟ୍ରକ୍ଚର, ଏଥିରେ ଏକ ଛୋଟ ଛୋଟ ହୋଲ ଥିବ, ଛୋଟ ଛୋଟ ହୋଲ। ସେଇ ଯୋଉ ଛୋଟ ଛୋଟ ହୋଲକୁ କଣ କୁହାଯିବ? ପିଟ୍। ପିଟ୍ ମାନେ ଦେଖ, ଜାଣିଥବ ଯୋଉ ଆମର କେମିତି ବୁଝେଇବି, ମାନେ ବାଟରେ ଚାଲିଲା ବେଳେ, ମାଟିରେ ଚାଲିଲା ବେଳେ ଧର ଖଦ ଖଦଡିଆ ରାସ୍ତା ଅଛି, ଖଦଖଦଡିଆ ରାସ୍ତାରେ ଆପଣ ମାନେ ଚାଲୁଛନ୍ତି, ସେଇ ଖଦଖଦଡିଆ ରାସ୍ତାରେ ଗୋଟାଟା ଜାଗାରେ, ହଁ, ଖାଲ, ଖାଲ ବୁଝିପାରୁଛନ୍ତି? ଖାଲ, ଖାଲକୁ ଇଂଲିଶରେ ବାସ୍ ଗୋଟେ ସିମିଲାର ଟାଇପ ଅଫ ମିନିଂ ତାର ହେଲା, ସେଟା କଣ? ପିଟ୍। ପିଟ୍ ର କାମ ବି କଣ? ସେ ଦିଟା ସେଲ ୱାଲ କୁ କନେକ୍ଟ କରିବ। କଥା ବୁଝୁଛ? ଦିଟା ସେଲ ୱାଲ କୁ କନେକ୍ଟ କରି ଦି ଜଣ ଭିତରେ ଖାଇବାର ଟ୍ରାନ୍ସଫର କରାଇବ। ହୋପ ବୁଝା ପଡୁଛି ଆପଣଙ୍କୁ? ବୁଝା ପଡୁଛି ତ? ହେଲା। ଏବେ ସେଲ ୱାଲ ର ଫଙ୍କସନ ଗୁଡାକ ଜାଣିବା। ସେଲ ୱାଲ ପ୍ରୋଟେକ୍ଟ, ଶୁଣ, ଆପଣଙ୍କର ମୁଁ କହିଦେଇଛି ୱାଲ ର କାମ କଣ? ପ୍ରୋଟେକ୍ସନ ରେ ହେଲ୍ପ କରେ। କଣ ପ୍ରୋଟେକ୍ସନ? ମାନେ ଘର ଧରକ ଘରର କାମ କଣ? ଘରର ଏଇ ଯୋଉ ୱାଲ ହେଇଛି, ତାର କାମ କଣ? ପ୍ରୋଟେକ୍ସନ କରିବ। ସେମିତି ସେଲ ୱାଲ ର ମେନ୍ କାମ କଣ? ପ୍ରୋଟେକ୍ସନ କରିବ, ହେଲା, ପ୍ରୋଟେକ୍ସନ କରେଲା। ସେମିତି ପ୍ରାଇମେରୀ ସେଲ ୱାଲ ଗ୍ରୋଥ ରେ ବି କାମ କରେ, ସେଲ ର ଗ୍ରୋଥ କରିବାରେ। ମନେ ରହିଲା? ପ୍ରାଇମେରୀ ସେଲ ୱାଲ ର ବି ଗ୍ରୋଥ ରେ କାମ ଅଛି। ପ୍ରାଇମେରୀ ସେଲ ୱାଲ ଗ୍ରୋଥ କାମ କରେଇବ, ବୁଝିପାରିଲେ? ସିମ୍ପଲ ଜିନିଷ, କିଛି ଭାବିବାର ନାହିଁ, ସିମ୍ପଲ ଜିନିଷ, ଆରାମସେ ହେଇଯିବ, ହେଲା, ଆରାମସେ କରିବା, ହେଲା, ସବୁ ମିଶି ସାଙ୍ଗରେ କରିବା। ଆମର ଏବେ ସେଲ ୱାଲ ର କାମ ଶେଷ ହେଲା। ସେଲ ୱାଲ ର କାମ ଶେଷ। ସେଲ ୱାଲ ର ମେନ୍ କାମ କଣ? ପ୍ରୋଟେକ୍ସନ ସେ କରେଇବ। ପ୍ରାଇମେରୀ ସେଲ ୱାଲ ର କାମ କଣ? ସେ ଗ୍ରୋଥ ମାନେ ସେଲ କୁ ବଢେଇବାରେ ହେଲ୍ପ କରେ। ତାପରେ ପ୍ରୋଭାଇଡ ଷ୍ଟ୍ରକ୍ଚରାଲ ଫ୍ରେମୱାର୍କ ମାନେ ଏଇ ଦେଖ, ଏଇ ଯୋଉ ସେଲଟା ଯଦି ଏଇ ସେଲ ୱାଲଟା ଯଦି ନଥାନ୍ତା, ମୋ ସେଲଟା କୋଉ ସେପ ର? ଯଦି ଆପଣଙ୍କର ଏଇ ଯୋଉ ସ୍କିନ୍ ଟା ଯଦି ନଥାନ୍ତା, ଏଇ ସ୍କିନ୍ ଟା ଯଦି ମୋର ନଥାନ୍ତା, ମୁଁ ସିନା କେମିତି ଦେଖାଯାଉଛି ଦେଖାଇ ପାରିଥାନ୍ତି କି? ମୋ ବଡି ତ ଏମିତି ଏଇ ସବୁ ମାଂସ ଖଣ୍ଡ ଉଡି ଉଡି ପଳେଇଥାନ୍ତା। ଯଦି ସ୍କିନ୍ ଟା ଅଛି ବୋଲି ମୋ ବଡି ଠିକ ସେପ୍ ଆଉ ଷ୍ଟ୍ରକ୍ଚର ଅଛି, ସେମିତି ସେଲ ୱାଲ ଟା ଅଛି ବୋଲି ସେଲ ର ଷ୍ଟ୍ରକ୍ଚର ଟା ପୁରା ଠିକ ଠାକ ହେଇକି ଅଛି। କଥା ବୁଝିପାରିଲେ? ବେଶୀ କିଛି ଭାବିବାର ନାହିଁ, ଆରାମସେ ହବ, ହେଲା। ଏବେ ସେଲ ୱାଲ ସରିଗଲା, ସେଲ ମେମ୍ବ୍ରେନ ଆପଣଙ୍କୁ ଲାଇଭ କ୍ଲାସରେ କହିଦେଇଥିଲି। ଏବେ ଆମେ ନେକ୍ସଟ ଟପିକ କୁ ଯିବା। କଣ? ମାଇଟୋକଣ୍ଡ୍ରିଆ। ଆପଣ ବହୁତ ମାନେ ଶୁଣିଥିବେ ସବୁ ଇଏରେ। ମାଇଟୋକଣ୍ଡ୍ରିଆକୁ ଆମେ power house of the cell କହୁ। କଣ ପାଇଁ? ସିଏ ସବୁବେଳେ ପାୱାର ଜେନେରେଟ କରେ, ହେଲା। ମାନେ ମାଇଟୋକଣ୍ଡ୍ରିଆରେ ପାୱାର ଜେନେରେସନ ହୁଏ। ମାଇଟୋକଣ୍ଡ୍ରିଆରେ ଗୋଟେ ଛୋଟ ଷ୍ଟ୍ରକ୍ଚର ବନେଇଦେବା, ଗୋଟାଏ ଷ୍ଟ୍ରକ୍ଚର ପୁରା କ୍ଲିୟର, ମାନେ ପୁରା କ୍ଲିୟର, ପୁରା କ୍ରିଷ୍ଟାଲ କ୍ଲିୟର କରିଦି। ଗୋଟାଏ ଷ୍ଟ୍ରକ୍ଚର ପୁରା କ୍ରିଷ୍ଟାଲ କ୍ଲିୟର, ଗୋଟାଏ ଷ୍ଟ୍ରକ୍ଚର। ମୁଁ ଆଗେ ଫାଷ୍ଟ ଆପଣଙ୍କୁ ଡାଇଗ୍ରାମ ପୁରା ଭଲସେ କରେଇଦିଏ, ହେଲା, ତାପରେ ଯାଇକିନା ଭଲସେ ଆପଣ ବୁଝେଇଦେବି, ହେଲା। ଡାଇଗ୍ରାମ ବି ଯଦି ଚାହିଁବେ ମୋ ସାଙ୍ଗରେ କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ କରିଦେବି, କିଛି ନାହିଁ। ଏଇ ଯୋଉ ସେଲ୍ଫ ମେଡ ନୋଟ୍ସ, ଏଇ ସେଲ୍ଫ ମେଡ ନୋଟ୍ସ ଦେଖନ୍ତୁ, ଏଇ ସେଲ୍ଫ ମେଡ ନୋଟ୍ସ ଆପଣଙ୍କୁ ଦେବି, ହେଲା, କିଛି ନାହିଁ। ମୁଁ ପୃଥ୍ୱୀ ସାରଙ୍କ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ କରିଦେବି, କିଛି ଭାବିବା ନାହିଁ, ହେଲା। ମାଇଟୋକଣ୍ଡ୍ରିଆ ଷ୍ଟ୍ରକ୍ଚର ବନେଇବା, ହେଲା, ମାଇଟୋକଣ୍ଡ୍ରିଆ ଷ୍ଟ୍ରକ୍ଚର। ନେକ୍ସଟ ଆମର କଣ? ମାଇଟୋକଣ୍ଡ୍ରିଆ।
ହେଲା। ଏବେ ଏଇଟା ହେଲା ଆମର ପୋରିନ। ପୋରିନ ଗୋଟେ ପ୍ରୋଟିନ ଟାଇପ ର, ହେଲା କି? ମୁଁ କହୁଛି ନା, ଟିକେ ମନେ ରଖିବା ଜିନିଷ ଅଛି, ଟିକେ ଧ୍ୟାନ ଦେଇକି ମନେ ରଖିବାକୁ ପଡିବ। କିନ୍ତୁ କନସେପଚୁଆଲ ଜିନିଷ ମୁଁ କହିବି, କିଛି ନାହିଁ। କନସେପ୍ଟ ଯୋଉଠି ଥିବ କହିବି, କିନ୍ତୁ ଟିକେ ମନେ ରଖିବା ଜିନିଷ ଅଛି, ହେଲା। ବାୟୋଲୋଜି ମାନେ ଟିକେ ମନେ ରଖିବାକୁ ପଡିବ, ବୁଝିପାରୁଛ? ଏଇଟା ହେଲା ଆମର ଆଉଟର ମେମ୍ବ୍ରେନ, ଏଇଟା ହେଲା ଆମର ଇନର ମେମ୍ବ୍ରେନ। ହେଲା, ଏଇଟା ହେଲା ଆମର ଇନର ମେମ୍ବ୍ରେନ। ଏବେ ଏଇ ଦେଖୁନ, ଏଇ ଇନର ମେମ୍ବ୍ରେନ ଏମିତି ଉଠ, ପୁଣି ଏମିତି ଗୋଟେ ଉଠ, ପୁଣି ଏମିତି ଗୋଟେ ଉଠ ଅଛି। ଏଇ ଯୋଉ ଉଠ ଗୁଡାକ କଣ କୁହାଯାଏ କହିଲ? କ୍ରିଷ୍ଟେ। କ୍ରିଷ୍ଟେ କଣ? CRISTAE, CRISTAE, cristae. ଏଇ କ୍ରିଷ୍ଟେରେ ବହୁତ ବଢିଆ ଗୋଟେ ଜିନିଷ ଅଛି, ସେଟା ଆଗକୁ ପଢିବା। ବସ୍ ମୁଁ କହିଦଉଛି ସେ ଜିନିଷଟା କଣ। ଏଇଟା ଖାଲି କମ୍ପ୍ଲିଟ କଲା ପରେ ଆପଣଙ୍କୁ କହିଦଉଛି ସେ ଜିନିଷଟା କଣ, ହେଲା। ଏଇଟା କଣ? କ୍ରିଷ୍ଟେ। ଏଇଟା ହେଲା ଆମର ଏଇ ଯୋଉ ପ୍ରୋଟିନ ଗୁଡା ରହିଛି, ଏଇଟା କଣ? ଏଇଟା କି ପ୍ରୋଟିନ? ପୋରିନ ପ୍ରୋଟିନ। କି ପ୍ରୋଟିନ? ପୋରିନ ପ୍ରୋଟିନ, ହେଲା କି? ଆଉ ଗୋଟେ, ହଁ, ଆଉ ଗୋଟେ କଥା, ମେନ୍ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଭୁଲିଗଲି। ଏଇ ଯୋଉ ରାଇବୋସୋମ ନୁହଁ କି, ରାଇବୋସୋମ ଟା ଟିକେ ଟିକେ ବ୍ୟାକ୍ଟେରିଆ ଭଳିଆ ବି କାମ କରେ। କଣ ପାଇଁ ବ୍ୟାକ୍ଟେରିଆ ଭଳିଆ କାମ କରେ? ଦେଖ, ବ୍ୟାକ୍ଟେରିଆରେ ଆମେ ଆଗକୁ ପଢିବା, ସେଇ ଯୋଉ ବାୟୋଲୋଜିକାଲ କ୍ଲାସିଫିକେସନ ଚାପ୍ଟରରେ ଆଗକୁ ପଢିବା। କଣ ବାୟୋଲୋଜିକାଲ କ୍ଲାସିଫିକେସନ ଚାପ୍ଟରରେ ପଢିବା? ଦେଖ, ଏଇ ଯୋଉ ବ୍ୟାକ୍ଟେରିଆରେ double stranded circular DNA ରହିଛି। ବ୍ୟାକ୍ଟେରିଆରେ ଡବଲ ଷ୍ଟ୍ରାଣ୍ଡେଡ ସର୍କୁଲାର ଡିଏନଏ ରହିଛି। ପ୍ଲସ୍ ମାନେ ସବୁ ବ୍ୟାକ୍ଟେରିଆ ନୁହଁ, କିଛି କିଛି ବ୍ୟାକ୍ଟେରିଆ ଅଛନ୍ତି ଯୋଉଥିରେ ଡବଲ ଷ୍ଟ୍ରାଣ୍ଡେଡ ସର୍କୁଲାର ଡିଏନଏ ରହିଛି। ଏଇଟା ହେଲା ଆମର ଡବଲ ଷ୍ଟ୍ରାଣ୍ଡେଡ ସର୍କୁଲାର ଡିଏନଏ। ତାପରେ ଡବଲ ଷ୍ଟ୍ରାଣ୍ଡେଡ ସର୍କୁଲାର ଡିଏନଏ ସହିତ 70S ribosome ଅଛି। କୋଉ ଏସ୍ ରାଇବୋଜୋମ? 70S ribosome. Ribosome ବି ଆଗକୁ ଆମେ ପଢିବା, ମାନେ ଏଇ ଚାପ୍ଟରରେ, ଆଜି ହିଁ ପଢିବା ଏଇ ଚାପ୍ଟରରେ। କଣ ଏଟା ରହିଲା? ବ୍ୟାକ୍ଟେରିଆର ସେଲ ଭଳିଆ ଏଇଟା ମୋର ଗୋଟେ ଡବଲ ଷ୍ଟ୍ରାଣ୍ଡେଡ, ଏଇଟା ମୁଁ ଲେଖି ଦଉଛି, ମୋର ଆ ଭିତରେ ଡବଲ ଷ୍ଟ୍ରାଣ୍ଡେଡ ସର୍କୁଲାର ଡିଏନଏ ରହିଛି। କଥା ବୁଝିହେଲା? ଏବେ ୟା ଦେହରେ 70S ରାଇବୋସୋମ ର ମନେ ରଖ ଦିଟା ସବ ୟୁନିଟ ଥାଏ। ଦିଟା ସବ ୟୁନିଟ ମାନେ ଆପଣଙ୍କ ବଡିରେ ଯେମିତି ଦିଟା ପାର୍ଟ ଅଛି, ଗୋଟା ମୁଣ୍ଡ ଗୋଟା ଗଣ୍ଡି, ସେମିତି ରାଇବୋସୋମ ର ବି ଦିଟା ପାର୍ଟ ଅଛି। କି ପାର୍ଟ? ଗୋଟା ହେଡ ପାର୍ଟ, ଗୋଟା ମାନେ ବା ଗୋଟା ଅପର ପାର୍ଟ, ଗୋଟା ଲୋଅର ପାର୍ଟ। କଣ ଦିଟା ପାର୍ଟ ଅଛି ବା ଦିଟା ସବ ୟୁନିଟ ଅଛି। କଣ? Smaller sub unit, larger sub unit. ଏବେ ଏଇ ଯୋଉ ରାଇବୋସୋମ ଟା କଣ? 70S ribosome. ବୁଝିପାରିଲେ? ପୁରା କ୍ରିଷ୍ଟାଲ କ୍ଲିୟର ହେଲା, 70S ribosome. ଏବେ ଏଇ ଯୋଉ ଏଇ ଦେଖୁନ, ଏଇ ଯୋଉ ୟା ଭିତର ଯୋଉ ସବଷ୍ଟାନ୍ସ ଗୁଡାକ, ଏ ଯୋଉ ଭିତର ଯୋଉ ସବଷ୍ଟାନ୍ସ ଗୁଡାକ, ଏ ଭିତର ସବଷ୍ଟାନ୍ସ ଗୁଡାକ କଣ କୁହାଯାଏ? ଭିତରର ସବଷ୍ଟାନ୍ସ ଗୁଡାକୁ ମ୍ୟାଟ୍ରିକ୍ସ କୁହାଯାଏ। ଇଏ ସେ ବାଲା ମ୍ୟାଟ୍ରିକ୍ସ ନୁହଁ, ମାଥମେଟିକ୍ସ ବାଲା ମ୍ୟାଟ୍ରିକ୍ସ ନୁହଁ। ଯୋଉମାନଙ୍କର ମ୍ୟାଥ ପିଲା ଥିବେ ସେମାନେ ଜାଣିଥିବେ, ମ୍ୟାଥ ରେ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ଗୋଟେ ଚାପ୍ଟର ଆସେ, ସିଏ ମ୍ୟାଟ୍ରିକ୍ସ ନୁହଁ। ମ୍ୟାଟ୍ରିକ୍ସ ମାନେ ଗୋଟେ ଲିକ୍ୱିଡ କଣ୍ଟେଣ୍ଟ ବା ୟା ଭିତରେ ଯୋଉ କଣ୍ଟେଣ୍ଟ ଅଛି, କଣ ମ୍ୟାଟ୍ରିକ୍ସ? କଣ ମ୍ୟାଟ୍ରିକ୍ସ? ଏବେ ମ୍ୟାଟ୍ରିକ୍ସ, ଏଇ ମ୍ୟାଟ୍ରିକ୍ସ ରେ ମାନେ ଏଇ ଯୋଉ ୟା ଭିତରେ ହିଁ ଡବଲ ଷ୍ଟ୍ରାଣ୍ଡେଡ ସର୍କୁଲାର ଡିଏନଏ ଅଛି, 70S ribosome ଅଛି। ଏବେ ଏଇ ଯୋଉ କ୍ରିଷ୍ଟେ ଉପରେ ମୁଁ କହିଥିଲି ଗୋଟେ ବଢିଆ ଜିନିଷଟା ଉପରେ ରହିଛି, କଣ କି ଜିନିଷଟା ରହିଛି? ସମସ୍ତେ ଭାବୁଥିବ କି ଜିନିଷଟା ରହିଛି। ଏଇଠି ଗୋଟେ ପାର୍ଟିକଲ ରହିଛି, କଣ? F not ଆଉ F1 particle. ତା ଉପରେ ଟିକେ ଡିଟେଲ, ମାନେ ଏଇ ଯୋଉ ଟପିକଟା ସରିଲା ପରେ ଟିକେ ଜଷ୍ଟ ହାଲକା 2 ମିନିଟ ଡିସ୍କସନ କରିବା, F0, F1 particle କଣ ହେଲା। ଏବେ ଏଇ ଯୋଉ ରାଇବୋଜୋମ ର ଟିକେ ଡାଇମେନସନ ଗୁଡାକ ବି ଜାଣିଦେବା। ରାଇବୋଜୋମ ର ଡାଇମେନସନ କଣ? ହେ ଦେଖ, ଏଇ ଯୋଉ ମାନେ ବା ୱିଡଥ ଟା କେତେ, ମାନେ କେତେ ଚଉଡା ଅଛି, ହେଲା, କେତେ ଚଉଡା ଅଛି? 0.2 ମାଇକ୍ରୋମିଟର ରୁ 1 ମାଇକ୍ରୋମିଟର ଯାଏ। ମାଇକ୍ରୋ ମାନେ କଣ? 10 to the power -6। Physics ରେ ଏଇ ୟୁନିଟ ଟା ବହୁତ କାମରେ ଆସେ। ଏଇ ଯୋଉ ମାଇକ୍ରୋ ର ଯୋଉ ୟୁନିଟ ଟା 10 to the power -6 ବହୁତ କାମରେ ଆସିବ, ହେଲା। ମାଇକ୍ରୋ ର ମନେ ରଖିବେ 10 to the power -6, ହେଲା। ଆଉ ଏଇ ଯୋଉ ଇଏଟା, ଏଇ ଯୋଉ ଟୋଟାଲ ସବଷ୍ଟାନ୍ସ ଟା, ଏଇଟା 1 to 4.1 ମାଇକ୍ରୋମିଟର, 1 ରୁ 4.1 ମାଇକ୍ରୋମିଟର। କଥା ବୁଝିଗଲା? ଟୁ ଇଜି, ବାୟୋଲୋଜି ବହୁତ ଇଜି, ଖାଲି ଟିକେ ହାଲକା ମନେ ରଖିଲେ ସବୁ ହେଇଯିବ। ହେଲା, ଏବେ ସରିଗଲା, ଏଇ ଜିନିଷ ସରିଗଲା। ହଁ, ଏବେ ଦେଖ, ଏଇ ଦେଖ, ଏଇ ଯୋଉ ଆଉଟର ମେମ୍ବ୍ରେନ ଆଉ ଇନର ମେମ୍ବ୍ରେନ, ତା ଭିତରେ ବି ଏଇ ସବଷ୍ଟାନ୍ସ ଟା ଗୋଟେ ଅଛି। ଏଇ ୟା ଭିତରେ ଗୋଟେ ଦେଖୁଛ, ୟା ଭିତରେ ଏତିକି ଯୋଉ ଗ୍ୟାପ ଅଛି, ଏଇ ଗ୍ୟାପ ଟା କଣ କୁହାଯାଏ କହିଲ? Inner mitochondrial matrix, inner mitochondrial matrix ହେଲା। ବା ଏଇ ଯୋଉ ଆଉଟର ମେମ୍ବ୍ରେନ ଆଉ ଇନର ମେମ୍ବ୍ରେନ ଭିତରେ ଏଇ ଯୋଉ ଗ୍ୟାପ ଟା, ସେଟା କୁହାଯାଏ inner mitochondrial, sorry, inner mitochondrial matrix ବା ପେରି ମାଇଟୋକଣ୍ଡ୍ରିଆଲ ମ୍ୟାଟ୍ରିକ୍ସ। କଣ? ଇନର ମାଇଟୋ, ସରି, ଏଟା ଭୁଲ କହିଲି ବୋଧେ। ହେଲା, ଏଇଟା ହେଲା କଣ? ପେରି ମାଇଟୋକଣ୍ଡ୍ରିଆଲ ମ୍ୟାଟ୍ରିକ୍ସ ବା ଇନର ମାଇଟୋକଣ୍ଡ୍ରିଆଲ ମ୍ୟାଟ୍ରିକ୍ସ। ଏବେ ସରିଗଲା, ଏ ଜିନିଷ ସରିଗଲା। ଏବେ ମୁଁ କହିଥିଲି ନା, ଦେଖ, ଶୁଣ, ମନେ ରଖ, ଗୋଟେ ଲଜିକ ଗୋଟେ କହୁଛି। ମୁଁ ଏଇଠି ଗୋଟେ ଏକ୍ସଟ୍ରା ପ୍ରୋଟିନ କରିଛି, ଯୋଉ କହିଥିଲି ଆପଣଙ୍କୁ ପୋରିନ ପ୍ରୋଟିନ, ପୋରିନ ପ୍ରୋଟିନ। ତ ଲାଗୁଛି ନା ଗୋଟେ ଲଜିକ ଭଳିଆ ଲାଗୁଛି, ବାହାରେ ପ୍ରୋଟିନ ର ଆମାଉଣ୍ଟ ଟା ଟିକେ କମ, ମାନେ ସରି, ଟିକେ କମ କହିଲି, ବାହାରେ ପ୍ରୋଟିନ ର ଆମାଉଣ୍ଟ ଟିକେ ଅଧିକା ଥିବ କମ୍ପାରିଜନ ଟୁ ଭିତରେ, କିନ୍ତୁ ସେଭଳିଆ ନୁହଁ। ବାହାରେ ପ୍ରୋଟିନ ଆମାଉଣ୍ଟ ଅବଶ୍ୟ ଅଧିକା। ମୁଁ ଆପଣ ଯୋଉ ପ୍ରୋଟିନ ଆଉ ଲିପିଡ ର ଡିଫରେନ୍ସ ବି କହିଥିଲି କୋଉଥିରେ, ଆମର ଯୋଉ ଆଇସବର୍ଗ ର ଏକ୍ସାମ୍ପଲ ଦେଇଥିଲି, ମାନେ ସମୁଦ୍ର ଭିତରେ ଆଇସ ଖଣ୍ଡ ଗୁଡାକ ଭାସୁଛି, ଯୋଉ ଏକ୍ସାମ୍ପଲ ଦେଇଥିଲି ପ୍ରୋଟିନ ଆଉ ଲିପିଡ କୁ ବୁଝିବା ପାଇଁ, ସେମିତି ସେଇଭଳି ପୋରିନ ପ୍ରୋଟିନ ଯେହେତୁ ରହିଛି, ସେଥିପାଇଁ ଆଉଟର ମେମ୍ବ୍ରେନ ରେ 60% ପ୍ରୋଟିନ, 40% ଲିପିଡ। କଣ ମନେ ରହିଲା? ଆଉଟର ମେମ୍ବ୍ରେନ ରେ 60% ପ୍ରୋଟିନ, 40% ଲିପିଡ। ବୁଝିପାରିଲା? ମୁଁ ଏଇଟା ଏମିତି ରାଣ୍ଡମଲି ଲେଖୁଛି, ହେଲା, ନୋଟ୍ସ ଦେଇଦେବି। ହେଲା, କଣ ମନେ ରହିଲା? ଆଉଟର ଇଏରେ 60%, ଆଉଟର ମେମ୍ବ୍ରେନ ରେ 60% protein, 40% lipid because of porin protein. ଗୋଟେ ଲଜିକ ଆପଣ ଭାବନ୍ତୁ, ଯେହେତୁ ମୋର ପୋରିନ ପ୍ରୋଟିନ ଅଧିକା ଅଛି, ପୋରିନ ପ୍ରୋଟିନ ଗୋଟେ ଏକ୍ସଟ୍ରା ପ୍ରୋଟିନ କି ନାହିଁ? ଯେହେତୁ ଅଧିକା ଅଛି, ତ ଆଉଟର ରେ ମୋର 60 ପ୍ରୋଟିନ ର ଆମାଉଣ୍ଟ ଅଧିକା ରହିବ, ସେଥିପାଇଁ 60% ପ୍ରୋଟିନ, 40% ଲିପିଡ। କଥା ବୁଝା ହେଲା? ବୁଝା ହେଲା ତ? ଏବେ ମୁଁ କହିଲି ନା, ଇନର ମେମ୍ବ୍ରେନ ଟିକେ ଏକ୍ସେପସନ ଅଛି। ଏକ୍ସେପସନ କଣ? ଇନର ମେମ୍ବ୍ରେନ ଦେଖନ୍ତୁ, କିଛି ପ୍ରୋଟିନ ନାହିଁ, କିନ୍ତୁ ତଥାପି ତା ଦେହରେ ପ୍ରୋଟିନ ର ଆମାଉଣ୍ଟ 80%, ଲିପିଡ ର ଆମାଉଣ୍ଟ 20%। ବୁଝିହେଲା? ଆଉଟର ରେ 60% ପ୍ରୋଟିନ, 40% ଲିପିଡ, ସେମିତି ଇନର ରେ 80% ପ୍ରୋଟିନ, 20% ଲିପିଡ। ଆପଣ ମାନେ ଭାବୁଥିବେ ମାନେ ଯେ ପ୍ରୋଟିନ ର ଆମାଉଣ୍ଟ ଟା କଣ ଅଛି, ସେଟା ଆମେ ଫଟୋସିନ୍ଥେସିସ୍ ଗୋଟେ ଚାପ୍ଟର ଅଛି ଏଇ ଫାର୍ଷ୍ଟ ଇୟର ପାଠରେ, ତାକୁ ୱାନ୍ ସଟ୍ ରେ ବି କମ୍ପ୍ଲିଟ କରିବା। ସେଇ ଯୋଉ ଚାପ୍ଟରରେ ବୁଝେଇବି ଆପଣଙ୍କୁ ପ୍ରୋଟିନ ର ବି କଣ ପାଇଁ ଇନର ମେମ୍ବ୍ରେନ ରେ ପ୍ରୋଟିନ ର ଆମାଉଣ୍ଟ ଟା ଅଧିକା ଅଛି ବୋଲି। 80 ମନେ ରଖିବେ, ଇନର ରେ 80% ପ୍ରୋଟିନ, ଆଉଟର ରେ ବା ଲିପିଡ ର କମ୍ପୋନେଣ୍ଟ ହେଲା 20%। ଇନର କଥା କହୁଛି, ଆଉ ଆଉଟର ରେ 60% ପ୍ରୋଟିନ, 40% ଲିପିଡ, ଆଉଟର କଥା ହେଲା। ଏତିକି ଜିନିଷ ସରିଗଲା। ଏବେ ଏଇ ଯୋଉ F naught ଆଉ F1 particle ଆପଣଙ୍କୁ କହିଥିଲି ନା ବୁଝେଇବି, ହେଲା। ଏଇଟା ମୋର F not ବା F1 particle, ମାନେ ଏଇଟା କଣ କୁହାଯାଏ? F naught F1 particle. ଏଇଟା ଏଇ ଯୋଉ ଷ୍ଟ୍ରକ୍ଚରଟା କଣ କୁହାଯାଏ? F naught F1 particle. F naught F1 particle କଣ? ମାନେ ଯୋଉ କହିଲି କ୍ରିଷ୍ଟେ ଉପରେ ଏମିତି ଏମିତି ଛିଡା ହେଇଥିବେ, କ୍ରିଷ୍ଟେ ବୁଝିପାରୁଛନ୍ତି ତ? ଯୋଉ ଏମିତି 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 ଲେୟାରଟା ହେଇଥିଲା ଇନର ରେ, ସେମିତି ଏଇଟା ହେଲା F naught F1 particle. F naught F1 particle ର କାମ କଣ? ସେ କଣ କରିବ ପଢିବା, ଫଟୋସିନ୍ଥେସିସ୍ ଚାପ୍ଟର ଡିଟେଲ ପଢିବା। ଖାଲି ଏବେ ଆପଣ ମନେ ରଖନ୍ତୁ, ଜଷ୍ଟ ଗୋଟେ ଜିନିଷ ଖାଲି ମନେ ରଖନ୍ତୁ। ଇଏ କଣ କରିବ? H plus ଆୟନ ଭିତରେ ଯୋଉ ମ୍ୟାଟ୍ରିକ୍ସ ରେ H plus ଆୟନ ଥିବ, ଏଇଠି ମୋର ମ୍ୟାଟ୍ରିକ୍ସ ଥିବ ନା, ଏଇଠି ମୋର ମ୍ୟାଟ୍ରିକ୍ସ ଥିବ, ଏଇଠି ମୋର ମ୍ୟାଟ୍ରିକ୍ସ ଥିବ। ମ୍ୟାଟ୍ରିକ୍ସ ରୁ H+ ଆୟନ ବାହାରୁ କାଢିବ। କଣ କରିବ? ବାହାରୁ କାଢିକି ଏଡିପି। ଏଡିପି ର ଫୁଲ ଫର୍ମ କଣ ସମସ୍ତେ ଜାଣିଥିବେ। ମୁଁ ଚାହୁଁଛି କମେଣ୍ଟ କର, କମେଣ୍ଟ ସମସ୍ତେ କର। ଏଡିପି ର ଫୁଲ ଫର୍ମ କଣ? ଚାହୁଁଛି ଏଡିପି ର ଫୁଲ ଫର୍ମ କଣ? ଏଡି ସବୁ କମେଣ୍ଟ କରିବ। ଏଡିପି ର ଫୁଲ ଫର୍ମ କଣ ହେଲା? ଏଡିପି ପ୍ଲସ ଫସଫେଟ କୁ ସେ କଣ କନଭର୍ଟ କରିବ? ଏଟିପି। ଏଟିପି ର ବି ଫୁଲ ଫର୍ମ ସମସ୍ତେ କହିବ। ଏଟିପି ର ଫୁଲ ଫର୍ମ ବି କମେଣ୍ଟ କରିବ। ଏଟିପି ର ଫୁଲ ଫର୍ମ, ଏଡିପି ର ଫୁଲ ଫର୍ମ ଆଜିର ଟାସ୍କ ହେଲା। ଟାସ୍କ ତ ମୁଁ ଦେବି ଏବେ, ମୁଁ କ୍ଲାସ କରିବା ପରେ ଓଏମଆର ଦେବି, ଓଏମଆର ଫିଲ୍ କରିବ। ଓଏମଆର କଲେନି ମାନେ ଏମସିକ୍ୟୁ କ୍ୱେଶ୍ଚିନ୍ ଦେବି, ଏମସିକ୍ୟୁ କ୍ୱେଶ୍ଚିନ୍ ସଲ୍ଭ କରିବ ହେଲା। ସରିଗଲା। ଏବେ ଖାଲି ଜଷ୍ଟ ଗୋଟେ ହିଣ୍ଟ ଖାଲି ମନେ ରଖ। H+ ଆୟନ ସେ ପ୍ରୋଟନ ବା ପ୍ରୋଟନ ପମ୍ପିଂ କରିବ। ଇଂଲିଶ ଟର୍ମଟା ତାର କଣ? ସେ ପ୍ରୋଟନ ପମ୍ପ କରିବ। ପ୍ରୋଟନ ପମ୍ପ ପରେ H+ ହେଲା ପ୍ରୋଟନ। H+ କୁ ଗୋଟାଟା ଧରିବ, ବାହାର କରିବ, ଧରିବ, ଫୋପାଡ଼ିବ, ଧରିବ, ଫୋପାଡ଼ିବ। କୋଉଠିକି? ବାହାରକୁ ଫୋପାଡ଼ିବ। ଏଡି ସେଇ ଯୋଉ ଫୋପାଡ଼ିବା ଭିତରେ ଏଡିପି ପ୍ଲସ ଫସଫେଟ କୁ ଏଟିପି କନଭର୍ଟ କରିଦବ। କାମ ଶେଷ। ସରିଗଲା ହେଲା। ଆମର କଣ ସରିଗଲା? ମାଇଟୋକଣ୍ଡ୍ରିଆର ଜିନିଷ ବି ସରିଗଲା। ମାଇଟୋକଣ୍ଡ୍ରିଆ ଆଉ ବେଶୀ କିଛି ଜିନିଷ ନାହିଁ ହେଲା କି? ମନେ ରଖିବା ଛୋଟ ଛୋଟ ଜିନିଷ। ଆଉଟର ଦେଖ, ଗୋଟେ ସର୍ଟ ରିଭିଜନ। ମାଇଟୋକଣ୍ଡ୍ରିଆର ଦିଟା ଲେୟାର ଅଛି, ଆଉଟର ଲେୟାର ଅଛି, ଆଉଟର ମେମ୍ବ୍ରେନ ବା ଇନର ମେମ୍ବ୍ରେନ। ଦି ଜଣଙ୍କ ଭିତରେ ସେ ଯୋଉ ଆଉଟର ଆଉ ଇନର ମେମ୍ବ୍ରେନଙ୍କ ଭିତରେ ଯୋଉ ଲେୟାରଟା, ତାକୁ କୁହାଯାଏ ଇନର ମାଇଟୋକଣ୍ଡ୍ରିଆଲ ମ୍ୟାଟ୍ରିକ୍ସ ବା ପେରିମାଇଟୋକଣ୍ଡ୍ରିଆଲ ମ୍ୟାଟ୍ରିକ୍ସ ହେଲା କି? ଆଉ ତା ମାଇଟୋକଣ୍ଡ୍ରିଆ ଗୋଟେ ବ୍ୟାକ୍ଟେରିଆ ଭଳିଆ କାମ କରେ। ବ୍ୟାକ୍ଟେରିଆରେ ଯେମିତି ଡବଲ ଷ୍ଟ୍ରାଣ୍ଡେଡ ସର୍କୁଲାର ଡିଏନଏ ଅଛି, ଆର ବି ସେମିତି ଡବଲ ଷ୍ଟ୍ରାଣ୍ଡେଡ ସର୍କୁଲାର ଡିଏନଏ ଅଛି। ଡବଲ ଷ୍ଟ୍ରାଣ୍ଡେଡ ସର୍କୁଲାର ଡିଏନଏ ସହିତ ୟା ପାଖରେ 70S ribosome ଅଛି, ଯୋଉଟା କି ବ୍ୟାକ୍ଟେରିଆ ମାନଙ୍କ ପାଖରେ ଥାଏ ହେଲା କି? ଏମିତି ସେ ଯୋଉ ସିମିଲାରିଟି ପାଇଁ ହିଁ ସେ ଗୋଟେ ବ୍ୟାକ୍ଟେରିଆ ଭଳିଆ କାମ କରେ ରାଇବୋଜୋମ। ବେଶୀ କିଛି ଭାବିବାର ନାହିଁ। ଏବେ ନେକ୍ସଟ ଟପିକ କୁ ଯିବା, ପ୍ଲାଷ୍ଟିଡ୍ସ। କଣ ପ୍ଲାଷ୍ଟିଡ୍ସ? ପ୍ଲାଷ୍ଟିଡ। ପ୍ଲାଷ୍ଟିଡଟା ଦେଖ ତିନି ପ୍ରକାର। ମାନ କି ନ ମାନ, ମନେ ରଖିବାକୁ ପଡିବ ତିନି ପ୍ରକାର। କଣ କଣ ତିନି ପ୍ରକାର ମୁଁ କହିବି, କହିବି, କହିବି। ତିନି ପ୍ରକାର ମୁଁ କହିବି। କଣ କଣ? ଫାଷ୍ଟ ପ୍ଲାଷ୍ଟିଡ ର ନାଁ କଣ? କ୍ଲୋରୋପ୍ଲାଷ୍ଟ। ଏଇ ଦେଖ, ଏଇ ଯୋଉ ପ୍ଲାଷ୍ଟ ୱାର୍ଡ ରୁ ହିଁ ପ୍ଲାଷ୍ଟିଡ ଆଇଛି, ପ୍ଲାଷ୍ଟ ୱାର୍ଡ ରୁ ହିଁ ପ୍ଲାଷ୍ଟିଡ ଆଇଛି। ସେକେଣ୍ଡ ପ୍ଲାଷ୍ଟିଡ ନାଁ କଣ? କ୍ରୋମୋପ୍ଲାଷ୍ଟ। ଥାର୍ଡ ପ୍ଲାଷ୍ଟିଡ ନାଁଟା କଣ? ଲ୍ୟୁକୋପ୍ଲାଷ୍ଟ। ଏଇ ଯୋଉ ୟା କାମଟା ସମସ୍ତେ ଜାଣିଥିବ, ସମସ୍ତେ ଜାଣିଥିବ, ମିଛ କହିବନି କି? କ୍ଲୋରୋପ୍ଲାଷ୍ଟ କାମ ତ ମାନେ ପଞ୍ଚମ ଶ୍ରେଣୀର ଛୁଆକୁ ପଚାରି ସେ କ୍ଲୋରୋପ୍ଲାଷ୍ଟର କାମ କହିଦବ। କ୍ଲୋରୋପ୍ଲାଷ୍ଟର କାମ କଣ? ସେ ଖାଇବା ବନେଇବ। କାହା ପାଇଁ ଖାଇବା ବନେଇବ? ଗଛରେ ଖାଇବା ବନେଇବ। କ୍ରୋମୋପ୍ଲାଷ୍ଟର କାମ କଣ? ସେଉ ଖାଇଛ? ସେଉ, ଅଙ୍ଗୁରୁ, କମଳା, ଆମର ଆମ୍ବ, ସେଗୁଡା ସବୁ କେବେ କେବେ ଗୋଟେ ମାଇଣ୍ଡରେ ଆସିଛି ସେଉଟା ନାଲି କଣ ପାଇଁ, କମଳାଟା ଅରେଞ୍ଜ, ଆମର ନାରଙ୍ଗୀ ରଙ୍ଗର କଣ ପାଇଁ, କଦଳୀର କଲର ସବୁବେଳେ ହଳଦିଆ କଣ ପାଇଁ ହେଲା କି? ସେ ଏଇ ପାଇଁ, ଏଇ ଯୋଉ କମ୍ପୋନେଣ୍ଟ ତା ପାଖରେ ଅଛି କ୍ରୋମୋପ୍ଲାଷ୍ଟ। କ୍ରୋମୋପ୍ଲାଷ୍ଟ ଅଛି ବୋଲି ଏମାନେ ଏମିତିଆ। ଏବେ ଲ୍ୟୁକୋପ୍ଲାଷ୍ଟ। ଲ୍ୟୁକୋପ୍ଲାଷ୍ଟର କାମ କଣ କହିଲ? ସିଏ ଫୁଡ ମେଟେରିଆଲକୁ ହିଁ ଷ୍ଟୋର କରିବ। Storage of food material. Food material storage ରେ କାମ ହେଲା ଲ୍ୟୁକୋପ୍ଲାଷ୍ଟର। କଥା ବୁଝିପାରିଲ? କ୍ଲୋରୋପ୍ଲାଷ୍ଟର କାମ ଦେଖିବା, କ୍ରୋମୋପ୍ଲାଷ୍ଟର କାମ ଦେଖିବା, ଲ୍ୟୁକୋପ୍ଲାଷ୍ଟର କାମ ଦେଖିବା, ଆଉ ତାଙ୍କ ଭିତରେ କଣ କଣ ପିଗମେଣ୍ଟ ରହିଛି ସେଟା ଦେଖିବା। ପିଗମେଣ୍ଟ, ତାଙ୍କ ଭିତରେ କଣ କଣ କମ୍ପୋନେଣ୍ଟ ରହିଛି ସେଟା ବି ଦେଖିବା ହେଲା। ଆମେ ଦେଖିବା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟର କାମ କଣ ଦେଖ। କ୍ଲୋରୋପ୍ଲାଷ୍ଟରେ ପିଗମେଣ୍ଟ, ମୁଁ ଦେଖ ଏମିତି ଲେଖିଦେଲେ, ମାନେ ଏଇ ଯୋଉ ଛୋଟ ଛୋଟ କମ୍ପୋନେଣ୍ଟ ଗୁଡା ଲେଖିବିନି, ଆପଣ ଟିକ୍ ଟିକ୍ ମାରିଦେବେ, ମାନେ ଜାଣିଯିବେ ଆପଣ କଣ କଣ ତା ଭିତରେ କୋଉ କୋଉ ପିଗମେଣ୍ଟ ରହିଛି, କଣ ରହିଛି ଆଉ ତା କାମଟା କଣ, ସବୁ ଜାଣିଯିବେ। ମାନେ ଧରକ ମୁଁ ଲେଖିଦଉଛି, ହେଲା। ଏମିତି ଦେଖ, ମାନେ କ୍ଲୋରୋପ୍ଲାଷ୍ଟ ଭିତରେ କଣ କଣ ପିଗମେଣ୍ଟ ରହୁଛି ଦେଖ, ଗୋଟାଏ ମାନେ ଗୋଟାଏ ଇଏରେ ସବୁ ବୁଝିବେ। ଏବେ କ୍ଲୋରୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ, ଲ୍ୟୁକୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟରେ ପିଗମେଣ୍ଟ ରହିଛି, କ୍ରୋମୋପ୍ଲାଷ୍ଟରେ ବି ପିଗମେଣ୍ଟ ରହିଛି, ଲ୍ୟୁକୋପ୍ଲାଷ୍ଟରେ ପିଗମେଣ୍ଟ ଆବସେଣ୍ଟ। ମନେ ରଖିବେ, କ୍ଲୋରୋପ୍ଲାଷ୍ଟରେ ପିଗମେଣ୍ଟ ଅଛି, କ୍ରୋମୋପ୍ଲାଷ୍ଟରେ ବି ପିଗମେଣ୍ଟ ଅଛି, ଲ୍ୟୁକୋପ୍ଲାଷ୍ଟରେ ପିଗମେଣ୍ଟ ଆବସେଣ୍ଟ। ଏବେ କ୍ଲୋରୋପ୍ଲାଷ୍ଟରେ କି ପ୍ରକାର ପିଗମେଣ୍ଟ ଅଛି ସେଟା ବି ଜାଣିବା ଦରକାର। କ୍ଲୋରୋପ୍ଲାଷ୍ଟରେ କି ପ୍ରକାର ପିଗମେଣ୍ଟ ଅଛି? କ୍ଲୋରୋଫିଲ ରହିଛି। ଛୋଟବେଳୁ ପଢିଥିବେ, ଅଷ୍ଟମ ଶ୍ରେଣୀର ପାଠ। କ୍ଲୋରୋଫିଲ ଗୋଟେ ପିଗମେଣ୍ଟ ଅଛି। କ୍ଲୋରୋଫିଲ, ଜାନ୍ଥୋଫିଲ, ଏଟା ମନେ ରଖିବାକୁ ପଡିବ, କିଛି ଏହାର ଉପାୟ ନାହିଁ। Carotenoid, CAROTENOID, carotenoids ହେଲା କି? ନୋଟ୍ସ ର ମୁଁ କହିଲି, ନୋଟ୍ସ ର କିଛି ଚିନ୍ତା କଲେ ମୁଁ ଦେଇଦେବି, ପ୍ରୋଭାଇଡ କରିଦେବି, ହେଲା। ଏବେ ମାନେ ଆମ କ୍ଲୋରୋପ୍ଲାଷ୍ଟରେ କ୍ଲୋରୋଫିଲ ରହିଛି, ଜାନ୍ଥୋଫିଲ ରହିଛି, କ୍ୟାରୋଟିନଏଡ୍ସ ରହିଛି, ହେଲା। କିନ୍ତୁ କ୍ରୋମୋପ୍ଲାଷ୍ଟରେ କଣ ରହିଛି କହିଲେ? ଇଏ କ୍ଲୋରୋଫିଲ ଯଦି ରହିଥାନ୍ତା, ତାହେଲେ ତ ସବୁ ଫଳ ଗ୍ରୀନ ଗ୍ରୀନ ଦେଖାଯାଇଥାନ୍ତା। କଥା ବୁଝିପାରୁଛନ୍ତି? କ୍ଲୋରୋଫିଲ ର କାମ ଜାଣିଛନ୍ତି ତ? କ୍ଲୋରୋଫିଲ ଛୋଟ ବଡ ଆପଣ ଜାଣିଥିବେ ଅଷ୍ଟମ ଶ୍ରେଣୀ। କ୍ଲୋରୋଫିଲ ର କାମ କଣ? ସବୁ କ୍ଲୋରୋଫିଲ କୋଉଥିରେ ଦେଖାହୁଏ? ପତ୍ରରେ ଦେଖାଏ। ପତ୍ରକୁ ସବୁଜ କରିବାରେ କାମଟା କାହାର? କ୍ଲୋରୋପ୍ଲାଷ୍ଟର। କଥା ବୁଝିପାରିଲେ? ସେଥିପାଇଁ କ୍ଲୋରୋପ୍ଲାଷ୍ଟ, କ୍ଲୋରୋଫିଲ ର ଯଦି କ୍ଲୋରୋଫିଲ କ୍ରୋମୋପ୍ଲାଷ୍ଟ ଆବସେଣ୍ଟ ଅଛି, ଜାନ୍ଥୋଫିଲ ଆଉ କ୍ୟାରୋଟିନଏଡ ଦି ଜଣ ଯାକ କୋଉଥିରେ ପ୍ରେଜେଣ୍ଟ ଅଛନ୍ତି? କ୍ରୋମୋପ୍ଲାଷ୍ଟ ପ୍ରେଜେଣ୍ଟ ଅଛନ୍ତି। ସେମିତି ଲ୍ୟୁକୋପ୍ଲାଷ୍ଟରେ କିଛି ବି ପ୍ରେଜେଣ୍ଟ ନାହିଁ, ହେଲା କି? କିଛି ବି ପ୍ରେଜେଣ୍ଟ ନାହିଁ। ଆଉ କ୍ଲୋରୋପ୍ଲାଷ୍ଟ କୋଉଥିରେ ହେଲ୍ପ କରେ? ଫଟୋସିନ୍ଥେସିସ୍ ରେ ହେଲ୍ପ କରେ। ଫଟୋସିନ୍ଥେସିସ୍ ଆପଣ ପ୍ରୋସେସ ପୁରା ଆରାମସେ ଜାଣିଥିବେ, ଅଷ୍ଟମ ଶ୍ରେଣୀରୁ ପଢା ହେଇଛି, ଅଷ୍ଟମ ନବମ ଶ୍ରେଣୀରୁ। ଫଟୋସିନ୍ଥେସିସ୍ ଆମର ଫୁଡ ମେକିଂ ହେଲ୍ପ କରେ, ସୂର୍ଯ୍ୟ କିରଣକୁ ଭାଙ୍ଗିକିନା ଫୁଡ ମେକିଂ ରେ ହେଲ୍ପ କରେ। ତାର ପୁରା ଗୋଟେ ଚାପ୍ଟର ପଢିବା, ଫଟୋସିନ୍ଥେସିସ୍ ଗୋଟେ ଚାପ୍ଟର ପଢିବା, ପୁରା ୱାନ୍ ସଟ୍ ତାକୁ କ୍ଲିୟର କରିବି, ହେଲା। ଫଟୋସିନ୍ଥେସିସ୍ ର ପୁରା ଗୋଟେ ଚାପ୍ଟର ଅଛି, ତାକୁ ପୁରା ଭଲସେ କ୍ଲିୟର କରିବି, ହେଲା। କିନ୍ତୁ ଏବେ ପାଇଁ ତା ଭିତରେ ସେ ଫଟୋସିନ୍ଥେସିସ୍ କରିବ କିଏ? ଆମର କ୍ଲୋରୋପ୍ଲାଷ୍ଟ କାମ କଣ? ସେ ଫଟୋସିନ୍ଥେସିସ୍ କରିବ। ଏବେ ଏଇ ଯୋଉ କ୍ରୋମୋପ୍ଲାଷ୍ଟ ଆପଣ ଏଇ ଦେଖ, ଏଇ ଯୋଉ ଜାନ୍ଥୋଫିଲ ଆଉ କ୍ୟାରୋଟିନଏଡ, ଇଏ ଦିଟା ହିଁ ଖାଲି ପ୍ରେଜେଣ୍ଟ ଅଛନ୍ତି କୋଉଥିରେ? କ୍ରୋମୋପ୍ଲାଷ୍ଟ। କିନ୍ତୁ କ୍ଲୋରୋଫିଲ ଟା ଆବସେଣ୍ଟ ଅଛନ୍ତି କୋଉଠି? କ୍ରୋମୋପ୍ଲାଷ୍ଟରେ। ଲ୍ୟୁକୋପ୍ଲାଷ୍ଟରେ ପିଗମେଣ୍ଟ ହିଁ ନାହିଁ। କାହିଁକି? ଲ୍ୟୁକୋପ୍ଲାଷ୍ଟର ମୁଁ କଣ କାମ କହିଥିଲି? ଲ୍ୟୁକୋପ୍ଲାଷ୍ଟର କାମ ହେଲା କଣ? ଫୁଡ ଷ୍ଟୋରେଜ ର କାମ, ସେ ଫୁଡ କୁ ଷ୍ଟୋରେଜ କରିବ। ସେମିତି ଇଏ ୟାର କ୍ଲୋରୋପ୍ଲାଷ୍ଟର କାମ କଣ? ସିଏ ଫଟୋସିନ୍ଥେସିସ୍ କରେଇବ। କ୍ରୋମୋପ୍ଲାଷ୍ଟର କାମ କଣ? ସିଏ ଫୁଡ କୁ କଲର ଦବ, ହେଲା। ସେମିତି ଲ୍ୟୁକୋପ୍ଲାଷ୍ଟର କାମ କଣ? ସେ ଫୁଡ ର ଷ୍ଟୋରେଜ କରେଇବ। ବୁଝିହେଲା? ପୁରା କ୍ରିଷ୍ଟାଲ କ୍ଲିୟର। ସରିଗଲା ପ୍ଲାଷ୍ଟିଡ ଶେଷ, ପ୍ଲାଷ୍ଟିଡ ଶେଷ, କିଛି ଭାବିବାର ନାହିଁ, ହେଲା। ଏବେ ପ୍ଲାଷ୍ଟିଡ ସରିଲା ପରେ ଗୋଟେ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନେଲକୁ ଆମେ ବଢିବା। ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନେଲ ନା ହେଲା ଏବେ ଯୋଉଟା ଏଇଟା ଆମେ ପଢିଲେ କଣ? କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ବହୁତ କାମ ରହିଛି। କାହିଁକି ମୁଁ ଆପଣ କହିଛି କ୍ଲୋରୋପ୍ଲାଷ୍ଟର କାମ କଣ? ଫଟୋସିନ୍ଥେସିସ ରେ ହେଲ୍ପ କରିବ। ସେମିତି କ୍ଲୋରୋପ୍ଲାଷ୍ଟ କଣ ରହିଛି ଯଦି ନ ଜାଣିବେ ଆପଣ, ସେଇ ଚାପ୍ଟର ରିଲେଟ କେମିତି କରିବେ ଯେ କି ଫଟୋସିନ୍ଥେସିସ୍ ହବ କେମିତି? କ୍ଲୋରୋପ୍ଲାଷ୍ଟ ଏବେ ଟିକେ ଖାଲି ଜଷ୍ଟ ଗୋଟେ ଛୋଟ ହିଣ୍ଟସ ଦେଇକିନା ପଢିଦେଲେ ସେତେବେଳକୁ ଜଣା ପଡିଯିବ, ହେଲା। ଲାଇଭ କ୍ଲାସରେ ମୁଁ କହିଲି ଡାଉଟ କ୍ଲିୟର କରେଇବି, କିଛି ଭାବିବାର ନାହିଁ, ଆରାମସେ ସବୁ ହେଇଯିବ, ହେଲା। କଣ କହିଲି? କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ବି ସେମିତି ଗୋଟେ ଛୋଟ ଷ୍ଟ୍ରକ୍ଚର ବନେଇଦେବା, ଗୋଟେ ଷ୍ଟ୍ରକ୍ଚର ପୁରା କ୍ଲିୟର କରିଦେବା, ହେଲା। କ୍ଲୋରୋପ୍ଲାଷ୍ଟ ଗୋଟେ ଛୋଟିଆ ଷ୍ଟ୍ରକ୍ଚର ବନେଇଦେବା।
ଏଇଟା ଧରକ ମୋର କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟରେ ବି ମନେ ରଖ, କ୍ଲୋରୋପ୍ଲାଷ୍ଟ ଆଉ ମାଇଟୋକଣ୍ଡ୍ରିଆ ଦିଟା ଏମିତିଆ ଜିନିଷ, ତାଙ୍କ ଭିତରେ କିଛିଟା ସିମିଲାରିଟି ଅଛି। କଣ କଣ ସିମିଲାରିଟି ଅଛି? ତାଙ୍କ ପାଖରେ ବି 70S ribosome ଅଛି, ଡବଲ ଷ୍ଟ୍ରାଣ୍ଡେଡ ସର୍କୁଲାର ଡିଏନଏ ଅଛି। କଥା ବୁଝିପାରିଲେ? କଣ କଣ ଅଛି? ଡବଲ ଷ୍ଟ୍ରାଣ୍ଡେଡ ସର୍କୁଲାର ଡିଏନଏ ଅଛି, 70S ribosome ଅଛି। କଥା ବୁଝିପାରିଲେ କି ଆପଣ? 70S ribosome ରହିଛି ଏବଂ ଆଉ କଣ ରହିଛି? ଡବଲ ଷ୍ଟ୍ରାଣ୍ଡେଡ ସର୍କୁଲାର ଡିଏନଏ ରହିଛି। କିନ୍ତୁ କିଛିଟା ଡିଫରେନ୍ସ ରହିଛି। ଆଉ କଣ, ସବୁ ଯଦି ଅର୍ଗାନେଲ ତ ସମାନ ହେଇଯାଇତେ, ତ ସମସ୍ତେ ସବୁ କାମ ସମାନ କଲେ ଅର୍ଗାନେଲ ସେଲ୍ ଚାଲନ୍ତା କାହିଁକି? କଥା ବୁଝିପାରିଲେ? ସେଇଥିପାଇଁ ୟା ଦେହରେ କଣ କଣ ରହିଛି, କଣ କଣ ଡିଫରେନ୍ସ ଅଛି, ମୁଁ କହୁଛି। ଆପଣ ଏନସିଆରଟି ବୁକ୍ ରେ ବି ଦେଖିବେ, ହେଲା, ଗୋଟେ ଷ୍ଟ୍ରକ୍ଚର ଅଛି, ହେଲା। ଏଇଟା କଣ ମୋର 70S ribosome ଥିଲା, ଏଇଟା ମୋର କଣ ଥିଲା? Double stranded circular DNA. ୟା ଦେହରେ ବି ମନେ ରଖ, ୟା ଦେହରେ ବି ଦିଟା ହିଁ ଲେୟାର ଥାଏ। ମାନେ ପ୍ରାୟ ସବୁ ଇଏରେ ଦି ଦିଟା ଲେୟାର ଥାଏ। କଣ କଣ ଲେୟାର ଥାଏ? ଏଇଠି ଏମିତି ଧର ମୁଁ କରିଦେଲି ଗୋଟେ ଇଏ, ଏଇ ଯୋଉ ବାହାର ପୋର୍ସନ ଟା, ଏ ବାହାର ପୋର୍ସନ ର ନାଁ କଣ ଆମେ କହିପାରିବା? ଆଉଟର ମେମ୍ବ୍ରେନ କହିପାରିବା। ଏଇ ଭିତରଟା କଣ କହିପାରିବା? ଇନର ମେମ୍ବ୍ରେନ କହିପାରିବା। ପକ୍କା କହିପାରିବା? ଇନର ମେମ୍ବ୍ରେନ କୁ କହିପାରିବା ତ? ହେଲା, ସେମିତି ଏ ଦେଖ, ଏଇଗୁଡାକ କଣ? ଏଇ ଦେଖ, ଗୋଟେ କଏନ ଇଏ ଦେଖିଛ? ଆମର ଦେଖିଥିବ ସବୁ ଦୋକାନ ଫୋକାନରେ, ସ୍ପେଶାଲି ସବୁ ଜୁଏଲାରୀ ସପ ରେ ଦେଖିବ, ସବୁ କଏନ କେମିତି ଉପର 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 ଥାକ ଥାକ କରିକିନା ଥାକ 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 କରିଥିବେ। ସେ ଏ ଦେଖ, ଏଇଟା ଗୋଟେ କଏନ ର ଥାକ ଭଳିଆ ଦେଖାଯାଉ, କଏନ ର ଥାକ ଭଳିଆ ଦେଖା। ଏଇ ଯୋଉ ଗୋଟାଏ ମାତ୍ର କଏନ ଭଳିଆ ଯୋଉ ଜିନିଷଟାକୁ, ତାକୁ ମୁଁ କଣ କହିବି କହିଲ? ଏଇ ଗୋଟାଏ କଏନ କୁ ମୁଁ କଣ କହିବି? ଗ୍ରାନାଲ ଥାଇଲାକଏଡ। କି ଥାଇଲାକଏଡ? ଗ୍ରାନାଲ ଥାଇଲାକଏଡ। କି ଥାଇଲାକଏଡ? ଗ୍ରାନାଲ ଥାଇଲାକଏଡ। ଏବେ ଗ୍ରାନାଲ ଥାଇଲାକଏଡ ରେ ଦେଖ, ବହୁତ ଗୁଡେ ଗ୍ରାନାଲ ଥାଇଲାକଏଡ ମିଶିକିନା ଗୋଟେ କଏନ, ମାନେ କଏନ ର ଗୋଟେ ଥାକ ଭଳିଆ ଷ୍ଟ୍ରକ୍ଚର ତିଆରି କରୁଛନ୍ତି। ଏଇ ଯୋଉ ଟୋଟାଲ ଷ୍ଟ୍ରକ୍ଚର ଟାକୁ, ଏଇ ଟୋଟାଲ ଗ୍ରାନାଲ ଥାଇଲାକଏଡ, ବହୁତ ସାରା ଗ୍ରାନାଲ ଥାଇଲାକଏଡ ମିଶିକିନା ଗୋଟେ ଗ୍ରାନମ ତିଆରି କରନ୍ତି। କଣ ତିଆରି କରନ୍ତି? ଗୋଟେ ଗ୍ରାନମ ତିଆରି କରନ୍ତି। ବହୁତ ଗୁଡାକ ଗ୍ରାନାଲ ଥାଇଲାକଏଡ ମିଶିକି ଗୋଟେ ଗ୍ରାନମ ତିଆରି କରନ୍ତି। କଥା ବୁଝିଗଲା? ବହୁତ ଗୁଡାକ ଗ୍ରାନାଲ ଥାଇଲାକଏଡ ମିଶିକିନା ଗୋଟେ ଗ୍ରାନମ ତିଆରି କରନ୍ତି। ଏବେ ଏଇ ଦେଖ, ଏଇଠି ଗୋଟେ ମୁଁ ଗୋଟେ ଷ୍ଟ୍ରକ୍ଚର ବନେଇଛି। ଏଇ ଯୋଉ ଷ୍ଟ୍ରକ୍ଚର ନାଁଟା କଣ କହିଲ? ଷ୍ଟ୍ରୋମାଲ ଲାମେଲା। ମୁଁ କହୁଛି ନା, ବହୁତ ଜିନିଷ ମନେ ରଖିବାର ଅଛି, ବ୍ୟସ୍ତ ନାହିଁ, ଆରାମସେ ଧୀରେ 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 ସବୁ ମନେ ରହିଯିବ, ହେଲା। ଆପଣ କହିଲେ ମତେ ଫାର୍ଷ୍ଟ ଇୟର ପାଠ ଷ୍ଟାର୍ଟ କରିବାକୁ, ମୁଁ ଫାର୍ଷ୍ଟ ଇୟର ପାଠ ଧୀରେ ଧୀରେ ଆପଣ ବେଶୀ ଗୁଡା କ୍ଲିୟର କରି ସାରିଲା ପରେ ଟୁଏଲ୍ଥର ପାଠ ବହୁତ ଜିଲ୍ ଲଗେଇ ପଢିବା, ହେଲା। ବହୁତ ଇଣ୍ଟରେଷ୍ଟିଂ ସବୁ ଚାପ୍ଟର ଅଛି, molecular basis of inheritance, principle of inheritance and variation, ବହୁତ ଅଛି, ବହୁତ ବଢିଆ ବଢିଆ ଚାପ୍ଟର ଅଛି, ବଢିଆ ସେ ବଢିଆ ବଟନୀ ଚାପ୍ଟର, ଜୁଲୋଜି ଚାପ୍ଟର ବହୁତ ବଢିଆ ବଢିଆ ଅଛି, ହେଲା। ଷ୍ଟ୍ରୋମାଲ ଲାମେଲା, ଗ୍ରାନାଲ ଥାଇଲାକଏଡ, ଷ୍ଟ୍ରୋମାଲ ଲାମେଲା, କଥା ବୁଝିହେଲା? ଏନି ହୁଏ ବୁଝୁଛି, ରେକର୍ଡେଡ ଡାଉଟ ପଚାରି ପାରିବେନି, କିନ୍ତୁ ଡାଉଟ କ୍ଲାସ ନେବି, ସବୁ ବୁଝେଇଦେବି, ହେଲା, କିଛି ଟେନସନ ନବା ନାହିଁ। ଏବେ ୟାରି ଉପରେ ମୋର ଦିଟା ଛୋଟ ଛୋଟ ପିଗମେଣ୍ଟ ଭଳିଆ ସବଷ୍ଟାନ୍ସ ଅଛନ୍ତି। ଗୋଟେର ନାଁ ହେଲା PS1, ଆଉ ଗୋଟେର ନାଁ ହେଲା PS2। PS2 କଣ? ଏଇଟା ଏଇ ଯୋଉ ଜିନିଷ ଗୁଡାକ ଆମେ ସବୁ ଫଟୋସିନ୍ଥେସିସ ରେ ପଢିବା। ଫଟୋ ସିଷ୍ଟମ, ସେଇଥିପାଇଁ ନାଁ ହେଇଛି ଫଟୋ ସିଷ୍ଟମ 1, ଫଟୋ ସିଷ୍ଟମ 2। କଥା ବୁଝିପାରିଲେ? ଫଟୋ ସିଷ୍ଟମ 1, ଫଟୋ ସିଷ୍ଟମ 2। ଆଉ କିନ୍ତୁ ଏଇ ଷ୍ଟ୍ରୋମାଲ ଲାମେଲାରେ ଖାଲି ଅଛି ଫଟୋ ସିଷ୍ଟମ 1। ଆଉ ୟାର ବହୁତ ବଢିଆ କାମ ଆମେ ସେଇ ଫଟୋସିନ୍ଥେସିସ ଚାପ୍ଟର ହିଁ ପଢିବା, ହେଲା। ୟା ଦେହରେ ବେଶୀ କିଛି ଜିନିଷ ଭାବିବାର ନାହିଁ, ହେଲା। ତାପରେ ୟାର ପୁରା ଡିଟେଲ୍ସ ପଢିବା କୋଉଠି? ଫଟୋସିନ୍ଥେସିସ ଚାପ୍ଟରରେ। ମାନେ ଏଇ ଷ୍ଟ୍ରକ୍ଚରଟା ଖାଲି ଟିକେ ଆପଣ ମାଇଣ୍ଡ ରଖନ୍ତୁ, ବହୁତ କାମରେ ଆସିବ। କ୍ଲୋରୋପ୍ଲାଷ୍ଟ ଷ୍ଟ୍ରକ୍ଚର ଟିକେ ଖାଲି ମାଇଣ୍ଡ ରଖନ୍ତୁ। ଆମର ଯେତେ ଫଟୋସିନ୍ଥେସିସ ଚାପ୍ଟର ଷ୍ଟାର୍ଟ କରିବା, ରେସ୍ପିରେସନ ଚାପ୍ଟର ଷ୍ଟାର୍ଟ କରିବା, ସେଟା ଆର ବହୁତ କାମ ଆସିବ। ଏବେ ୟାର କାମ, ଏବେ ନେକ୍ସଟ ଆମେ ଟପିକ ଷ୍ଟାର୍ଟ କରିବା। ନେକ୍ସଟ ଟପିକ ମାନେ ନେକ୍ସଟ ସେଲ୍ ଅର୍ଗାନେଲ। ସେଲ୍ ଅର୍ଗାନେଲ ନାଁଟା ସମସ୍ତେ ନୋଟ କରିବ, ହେଲା।
ନେକ୍ସଟ ସେଲ୍ ଅର୍ଗାନେଲ ନାଁ କଣ? ରାଇବୋସୋମ ହେଲା। ରାଇବୋସୋମ ମନେ ରଖ, ମୁଁ ଯୋଉ କହିଥିଲି 70S ribosome, ସେଇଭଳିଆ ଜିନିଷ। 70S ମାନେ ଦି ପ୍ରକାର ରାଇବୋସୋମ ଅଛି, 70S ribosome, 80S ribosome ହେଲା। ଦି ପ୍ରକାର ରାଇବୋସୋମ ରହିଛି, 70S ଆଉ ଗୋଟେ ହେଲା 80S ହେଲା। ଦି ପ୍ରକାର ରାଇବୋସୋମ ଅଛି, ମନେ ରଖ। ଆକୁ ଫାଷ୍ଟ ଆକ୍ଚୁଆଲି ଡିସ୍କଭର କିଏ କରିଥିଲେ? ଆକୁ ଆମେ ପ୍ୟାଲେଡ ପାର୍ଟିକଲ ବୋଲି କହୁ। ରାଇବୋସୋମ କଣ କୁହାଯାଏ? ପ୍ୟାଲେଡ ପାର୍ଟିକଲ। କି ପାର୍ଟିକଲ? ପ୍ୟାଲେଡ ପାର୍ଟିକଲ। ଆକୁ ଫାଷ୍ଟ ଡିସ୍କଭର କିଏ କରିଥିଲେ କହିଲେ? କଣ ପାଇଁ ପ୍ୟାଲେଡ ପାର୍ଟିକଲ କୁହାଯାଏ? ଆକୁ ଡିସ୍କଭର କରିଥିଲେ ଜର୍ଜ ପ୍ୟାଲେଡ। କିଏ ଡିସ୍କଭର କରିଥିଲେ? ଜର୍ଜ ପ୍ୟାଲେଡ। କୋଉ ମସିହାରେ? 1953 ମସିହାରେ। କୋଉ ମସିହାରେ? 1953 ମସିହାରେ। ଜର୍ଜ ପ୍ୟାଲେଡ 1953 ମସିହାରେ ରାଇବୋସୋମ ଡିସ୍କଭର କରିଥିଲେ। ଏବେ 70S ribosome ଆଉ 80S ribosome ଦିଟାର ଡିଫରେନ୍ସ ଦେଖିଦବା। ଏ ଚାପ୍ଟର ଏ ଟପିକ ବି ଶେଷ। 70S ରାଇବୋସୋମ ରେ କଣ ହେଇଛି? ମୁଁ କହିଥିଲି ରାଇବୋସୋମ ର ମନେ ରଖ, ଦିଟା ସବ ୟୁନିଟ। ରାଇବୋସୋମ ର ଦିଟା ସବ ୟୁନିଟ କଣ? ସ୍ମଲର ସବ ୟୁନିଟ, ଆଉ ଗୋଟେ ହେଲା କଣ? ଲାର୍ଜର ସବ ୟୁନିଟ। ମାନେ 70S ର ବି ଗୋଟେ ଛୋଟ ସବ ୟୁନିଟ ଥିବ ଆଉ ଗୋଟେ ବଡ ସବ ୟୁନିଟ ଥିବ। ସେମିତି 80S ର ବି ଗୋଟେ ଛୋଟ ସବ ୟୁନିଟ ଥିବ ଆଉ 80S ର, 70S ର ଗୋଟେ ଛୋଟ ସବ ୟୁନିଟ ଥିବ ଆଉ 80S ର ଗୋଟେ ଛୋଟ ସବ ୟୁନିଟ ଥିବ, ବଡ ସବ ୟୁନିଟ ବି ଥିବ। 70S ର ଛୋଟ ସବ ୟୁନିଟ ଥିବ, ବଡ ସବ ୟୁନିଟ ବି ଥିବ। 70S ର ଛୋଟ ସବ ୟୁନିଟ ର ନାଁଟା କଣ? 30S, 50S। ଏବେ ଆପଣ ଭାବିବେ, 50 ପ୍ଲସ 30 ତ 80, 70 କଣ ପାଇଁ ଅଛି? ଏଠି ବି ମୁଁ କହୁଛି, ଏଠି ବି ଆପଣ ଭଳିଆ କହିବି, କଣ କହିବି? ଏଟା ହେଲା 60S, ଏଟା ହେଲା 40S। ଆପଣ କହିବେ, ସାର୍, ଆପଣ ପାଗଳ ହେଇଯାଇଛନ୍ତି ଆଉ ୟାକୁ ଦିଟା ତ ମିଶେଇଲେ 80S ଅଛି, ଆଟା 70S କଣ ପାଇଁ? ସାଇଣ୍ଟିଷ୍ଟ ମାନେ ଆକୁ ମାନେ ରିସର୍ଚ୍ଚ କରିକି ବାହାର କରିଛନ୍ତି ହେଲା। ରିସର୍ଚ୍ଚ କରିକି କଣ ବାହାର କରିଛନ୍ତି? ଏଇ ଯୋଉ ୟା ଦେହରେ 30S ରହିଛି ଆଉ ଏ ବଡ ଇଏରେ 50S ରହିଛି ହେଲା କି? ସେମିତି ଏ ଦେହରେ ଛୋଟ ଇଏରେ 40S ରହିଛି ଆଉ ଇଏ ବଡଟାରେ 60S ରହିଛି। କଥା ବୁଝିପାରୁଛନ୍ତି? 30S ରେ କଣ ରହିଛି? 16S protein ହେଲା। ତାପରେ 16S, sorry, 16S stranded RNA ରହିଛି ହେଲା। ତା ସାଙ୍ଗରେ 21 ନମ୍ବର ପ୍ରୋଟିନ ରହିଛି। ଏଟା ଶୁଣ, ମାନେ ମୁଁ କହୁଛି ଏଇ ଜିନିଷ ଟିକେ ଅପସନାଲ, ନିଟରେ କିନ୍ତୁ ବହୁତ ରେୟାର ପଚାରେ, ନିଟରେ ରେୟାର ପଚାରେ, କିନ୍ତୁ ମନେ ରଖିଦେବ, ନୋଟ୍ସ ଦେଇଦେବି, ମନେ ରଖିଦେଇଥିବ ହେଲା। 50S ରେ ସେମିତି 23S, ମାନେ ଏଇ ଯୋଉ 23S କଣ ଲେଖୁଛନ୍ତି କହିଲେ? ସିଙ୍ଗଲ ଷ୍ଟ୍ରାଣ୍ଡେଡ, ସିଙ୍ଗଲ ଷ୍ଟ୍ରାଣ୍ଡେଡ, ବୁଝିପାରିଲେ? ସିଙ୍ଗଲ ଷ୍ଟ୍ରାଣ୍ଡେଡ ଆରଏନଏ ର ପାର୍ଟିକଲ। ରାଇବୋସୋମ ସବୁବେଳେ ଆରଏନଏ ରଖେ, କେବେ ଡିଏନଏ ରଖେନି ବା ଡବଲ ଷ୍ଟ୍ରାଣ୍ଡେଡ ଜିନିଷ ରଖେନି। ରାଇବୋସୋମ ସବୁବେଳେ ସିଙ୍ଗଲ ଷ୍ଟ୍ରାଣ୍ଡେଡ ଜିନିଷ ରଖେ। 16S ରେ 30S ରହିଛି, 23S ରେ 50S ରହିଛି। ସେମିତି 23S ସହିତ ଆଉ କଣ ରହିଛି? 5S ବି ରହିଛି। ତା ସାଙ୍ଗକୁ 34 ନମ୍ବର ପ୍ରୋଟିନ ରହିଛି। କେତେ ନମ୍ବର ପ୍ରୋଟିନ? 34। ଏଥିରେ କଣ ରହିଲା? 16S rRNA, 21 number protein ବା 30S ସବ ୟୁନିଟ ରେ, ମାନେ ବା ସ୍ମଲର ସବ ୟୁନିଟ ରେ ରହିଛି। ବଡ ସବ ୟୁନିଟ 50S ରେ 23S RNA, 5S RNA, 34 number protein ରହିଛି। ସେମିତି 40S ରେ କଣ ରହିଛି? 18S RNA, ତା ସାଙ୍ଗକୁ 33 ନମ୍ବର ପ୍ରୋଟିନ। ଆଉ ସେମିତି 60S ରେ କଣ ରହିଛି? 28S RNA, ତା ସାଙ୍ଗକୁ 5 ପଏଣ୍ଟ, ଦେଖ, ଏଇ ଟିକେ ମନେ ରଖିପାରିବ ତମେ, ଟିକେ ମନେ ରଖିଦେବ ଆପଣ ହେଲା। କେମିତି ରହିଲା ଆମର? ଏଇଟା ହେଲା 28S, ଏଇଠି ଆପଣ ମନେ ରଖିଦେବେ 28 8, ସେମିତି 5.8, 8 8 ଦିଟା ତଳେ ରହିଛି, 28 5.8। ତା ସାଙ୍ଗରେ ଏଇ 5.8 କୁ, ଏଇ 5 ଟାକୁ ଯଦି ମୁଁ ପୁଣି ମିଶେଇଦେଲି, 5S ହେଇଗଲା। 28 5.8 5S plus କେତେ ନମ୍ବର ପ୍ରୋଟିନ? 40 ନମ୍ବର ପ୍ରୋଟିନ। ମନେ ରହିଲା? ମନେ ରଖିବାଟା ଅପସନାଲ, ଯଦି ମନେ ରଖିପାରିବେ ରଖନ୍ତୁ, ଆପଣ ଭଲ ପାଇଁ ହେଲା। ମୁଁ ଆକୁ ଖାଲି ଡିସ୍କଭରିଟା ଲେଖିଦିଏ। କିଏ ଆକୁ ଡିସ୍କଭର କରିଥିଲେ? ଜର୍ଜ ପ୍ୟାଲେଡ ଡିସ୍କଭର କରିଥିଲେ। ଆଉ ଏଇ ଯୋଉ ଦିଟା ଯୋଉ ଆମର ଦିଟା ଯୋଉ ସବ୍ ୟୁନିଟ, ମୁଁ ବହୁତ ଇମ୍ପୋର୍ଟାଣ୍ଟ ଏଇ, ହଁ, ଏଇ ଯୋଉ ଜିନିଷଟା ବି କହିବି, ନିଟ୍ ପିୱାଇକ୍ୟୁ ରେ ଆସିଛି। ନିଟ୍ ଯେତେବେଳେ ନିଟ୍ ଏଆଇପିଏମ ଦଉଥିଲା, All India Pre Medical Test, ଦେଖିବେ ଅଲ୍ ଇଣ୍ଡିଆ ପ୍ରି ମେଡିକାଲ ଟେଷ୍ଟରେ ଗୋଟେ ପିୱାଇକ୍ୟୁ ରେ ଆସିଛି। କଣ ଆସିଛି? ଏଇ ଯୋଉ ଦିଟା ସବ୍ ୟୁନିଟ କୁ ଗୋଟେ ମଲିକୁଲ ବାନ୍ଧିକିନା ରଖେ। କୋଉ ମଲିକୁଲ? ମ୍ୟାଗ୍ନେସିୟମ ମଲିକୁଲ ଗୋଟେ ବାନ୍ଧିକିନା ରଖେ। ମ୍ୟାଗ୍ନେସିୟମ ମଲିକୁଲ ମାନେ ମ୍ୟାଗ୍ନେସିୟମ ଆୟନ ଗୋଟେ ବାନ୍ଧିକିନା ରଖିବ। 70S ଆଉ 80S RNA କୁ କିଏ ବାନ୍ଧିକିନା ରଖିବ? ଗୋଟେ ଛୋଟ ସବ୍ ୟୁନିଟ, ଗୋଟେ ବଡ ସବ୍ ୟୁନିଟ, ଦି ଜଣଙ୍କୁ ମ୍ୟାଗ୍ନେସିୟମ ବାନ୍ଧିକିନା ରଖିବ। ଆଉ ଏଇ ଯୋଉ ମ୍ୟାଗ୍ନେସିୟମ ଟା ବାନ୍ଧିକିନା ରଖିବ, ମୋ କଥା ଗୋଟେ ବୁଝିବାକୁ ଚେଷ୍ଟା କର। ଏଇ ଯୋଉ ମ୍ୟାଗ୍ନେସିୟମ ଯେହେତୁ ସେ ବାନ୍ଧିକିନା ରଖିବ, ସେ କଣ କରିବ? ଏଇଟା ଦେଖ, ଇଏ ହେଲା ଗୋଟେ ରାଇବୋସୋମ, ଇଏ ହେଲା ଆଉ ଗୋଟେ ରାଇବୋସୋମ। ଏଇ ୟାଙ୍କ ଭିତରେ ମ୍ୟାଗ୍ନେସିୟମ ଅଛି ବୋଲି, ଦି ଜଣ ଭିତରେ ମ୍ୟାଗ୍ନେସିୟମ ଥିବ ବୋଲି ଇଏ ଦି ଜଣ ଡାଇମର ବି ଫର୍ମେସନ କରିଦିଅନ୍ତି। ଡାଇମର ମାନେ କଣ? ଦିଟା ଡାଇମର ଫର୍ମେସନ କରିଦିଅନ୍ତି। ବେଶୀ କିଛି ନାହିଁ ୟା ଦେହରେ, ହେଲା। ଏଇଟା ମୋର ରାଇବୋସୋମ ଥିଲା ଆମର। ନେକ୍ସଟ, ଏବେ ଆମେ ନେକ୍ସଟ ସେଲ୍ ଅର୍ଗାନେଲ ଆଡକୁ ଯିବା। ନେକ୍ସଟ ସେଲ୍ ଅର୍ଗାନେଲ ନାଁଟା କଣ? ଆମର ସାଇଟୋସ୍କେଲିଟାଲ ଏଲିମେଣ୍ଟସ, ହେଲା। ହଁ, ଆଉ ଗୋଟେ କଥା, ରାଇବୋସୋମ ର ଟିକେ ଫଙ୍କସନ ଗୁଡା ବି ଜାଣିଥିବା। ମୁଁ କହିଦେଲି, ରାଇବୋସୋମ କୁ ଆମେ power house of the cell କହୁ, ହେଲା। Power house of the cell କଣ ପାଇଁ କହୁ? ତା ପାଖରେ ସିକ୍ରେଟାରୀ ପ୍ରୋଟିନ ଅଛି, ସିକ୍ରେଟାରୀ ପ୍ରୋଟିନ ଅଛି, ସିକ୍ରେଟାରୀ ପ୍ରୋଟିନ ଅଛି। ପ୍ରୋଟିନ ରିଲିଜ ମାନେ ସିକ୍ରେଟାରୀ ପ୍ରୋଟିନ ଯିଏ ଯୋଉଟା ସେଲ୍ ବାହାରେ ଯିଏ ରିଲିଜ କରେ। ନନ୍ ସିକ୍ରେଟାରୀ ପ୍ରୋଟିନ କଣ? ଯିଏ ସେଲ୍ ଭିତରେ ରିଲିଜ କରେ। ସିକ୍ରେଟାରୀ ପ୍ରୋଟିନ ଆଉ ନନ୍ ସିକ୍ରେଟାରୀ ପ୍ରୋଟିନ ର ଡିଫରେନ୍ସ କଣ? ସିକ୍ରେଟାରୀ ପ୍ରୋଟିନ ଯିଏ ସେଲ୍ ବାହାରେ ରିଲିଜ କରେ, ମାନେ ବା ଯୋଉ ପ୍ରୋଟିନ ଯିଏ ରିଲିଜ କରେ, ସିକ୍ରେଟାରୀ ପ୍ରୋଟିନ ଆଉ ନନ୍ ସିକ୍ରେଟାରୀ ପ୍ରୋଟିନ, ହେଲା। ଦି ଜଣ ଡିଫରେନ୍ସ ହେଲା ଯିଏ ବାହାରେ ରିଲିଜ କରେ ଆଉ ଭିତରେ ରିଲିଜ କରେ। ତାପରେ ସାଇଟୋସ୍କେଲିଟାଲ ଏଲିମେଣ୍ଟସ କୁ ଦେଖିବା, ମାନେ ତାର ନେକ୍ସଟ ସେଲ୍ ଅର୍ଗାନେଲ ପାଖକୁ ଯିବା। ଏବେ ଯଦି ଆପଣ ଟିକେ ଥକିଗଲେଣି, ହେଲା, ଟିକେ ମୁଁ ବି ଟିକେ ବ୍ରେକ୍ ନବା, ଜଷ୍ଟ 5 ମିନିଟ୍ସ ବ୍ରେକ୍। ତାପରେ ପୁଣି ବ୍ୟାକ୍ କରିବା, ପୁଣି ବ୍ୟାକ୍ କରିବା। ଜଷ୍ଟ ଗୋଟେ ପଜ କରୁଛି, ହେଲା। ହଁ, ତ ସାଙ୍ଗମାନେ ପଳେଇ ଆସ, ଆମେ ଆସିଗଲୁ ଗୋଟେ ଛୋଟ ବ୍ରେକ୍ ନେଇକିନା, ହେଲା। ଆଉ ମୁଁ ଜାଣିଛି ଭିଡ଼ିଓରେ ବ୍ରେକ୍ ନଥିବ, 5 ମିନିଟ୍ ଜଷ୍ଟ ଗୋଟେ ପଜ ନେଇକିନା ଆରାମସେ ପାଣି ଫାଣି ପିଇଦେବ, ଘଣ୍ଟାଟା ପଳେଇଲାଣି, ହେଲା। ଆରାମସେ ଗୋଟେ ଛୋଟ ବ୍ରେକ୍ ନେଇକି ପଳେଇ ଆସିବ, ହେଲା। ମାଇଣ୍ଡଟା ଫ୍ରେଶ ବି ରହିବା ଦରକାର ନା, ହେଲା। ତ ଏବେ ନେକ୍ସଟ ଟପିକ ପଢିବା କଣ? ସାଇଟୋସ୍କେଲିଟାଲ ଏଲିମେଣ୍ଟସ। ଏଇଟା କଣ କହିଲ? ମାନେ ଆକ୍ଚୁଆଲି ନିଟ୍ ସିଲାବସରେ ନାହିଁ, କିନ୍ତୁ ଏହାର କାମ ଅଛି, କାମ ଅଛି। କଣ ଅଛି କାମ? ସାଇଟୋସ୍କେଲିଟାଲ ଏଲିମେଣ୍ଟସ ଦିଟା ଷ୍ଟ୍ରକ୍ଚରକୁ ନେଇକି ତିଆରି। ଗୋଟେ ହେଲା ଆଲଫା ଷ୍ଟ୍ରକ୍ଚର ଆଉ ଗୋଟେ ବିଟା ଷ୍ଟ୍ରକ୍ଚର, ହେଲା। ଆଲଫା ଆଉ ବିଟା ଦି ଜଣ ମିଶିକିନା ଗୋଟେ ଡାଇମର ଫର୍ମେସନ କରନ୍ତି। ମୁଁ ଯେମିତି ସେ ଡାଇମର କହିଥିଲି ତମମାନଙ୍କୁ, ଯୋଉ ଡାଇମର ଯୋଉ ଫର୍ମେସନ ଯୋଉ କରନ୍ତି ରାଇବୋସୋମରେ, ଯେମିତି ଗୋଟେ ଡାଇମର ଫର୍ମେସନ କରନ୍ତି, ସେମିତି ଆଲଫା ଆଉ ବିଟା ଦି ଜଣ ମିଶିକିନା ଗୋଟେ ଡାଇମର ଫର୍ମେସନ କରନ୍ତି। ଏଇ ଡାଇମର ଗୁଡାକ ମିଶି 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 ମିଶି, ମନେ ରଖିବ, ମିଶି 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 13ଟା ଡାଇମର ମିଶିକିନା, ମାନେ 13ଟା ଡାଇମର ମିଶିକିନା, ମାନେ ଏଇ ଦେଖ, ଏଇଗୁଡା 13ଟା, ଏମିତିଆ 13ଟା, ଏମିତିଆ 13ଟା ମିଶିକିନା ଗୋଟେ ପ୍ରୋଟୋଫିଲାମେଣ୍ଟ ତିଆରି କରନ୍ତି। 13ଟା ମିଶିକିନା ଗୋଟେ ପ୍ରୋଟୋଫିଲାମେଣ୍ଟ ତିଆରି କରନ୍ତି। କେତେଟା କଣଟା? ଗୋଟେ ପ୍ରୋଟୋଫିଲାମେଣ୍ଟ ବା ୱାନ୍ ପ୍ରୋଟୋଫିଲାମେଣ୍ଟ ତିଆରି କରନ୍ତି। କିନ୍ତୁ ଆଉ ଏଇ ପ୍ରୋଟୋଫିଲାମେଣ୍ଟ ମିଶିକି, ମାନେ ଧରକ ଏଇ ଦେଖ, ଏଇଟା ଧରକ 13ଟା ଷ୍ଟ୍ରକ୍ଚର, ମାନେ 13ଟା ମୋର ଏମିତି ହେଲା ତ, ମାନେ ଏମିତି ଗୋଲ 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 13ଟା। ସେମିତି ଏଇଠି ଗୋଟେ, ମାନେ ୟା ତଳେ ଏମିତି ଥିବ, ୟା ତଳେ ଏମିତି ଥିବ, ୟା ତଳକୁ ତଳ ଏମିତି ଥିବ, ୟା ତଳକୁ ତଳ ତଳକୁ ତଳକୁ ଥିବ, ୟା ତଳକୁ ତଳ। ଇଏ ଗୋଟେ ସିଙ୍ଗଲ ଷ୍ଟ୍ରକ୍ଚର ତିଆରି କରିକି ଗୋଟେ ମାଇକ୍ରୋ ଟ୍ୟୁବ୍ୟୁଲ ତିଆରି କରିବେ। କଣ? ଗୋଟେ ମାଇକ୍ରୋ ଟ୍ୟୁବ୍ୟୁଲ ତିଆରି କରିବେ। ମନେ ରଖ, ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ମାଇକ୍ରୋ ଟ୍ୟୁବ୍ୟୁଲ ତିଆରି କରିବେ। ଆଉ ଏଇ ମାଇକ୍ରୋ ଟ୍ୟୁବ୍ୟୁଲର ବହୁତ କାମ ଅଛି, ବହୁତ କାମ ଅଛି, ମାନେ ଭଲସେ କହିଦଉଛି। ଆମେ ଗୋଟେ ଆପରେ ଗୋଟେ ଷ୍ଟ୍ରକ୍ଚର ପଢିବା, କାର୍ଟ ହ୍ୱିଲ ଷ୍ଟ୍ରକ୍ଚର। ସେ କାର୍ଟ ହ୍ୱିଲ ଷ୍ଟ୍ରକ୍ଚର ଏଇ ମାଇକ୍ରୋ ଟ୍ୟୁବ୍ୟୁଲର ବହୁତ କାମ ଅଛି, ହେଲା। ପଢିଦବ ତମେ ଫାର୍ଷ୍ଟ ଇୟର ପାଠଟା ପଢି ଠିକ ସେ ତମକୁ ପଢା ହେଇନି ବୋଲି ମୁଁ ତମକୁ ଏଇଟା ରିଭାଇଜ କରଉଛି, ହେଲା। ଟିକେ ମତେ କୋଅପରେଟିଭ କର, ମୁଁ ପୁରା ସେଇ ଗ୍ରାଉଣ୍ଡ ଲେବୁଲ ତମକୁ ପୁରା ନିଟ୍ ଲେବୁଲ ତକ ନେଇକିନା ଯାଇପାରିବି, ହେଲା। ମତେ ଖାଲି ଟିକେ କୋଅପରେଟ କରିବ, ହେଲା। ଗୋଟେ ମାଇକ୍ରୋଟ୍ୟୁବୁଲ ତିଆରି କରନ୍ତି। ଆଉ ହଁ, ଗୋଟେ ମାଇକ୍ରୋଟ୍ୟୁବୁଲ ତିଆରି କରିବେ। ଏବେ ଏଇ ଗୋଟେ ମାଇକ୍ରୋଟ୍ୟୁବୁଲ ଯୋଉ ତିଆରି ହେଲା, ଏହାର କାମ ଅଛି ପରେ। ଏବେ ଜଷ୍ଟ ଆମେ ଗୋଟେ ଛୋଟ ଛୋଟ ଦେଖିଦେବା। ଆମର ସେ ମାନେ ପ୍ଲାଣ୍ଟ ସେଲଟା ଡିଭାଇଡ, ପ୍ଲାଣ୍ଟ ସେଲର ବି ସାଇଟୋକାଇନେସିସ୍। ସାଇଟୋକାଇନେସିସ୍ ମାନେଟା କଣ? ସାଇଟୋକାଇନେସିସ୍ ମାନେ ପ୍ଲାଣ୍ଟ ସେଲଟା କେମିତି ଡିଭାଇଡ ହବ, ପ୍ଲାଣ୍ଟ ସେଲଟା କେମିତି ଡିଭାଇଡ ହବ।
ପ୍ଲାଣ୍ଟ ସେଲଟା କେମିତି ଡିଭାଇଡ ହବ ଆମର? ଏଇଟା ଧର ଗୋଟେ ପ୍ଲାଣ୍ଟ ସେଲ୍, ୟା ମଝିରେ ଗୋଟେ ପ୍ଲାଣ୍ଟ ସେଲ୍ ଭାଙ୍ଗିକିନା ଗୋଟେ ଏମିତି ଏମିତି ଷ୍ଟ୍ରକ୍ଚର ବନେଇଦବ। ମାନେ ଏମିତି ଦେଖ, ଏଇଟା ଧର ଗୋଟେ ପ୍ଲାଣ୍ଟ ସେଲ୍, ତ ଦିଟା ସେଲ୍ ମୋର ଭାଙ୍ଗିବ, ଦିଟା ସେଲ୍ ମୋର ଭାଙ୍ଗିକିନା ଏଇଠି ଗୋଟେ ଷ୍ଟ୍ରକ୍ଚର, ଏଇଟା ଗୋଟେ ଷ୍ଟ୍ରକ୍ଚର, ଏଇଟା ଗୋଟେ ଷ୍ଟ୍ରକ୍ଚର, ଦିଟା ଷ୍ଟ୍ରକ୍ଚର ହେଲା। ଏଇ ଯୋଉ ଦିଟା ଷ୍ଟ୍ରକ୍ଚର ହେଲା, ଏଇ ଯୋଉ ଦିଟା ଷ୍ଟ୍ରକ୍ଚର, ଏଇ ଯୋଉ ଏମିତି ଗାର ଗାର କରିନି, ଏଇଗୁଡା କୁହାଯାଏ ସ୍ପିଣ୍ଡିଲ ଫାଇବର। ସ୍ପିଣ୍ଡିଲ ଫାଇବର କାମ କଣ ଆମେ ପଢିବା କୋଉ ଚାପ୍ଟରରେ? ଆମର cell cycle and cell division, ମାନେ ୟାର ନେକ୍ସଟ ଚାପ୍ଟର ହିଁ ପଢିବା। ନେକ୍ସଟ ଚାପ୍ଟର ସେଲ୍ ସାଇକେଲ ସେଲ୍ ଡିଭିଜନର କାମ ଅଛି ହେଲା। ଆମର ସେଇଠି ଗୋଟେ ଟପିକ, ବହୁତ ବଢିଆ ସୁନ୍ଦର ଟପିକଟା, ମାନେ ସୁନ୍ଦର ଚାପ୍ଟରଟା। ସେଇଠି ହିଁ ବେସ୍ ବନେଇବ ତମମାନଙ୍କର ଯୋଉ ଡିଭିଜନ ହଉଛି, ସାଇଟୋକାଇନେସିସ୍ ହଉଛି ବା କ୍ୟାରିଓକାଇନେସିସ୍ ହଉଛି, ତାର ବେସ୍ ବନେଇବ କିଏ? ଏଇ ସ୍ପିଣ୍ଡିଲ ଫାଇବର, ସ୍ପିଣ୍ଡିଲ ଫାଇବର୍ସ। କଥା ବୁଝିପାରିଲେ? ଏବେ ୟା କାମ ସରିଗଲା। ମୁଁ ଯୋଉ କହିଲି ଏଇ ଯୋଉ ଗୋଟେ ମାଇକ୍ରୋ, ହଁ, ଏଇଟା କଣ ପ୍ଲାଣ୍ଟ ସେଲ୍ କଥା ଗଲା ନା, ଆନିମଲ ସେଲ୍ କଥା ବି ପଢିବା ନା। ଆନିମଲ ସେଲ୍ କେମିତି ଡିଭାଇଡ ହୁଏ? ଆନିମଲ ସେଲ୍ ଧର ଏଇଟା ମୋର ଗୋଟେ ଆନିମଲ ସେଲ୍ କେମିତି ତିଆରି ହବ? ଏ ଦେଖ, ଏମିତି ଗୋଟେ, ମାନେ ଏଇ ଯୋଉ ଷ୍ଟ୍ରକ୍ଚରଟା ନୁହଁ କି, ଏମିତି ଏମିତି ଚେପା ହେଇଗଲା। କେମିତି ଚେପା ହେଇଗଲା? ଏମିତି ଚେପା ହେଇକିନା ଏଇଟା, ଏଇ ଯୋଉ ଷ୍ଟ୍ରକ୍ଚର କୁହାଯାଏ ଫ୍ୟୁରୋ। କଣ କୁହାଯାଏ? ଫୁରୋ, ଫରୋ, ଫରୋ ବା ଫ୍ୟୁରୋ ହେଲା। ଏଇ ଷ୍ଟ୍ରକ୍ଚରଟା ଚେପା ହେଇକିନା ଇଏ କଣ କରିବ? ଏମିତି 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 ଚେପା ହେଇକିନା ଛିଡିଗଲା, ଆଉ କଣ, ଏଇଠୁ ଛିଡିଯିବ, ଆଉ କଣ, ଗୋଟେ ହେଇଗଲା, ଆଉ କଣ। କଥା ବୁଝିପାରିଲ କି? ଏମିତି ଗୋଟେ ଲିଭିକିନା ହେଇଗଲା ଗୋଟେ ଷ୍ଟ୍ରକ୍ଚର, ମାନେ ଦିଟା ଷ୍ଟ୍ରକ୍ଚର ହେଇଗଲା, ଦିଟା ଷ୍ଟ୍ରକ୍ଚର ହେଇଗଲା। ଆନିମଲ ସେଲ୍ ଡିଭିଜନ ଶେଷ। ଏବେ ସେଇ ଯୋଉ cell cycle cell division ଚାପ୍ଟରରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଅର୍ଗାନେଲ ଅଛି, ଯାହା ବିନା ଡିଭିଜନ ପସିବୁଲ ନୁହଁ ସେଲରେ। ସେଇ ଯୋଉ ଡିଭିଜନ, ସେଇ ଯୋଉ ସେଲ୍ ଅର୍ଗାନେଲ ନାଁଟା କଣ କହିଲ? ସେଣ୍ଟ୍ରୋଜୋମ। କଣ? ସେଣ୍ଟ୍ରୋଜୋମ। ସେଣ୍ଟ୍ରୋଜୋମ ଆଗେ ଲିଭେଇଦବା, ତାପରେ ସେଣ୍ଟ୍ରୋଜୋମ କଥା କହିବା। ସେଣ୍ଟ୍ରୋଜୋମ। ସେଣ୍ଟ୍ରୋଜୋମ ଦିଟା ଷ୍ଟ୍ରକ୍ଚରରେ ତିଆରି। ଦିଟା ଷ୍ଟ୍ରକ୍ଚର କଣ କଣ? ଦିଟା ଷ୍ଟ୍ରକ୍ଚର ମାନେ ଦିଟା ମାତ୍ର ସିଲିଣ୍ଡର ଭଳିଆ ଷ୍ଟ୍ରକ୍ଚର। ଦିଟା ସିଲିଣ୍ଡର ଭଳିଆ ଷ୍ଟ୍ରକ୍ଚର କଣ? ଦିଟା ଯୋଉ ଦିଟା ସିଲିଣ୍ଡର ଭଳିଆ ଷ୍ଟ୍ରକ୍ଚର, ଏଇ ଦିଟା କଣ କୁହାଯାଏ? ମିଶେଇକିନା, ଦିଟାକୁ ମିଶେଇକିନା କଣ କୁହାଯାଏ? ଡିପ୍ଲୋଜୋମ। What is it is called? Diplosome. ଆଉ ଏଇ ଯୋଉ ସେଲ୍ ଭିତରେ ଭିତରେ କଣ ରହିଛି କହିଲ? ଏଇ ଯୋଉ ସେଲ୍ ଭିତରେ dot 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 structure ରହିଛି, ଏ ଷ୍ଟ୍ରକ୍ଚରକୁ କଣ କୁହାଯାଏ? କାଇନୋପ୍ଲାଜମ। କାଇନୋପ୍ଲାଜମ। ଯେମିତି ସେଲ୍ ୱାଲ ଭିତରେ ସେଲ୍ ପ୍ଲାଜମ, ଯୋଉ ପ୍ଲାଜମା ମେମ୍ବ୍ରେନ ଯୋଉଟା ଆମେ କହୁଛୁ, ପ୍ଲାଜମା ମେମ୍ବ୍ରେନ କଣ ଟିକେ ଚିପଚିପା ଚିପଚିପା ଷ୍ଟ୍ରକ୍ଚର, ସେମିତି ଏଇଟା ହେଲା କାଇନୋପ୍ଲାଜମ। କଥା ବୁଝିପାରିଲ? ବୁଝିପାରିଲ ତ? ଦିଟା ଷ୍ଟ୍ରକ୍ଚର ମାନେ ସେଣ୍ଟ୍ରୋଜୋମ ହେଲା ଦିଟା ଷ୍ଟ୍ରକ୍ଚରରେ ତିଆରି। ଡିପ୍ଲୋଜୋମ, ଯାହାକୁ ଆମେ କଣ କହୁଛେ? ଡିପ୍ଲୋଜୋମ। ଏଇଟା ଏଇ ଯୋଉ ଜିନିଷଟା କହୁଛେ କାଇନୋପ୍ଲାଜମ। କଣ? କାଇନୋପ୍ଲାଜମ। ଏବେ ଏଇ ଯୋଉ ଜିନିଷ ଗୁଡା କହୁଛେ, ଏଇ ଯୋଉ ଜିନିଷ ଗୁଡାକ, ଏଇ ଯୋଉ ଗୋଟେ ଗୋଟେ ଜିନିଷର ଷ୍ଟ୍ରକ୍ଚରଟା ଦେଖିବା କେମିତିଆ। ମାନେ ଏ ଜିନିଷ ଷ୍ଟ୍ରକ୍ଚରଟା ହିଁ ଗୋଟେ କାର୍ଟ ହୁଇଲର ଷ୍ଟ୍ରକ୍ଚର। କାର୍ଟ ହୁଇଲ ମାନେ କଣ? ବଳ ଶଗଡ଼ ଗାଡି ଦେଖିଛ? ଶଗଡ଼ ଗାଡି, ଶଗଡ଼ ଗାଡିରେ ଯେମିତି ଚକା ଏମିତି ଘୁର ଘୁର ବୁଲୁଥାଏ, ସେଇଭଳିଆ କାର୍ଟ ହୁଇଲ ଷ୍ଟ୍ରକ୍ଚର ଏହାର ଅଛି। କାର୍ଟ ହୁଇଲ ଷ୍ଟ୍ରକ୍ଚର ଏମିତିଆ ଦେଖ, ସେ ଷ୍ଟ୍ରକ୍ଚର ତିଆରି। ଆଉ ଗୋଟେ ଷ୍ଟ୍ରକ୍ଚର ସେ ଯେମିତି ମୁଁ କହିଛି, ଗୋଟାଏ ଷ୍ଟ୍ରକ୍ଚର ପୁରା ଶେଷ, ମାନେ ପୁରା କ୍ଲିୟର, କିଛି ଭାବିବାର ନାହିଁ ହେଲା। ଟିକେ ଡାଇଗ୍ରାମ ବନେଇଦିଏ। ଏକ 2, 3, 4, 5, 6, 7, 8, 9, 9ଟା। ଶୁଣ, ଏଇ ଯୋଉ ଗୋଟା ଷ୍ଟ୍ରକ୍ଚର ହେଲା, ଏଇ ଯୋଉ ଗୋଟେ ଷ୍ଟ୍ରକ୍ଚରକୁ କଣ କୁହାଯାଏ? ପ୍ରୋଟିନାସିୟସ୍ ହବ୍। କଣ କୁହାଯାଏ? ପ୍ରୋଟିନାସିୟସ୍ ହବ୍ ବା ଏଥିରେ ବହୁତ ସାରା ପ୍ରୋଟିନ ରହିଛି। ଏଇ ଯୋଉ ଏ ବି ସି ଲେଖିଛି, ଏଇ ଏ ଭିତରେ କେତୁଟା ପ୍ରୋଟୋଫିଲାମେଣ୍ଟ କହିଥିଲି, ମନେ ଅଛି? ପ୍ରୋଟୋଫିଲାମେଣ୍ଟ ବହୁତ ସାରା ମାଇକ୍ରୋଟ୍ୟୁବୁଲ ମିଶି ଗୋଟାଏ ପ୍ରୋଟୋଫିଲାମେଣ୍ଟ କହିଥିଲି। ଏଇ ଗୋଟାଏ ଏ ରେ କେତେଟା ଅଛି କହିଲା? 13ଟା ଅଛି, 13ଟା ଅଛି। ସେମିତି ଏଇ ଯୋଉ ବି ଲେଖା ହେଇଛି, ବି ରେ କେତେଟା ଅଛି କହିଲ? କେତେଟା ଗଣିକିନା ବି ରେ କେତେଟା ଅଛି କହୁଛି। ବି ରେ କେତେଟା ଅଛି? 10ଟା। ବି ରେ କେତେଟା ଅଛି? 10ଟା। କେମିତି, କାହିଁ କହିଲେ? ଦେଖୁନ, ଏଇଠି ଗୋଟେ ଅଧା ଷ୍ଟ୍ରକ୍ଚର, ଏଇଟା ତ ପୁରା ଅଛି। ଏଇ ଦେଖୁନ, ଅଧା ନାହିଁ, ତିନିଟା ଉଡି ଯାଇଛି, ତିନିଟା ତାର ଡ୍ୟାମେଜ ହେଇଯାଇଛି। ସେମିତି ଏଇ ସି ରେ ବି ତିନିଟା ଉଡି ଯାଇଛି, ଏଥିରେ ବି 10ଟା। ତ ଗୋଟେ ଏଇ ଷ୍ଟ୍ରକ୍ଚର କେତେଟା, ମାନେ ଗୋଟେ ଷ୍ଟ୍ରକ୍ଚର ଭିତରେ କେତୁଟା ରହିଛି କହିଲ? ଏଇ ଯୋଉ ଷ୍ଟ୍ରକ୍ଚର କଣ କୁହାଯାଏ? ଯେହେତୁ ତିନିଟା ଅଛନ୍ତି ନା, ତିନିଟା ଅଛନ୍ତି, ଆକୁ ଟ୍ରିପଲେଟ କୁହାହବ। କଣ କୁହାହବ? ଟ୍ରିପଲେଟ। ଟ୍ରିପଲେଟ ରେ ମୋର ତିନିଟା ମାଇକ୍ରୋଟ୍ୟୁବୁଲ ରହିବ, ତିନିଟା ମାଇକ୍ରୋଟ୍ୟୁବୁଲ ରହିବ ଆମର। ଶୁଣ, ବହୁତ ସାରା ପ୍ରୋଟୋଫିଲାମେଣ୍ଟ, ବହୁତ ସାରା ପ୍ରୋଟୋଫିଲାମେଣ୍ଟ ମିଶିକି, ଦେଖ, ବହୁତ ଗୁଡାକ, ଏଇଟା ଧର ମୋର protofilament, this is our protofilament. Protofilament, ବହୁତ ଗୁଡାକ ପ୍ରୋଟୋଫିଲାମେଣ୍ଟ, ବହୁତ ଗୁଡାକ ପ୍ରୋଟୋଫିଲାମେଣ୍ଟ ମିଶିକିନା ଗୋଟେ କଣ ମାଇକ୍ରୋଟ୍ୟୁବ୍ୟୁଲ ତିଆରି କରନ୍ତି। ସେମିତି ଏଇଠି ବହୁତ ଗୁଡାକ ପ୍ରୋଟୋଫିଲାମେଣ୍ଟ ମିଶିକି ଏଇଠି ଗୋଟେ ପ୍ରୋଟୋଫିଲାମେଣ୍ଟ, ବହୁତ ଗୁଡାକ ପ୍ରୋଟୋଫିଲାମେଣ୍ଟ ମିଶିକି ମାଇକ୍ରୋଟ୍ୟୁବ୍ୟୁଲ ତିଆରି କରିଛନ୍ତି। କିନ୍ତୁ ଏଠି କେତେଟା ଦେଖିଲ, କେତୁଟା ମାଇକ୍ରୋଟ୍ୟୁବ୍ୟୁଲ ରହିଛି? ତିନିଟା ମାଇକ୍ରୋଟ୍ୟୁବ୍ୟୁଲ। କେତେଟା ମାଇକ୍ରୋଟ୍ୟୁବ୍ୟୁଲ? ତିନିଟା ମାଇକ୍ରୋଟ୍ୟୁବ୍ୟୁଲ। କେତେଟା ମାଇକ୍ରୋଟ୍ୟୁବ୍ୟୁଲ? ତିନିଟା ମାଇକ୍ରୋଟ୍ୟୁବ୍ୟୁଲ। ଏ ବି ସି ହେଲେ କଣ? ମାଇକ୍ରୋଟ୍ୟୁବ୍ୟୁଲ। ଏଇ ଏ ମାଇକ୍ରୋଟ୍ୟୁବ୍ୟୁଲ କେତେଟା ପ୍ରୋଟୋଫିଲାମେଣ୍ଟ ଅଛି? 13ଟା ପ୍ରୋଟୋଫିଲାମେଣ୍ଟ ଅଛି। ବି ମାଇକ୍ରୋଟ୍ୟୁବ୍ୟୁଲରେ କେତେଟା ପ୍ରୋଟୋଫିଲାମେଣ୍ଟ ଅଛି? 10ଟା ପ୍ରୋଟୋଫିଲାମେଣ୍ଟ ଅଛି। ସି ମାଇକ୍ରୋଟ୍ୟୁବ୍ୟୁଲରେ କେତେଟା ପ୍ରୋଟୋଫିଲାମେଣ୍ଟ ଅଛି? 10ଟା ପ୍ରୋଟୋଫିଲାମେଣ୍ଟ ଅଛି। ତ ଏଇ ଟୋଟାଲ ଇଏରେ କେତେଟା ରହିଲା? 33ଟା। ଏବେ ତମ ହୋମୱାର୍କ ଲେଖ। ହୋମୱାର୍କ ଦିଟା ଆଗରୁ ଦେଇଥିଲି, ଏଡିପି ଆଉ ଏଟିପି ର କମେଣ୍ଟ କହିଥିଲି କରିବା ପାଇଁ। ସେମିତି ୟାକୁ କହିବ। ଏଥିରେ ଗୋଟେ ଜିନିଷ ମନେ ରଖ, ଏଥିରେ କେତେଟା ଅଛି କହିଲ? ଟୋଟାଲ ନଅଟା, ନଅଟା ଟୋଟାଲ ଜିନିଷ ଅଛି। ଟୋଟାଲ ନଅଟା, ନଅଟା ଅଛି। ଆଉ ଏଇ ଯୋଉ ଜିନିଷ ଗୁଡା କଣ କୁହାଯାଏ କହିଲ? ରେଡିଆଲ ସ୍ପୋକ୍। ସ୍ପୋକ୍ ଦେଖିଛ? ସାଇକେଲ ସ୍ପୋକ୍ ଚଲ, ସାଇକେଲର ଯୋଉ ସ୍ପୋକ୍ ଗୁଡାକ, ଆକୁ କୁହାଯାଏ କଣ? ରେଡିଆଲ ସ୍ପୋକ୍। ଏଇ ଗୁଡାକୁ କଣ କୁହାଯାଏ? ଏଇ ଗୁଡାକୁ କଣ କୁହାହବ? ଏଇଗୁଡା ସବୁ ରେଡିଆଲ ସ୍ପୋକ୍ ଗୁଡାକ ହେଲା। ଏଇ ଦେଖ, ଏମିତି ଗୋଟେ ଲାଗିଥିବ, ଗୋଟେ ଲିଙ୍କର ଭଳିଆ ଗୋଟେ ଲାଗିଥାଏ। ଏଇ ଯୋଉ ଲିଙ୍କର ଗୁଡା କଣ କୁହାଯାଏ? ସି ଏ ଲିଙ୍କର। ଦେଖୁନ, ୟା ସି କୁ ୟା ଏ, ୟା ଏ କୁ ୟା ସି, ଏମିତି ଏଇ ଯୋଉ ସି ଏ ଲିଙ୍କର କୁହାଯାଏ। ସି ଆଉ ଏ କୁ ଯିଏ ଯୋଡୁଥିବ ଆଉ କଣ କୁହାଯାଏ? ସି ଏ ଲିଙ୍କର। ସେମିତି ତମେ ହୋମୱାର୍କ କଣ ତମର? ଏଠି 33ଟା ହେଲା ମାନେ ଏଠି ନଅଟାରେ କେତେଟା ହବ? କେତୁଟା ଫାଷ୍ଟ ଆଗେ ମତେ କହିବ କେତୁଟା ମାଇକ୍ରୋଟ୍ୟୁବ୍ୟୁଲ ହେଲା। ଟୋଟାଲ ନଅଟା ଅଛି, ଟୋଟାଲ ନଅଟା ଅଛି, କେତୁଟା ମାଇକ୍ରୋଟ୍ୟୁବ୍ୟୁଲ ହେଲା ଆଉ କେତୁଟା ଟୋଟାଲ ପ୍ରୋଟୋଫିଲାମେଣ୍ଟ ଏଇ ଟୋଟାଲ ଷ୍ଟ୍ରକ୍ଚର ହେଲା, ମାନେ ବା ଟୋଟାଲ ସେଣ୍ଟ୍ରିଓଲ ଭିତରେ କେତୁଟା ମାଇକ୍ରୋଟ୍ୟୁବ୍ୟୁଲ ଅଛି, କେତୁଟା ପ୍ରୋଟୋଫିଲାମେଣ୍ଟ ଅଛି, କମେଣ୍ଟ କରିବ। ମନେ ହେଲା କଣ କହିଲି? ଫାଷ୍ଟ ଗୋଟେ ମାଇକ୍ରୋଟ୍ୟୁବ୍ୟୁଲ ରେ, ଏ ମାଇକ୍ରୋଟ୍ୟୁବ୍ୟୁଲ ରେ 13ଟା, ବି ମାଇକ୍ରୋଟ୍ୟୁବ୍ୟୁଲ ରେ 10ଟା, ସି ମାଇକ୍ରୋଟ୍ୟୁବ୍ୟୁଲ ରେ 10ଟା। କେତୁଟା ମାଇକ୍ରୋଟ୍ୟୁବ୍ୟୁଲ ହେଲା? କେତୁଟା ମାଇକ୍ରୋଟ୍ୟୁବ୍ୟୁଲ ହେଲା? 13, 10, 13, 10, 23, 10, 33, 33 ହେଲା। 33ଟା ମାଇକ୍ରୋଟ୍ୟୁବ୍ୟୁଲ ହେଲା। 33ଟା ମାଇକ୍ରୋଟ୍ୟୁବ୍ୟୁଲ ରେ 33ଟା ମାଇକ୍ରୋଫିଲାମେଣ୍ଟ, ତା ଭିତରେ ତିନିଟା ମାଇକ୍ରୋଟ୍ୟୁବ୍ୟୁଲ ହେଲା। ତ ସେମିତି ତମକୁ ନଅଟାର ହିସାବ କରିବାର ଅଛି, ମତେ କହିବ। ଏଇ ପ୍ରୋଟିନେସିୟସ୍ ହବ୍ ମାନେ ଆ ଭିତରେ ବହୁତ ପ୍ରୋଟିନ ଅଛି, ପ୍ରୋଟିନ ଅଛି, ବୁଝିପାରିଲେ? ଟିକେ କନଫ୍ୟୁଜନ ଯଦି ହେବ, ଆଉ ଥରେ ଟିକେ ରିୱାଇଣ୍ଡ କରିକି ଦେଖିବ, ହେଲା। ଏଇ କାମ ବି ସରିଗଲା। ମାନେ କାର ଆମର କାଠ ହ୍ୱିଲ ଷ୍ଟ୍ରକ୍ଚର, କାଠ ହ୍ୱିଲ ଷ୍ଟ୍ରକ୍ଚର କାର ସରିଗଲା? ଆମର କ୍ରସ୍ ସେକ୍ସନ, ମାନେ ସେଣ୍ଟ୍ରିଓଲ କୁ କ୍ରସ୍ ସେକ୍ସନ ମାନେ ଏମିତି ସେଣ୍ଟ୍ରିଓଲ କୁ ଆମେ କଣ କଲେ? ଏଇଟା ଧର ମୋର ସେଣ୍ଟ୍ରିଓଲ, ଏଇ ସେଣ୍ଟ୍ରିଓଲକୁ ମୁଁ କଣ କଲି? ଏମିତି କାଟିଦେଲି, ସେଟା କୁହାଯାଏ କଣ? Cross section. Transverse section କଣ? ଏଇଟା ଧର ମୋ ସେଣ୍ଟ୍ରିଓଲ, ଏମିତି ଯୋଉଟା କାଟିବି, ଏଇଟା ହେଲା ଟ୍ରାନ୍ସଭର୍ସ ସେକ୍ସନ। ସେଣ୍ଟ୍ରିଓଲକୁ ଏମିତି କାଟିଲେ କ୍ରସ୍ ସେକ୍ସନ, ଏମିତି କାଟିଲେ ଟ୍ରାନ୍ସଭର୍ସ ସେକ୍ସନ। ଆମେ ଏଇଟା କଣ ଦେଖିଲେ? କ୍ରସ୍ ସେକ୍ସନ, ଏମିତି କାଟିକିନା ଦେଖୁଛନ୍ତି ସେଣ୍ଟ୍ରୋଜୋମକୁ, ହେଲା। ଆଉ ଗୋଟେ ଜିନିଷ ମନେ ରଖ, ଏଇଠି ୟା ଭିତରେ ଦେଖିବ କିଛି ସେମିତି ଲିଙ୍କେଜ ଅଛି କି? ସେ ଏଇଠି ଆମେ କହିପାରିବା ନା, ଏଇ ଟୋଟାଲ ନଅଟା ଅଛି, ତା ସାଙ୍ଗେ କିଛି ଲିଙ୍କେଜ ତ ନାହିଁ। 9+0 ଆରେଞ୍ଜମେଣ୍ଟ କହିପାରିବା, 9+0 ଆରେଞ୍ଜମେଣ୍ଟ କହିପାରିବା। କଣ ପାଇଁ? ଏଠି ଦେଖ, ନଅଟା ଅଛି, ୟା ସାଙ୍ଗରେ ଆଉ କିଛି, ଆ ସାଙ୍ଗରେ ଆଉ କିଛି ଲିଙ୍କ ହେଇକି ଅଛନ୍ତି? ଜିରୋଟା ଷ୍ଟ୍ରକ୍ଚର। କଥା ବୁଝିପାରିଲେ? ୟା କାମ ବି ସରିଗଲା, ହେଲା। ଏବେ ପଢିବା ଆମର ସେଲର ମୁଭମେଣ୍ଟ ପାଇଁ କିଛିଟା ଷ୍ଟ୍ରକ୍ଚର ଅଛି। ସେଲ୍ ବି ମୁଭମେଣ୍ଟ କରିବ। ସେଲ୍ କେମିତି ମୁଭମେଣ୍ଟ କରିବ? ସେଲ୍ ମୁଭମେଣ୍ଟ କରିବା ପାଇଁ ଷ୍ଟ୍ରକ୍ଚର ଅଛି। କଣ କଣ ଷ୍ଟ୍ରକ୍ଚର ଅଛି? ସିଲିଆ, ଫ୍ଲାଜେଲା ଭଳିଆ ଷ୍ଟ୍ରକ୍ଚର ସବୁ। ସିଲିଆ, ଫ୍ଲାଜେଲା କଣ? ଯେ ତାକୁ ମୁଭମେଣ୍ଟ କରିବାରେ ହେଲ୍ପ କରେ। କଥା ବୁଝିପାରିଲ? ବୁଝିପାରିଲ କି ନାଇଁ? ସିଲିଆ ଆଉ ଫ୍ଲାଜେଲା କଣ କରିବେ? ହେଲ୍ପ କରିବେ। ଏବେ ସେ ସିଲିଆ ଆଉ ଫ୍ଲାଜେଲା ଗୋଟେ ଡାଇଗ୍ରାମ କରିବା, ସିଲିଆ ଫ୍ଲାଜେଲା କ୍ଲିୟର। ମୁଁ କହିଲି ଡାଉଟ ହେବ, ମୁଁ ଏଇଟା ଗୋଟେ ଥରରେ ବୁଝା ପଡେନି। ଡାଉଟ କ୍ଲାସରେ ଡାଉଟ ପଚାରିବ, ଯୋଉଠି ବୁଝା ନ ପଡେ, କିନ୍ତୁ ୱାନ୍ ସଟରେ କମ୍ପ୍ଲିଟ କର, କମ୍ପ୍ଲିଟ କଲେ ଜାଣିବ, ହେଲା। ଏବେ ସିଲିଆ ଓ ଫ୍ଲାଜେଲା କଥା ଦେଖିବା। ସିଲିଆ ଆଣ୍ଡ ଫ୍ଲାଜେଲା ଆମର ଏଟା କଣ? ନେକ୍ସଟ ଅର୍ଗାନେଲ ହେଲା। ସବୁ ଆମେ ଅର୍ଗାନେଲ ହିଁ ପଢୁଛେ। ତାପରେ ନେକ୍ସଟ ଆମେ ପଢିବା କଣ? ସେଲ୍ ସାଇକେଲ, ସେଲ୍ ଡିଭିଜନ ବେଳକୁ ଅଲଗା କିଛି ପଢିବା, ହେଲା। ସେ ମାନେ ମନେ ରଖ, ସେ ସେଣ୍ଟ୍ରିଓଲର ଷ୍ଟ୍ରକ୍ଚର ଯେମିତି ଗଲାନି, ସିଲିଆ ଫ୍ଲାଜେଲାର ଏକ୍ଜାକ୍ଟଲି ସେମିତିଆ ଷ୍ଟ୍ରକ୍ଚର, ବେଶୀ କିଛି ଡିଫରେନ୍ସ ନାହିଁ, ବୁଝିପାରୁଛ? ବେଶୀ କିଛି ଡିଫରେନ୍ସ ନାହିଁ, ଆରାମସେ ବୁଝା ପଡିଯିବ। କିନ୍ତୁ ତା ଦେହରେ ଆଦେହରେ କିନ୍ତୁ ଗୋଟାଏ ଜଷ୍ଟ ଗୋଟେ ଛୋଟ ଟୁଇଷ୍ଟ ଅଛି। ଟୁଇଷ୍ଟ ମୁଁ କହିଦେବି, ଗୋଟେ ଛୋଟିଆ ଟୁଇଷ୍ଟ ଅଛି। ସେଠି କହିଥିଲି ମୁଁ 9+0 ଆରେଞ୍ଜମେଣ୍ଟ, ଏଠି 9+2 ଆରେଞ୍ଜମେଣ୍ଟ ଥାଏ। ମାନେ ନଅଟା ଥିବ। ଏଇ ଦେଖ, ଏଇଠି କଣ ଥିବ କହିଲେ, ତା ମଝିରେ କିଛି ଥିଲା, ସେ ଯୋଉ ପ୍ରୋଟିନାସିୟସ ହବ୍ ଭିତରେ କିଛି ଥିଲା। କିନ୍ତୁ ଏଇଠି ଦେଖ, ଦିଟା ଗୋଟା କନେକ୍ସନ ହେଇଥିବ, ଗୋଟା କନେକ୍ସନ ହେଇଥିବ, ଦିଟା ସିଙ୍ଗଲେଟ କନେକ୍ସନ ହେଇଥିବ। ସେ ସିଙ୍ଗଲେଟ କନେକ୍ସନ କେମିତି ହେଇଥିବ? ଏଟା ୟାର ଏଇ ଯୋଉ ଷ୍ଟ୍ରକ୍ଚରଟା ମୁଁ ବନେଇବି, ୟାର ଏନସିଇଆରଟି ଡାଇଗ୍ରାମ ଦେଇଛି, ସେଥିପାଇଁ ମୁଁ ଆକୁ ରିପିଟ କରିବି ନାହିଁ। ଏନସିଇଆରଟି ଦେଖିବ, ଏନସିଇଆରଟି ଦେଖିବ, ହେଲା। ମନେ କରି ଏନସିଇଆରଟି ଦେଖିବ। କିନ୍ତୁ ଜଷ୍ଟ ଗୋଟେ ହିଣ୍ଟସ କହିଦଉଛି। ୟାଥିରେ କଣ ଅଛି? ଆଉ ସି ପାର୍ଟିକଲ ନାହିଁ, ଖାଲି ଏ ଅଛି ଆଉ ବି ଅଛି। ଏ ରେ ସେଇ 13ଟା, ବି ରେ ସେଇ 10ଟା, ଆଉ ୟା ଦେହରେ ବି ସେଇ ନଅଟା, ସେଇ ନଅଟା ହିଁ ଷ୍ଟ୍ରକ୍ଚର ଅଛି। ମାନେ ସେଥିରେ ଯେମିତି ନଅଟା, ଟୋଟାଲ ନଅଟା ଥିଲା, ୟାଥିରେ ବି ସେମିତି ନଅଟା ଅଛି। ଏ ଆଉ ବି, ଏଥିରେ 13, ଏଥିରେ 10। ମାନେ ଆ ଦେହରେ ଟୋଟାଲ ମାଇକ୍ରୋଟ୍ୟୁବୁଲ କେତେଟା? ଦିଟା ମାଇକ୍ରୋଟ୍ୟୁବୁଲ। ଟୋଟାଲ ପ୍ରୋଟୋଫିଲାମେଣ୍ଟ କେତେଟା? 23ଟା ପ୍ରୋଟୋଫିଲାମେଣ୍ଟ। ବୁଝିପାରିଲ? ଦିଟା ମାଇକ୍ରୋଟ୍ୟୁବୁଲ, 23ଟା ପ୍ରୋଟୋଫିଲାମେଣ୍ଟ। ତା ଦେହରେ କଣ ଥିଲା? ତା ଦେହରେ ପର ସ୍ପୋକ ରେ କେତେଟା ଲାଗିଥିଲା ପ୍ରୋଟୋଫିଲାମେଣ୍ଟ? କେତେଟା ଲାଗିଥିଲା ମାଇକ୍ରୋଟ୍ୟୁବୁଲ? ପର ସ୍ପୋକ ପିଛା କେତେଟା ମାଇକ୍ରୋଟ୍ୟୁବୁଲ ଲାଗିଥିଲା? ତିନିଟା ମାଇକ୍ରୋଟ୍ୟୁବୁଲ ଲାଗିଥିଲା। ପର ମାଇକ୍ରୋଟ୍ୟୁବୁଲ ପିଛାରେ କେତେଟା ପ୍ରୋଟୋଫିଲାମେଣ୍ଟ ଲାଗିଥିଲା? 33ଟା ପ୍ରୋଟୋଫିଲାମେଣ୍ଟ ଲାଗିଥିଲା। କିନ୍ତୁ ସିଲିଓ ଫ୍ଲାଜେଲା କେସ୍ ଜଷ୍ଟ ଟିକେ ଅଲଗା ଯେ ଏଥିରେ ଏ ଆଉ ବି ରେ 13ଟା ପ୍ରୋଟୋଫିଲାମେଣ୍ଟ ଏ ରେ ଅଛି, ବି ରେ 10ଟା ପ୍ରୋଟୋଫିଲାମେଣ୍ଟ ଅଛି। ଦିଟା ଯାକ ମିଶିକିନା 23ଟା ପ୍ରୋଟୋଫିଲାମେଣ୍ଟ ଆଉ ଦିଟା ମାଇକ୍ରୋଟ୍ୟୁବୁଲ। ବୁଝା ପଡିଲା? ପୁରା ଇଜି ହେଲା, କିଛି ନାହିଁ। ଆଉ ଖାଲି ଆଦେହରେ ଗୋଟେ ଛୋଟିଆ ଜିନିଷଟା ହେଲା, ଆଉ ଗୋଟେ ଡାଇଗ୍ରାମ ବନେଇକି ତ ବୁଝେଇ ଦଉଛି, ସେଟା କରିଦବ, ହେଲା। କଣ ଏମିତି ଗୋଟେ ଏମିତି ଗୋଟେ ବାଡି ଭଳିଆ, ଛୋଟ ଛୋଟ ବାଡି ଭଳିଆ ଲାଗିଥାଏ, ହେଲା। ମାନେ ଏମିତି ଏଇଟା ମାନେ ଏଗୁଡା କଣ କୁହାଯାଏ କହିଲ? ଏଇଗୁଡା ବି କଣ ୟା ପାଇଁ ରେଡିଆଲ ସ୍ପୋକ୍ସ ହବ, ହେଲା। ୟା ପାଇଁ ବି ଗୋଟେ ରେଡିଆଲ ସ୍ପୋକ୍ସ ହବ। ଏନସିଇଆରଟି ୟାର ଏଇ ଯୋଉ ଷ୍ଟ୍ରକ୍ଚର ନାଁ ନୁହଁ କି ମେନସନ କିଛି କରିନାହିଁ, ଦେଖିବ ଏନସିଇଆରଟି ୟାର ଷ୍ଟ୍ରକ୍ଚର ନାଁ କିଛି ମେନସନ କରିନାହିଁ। ଏଇଟା ମନେ ରଖ, ଏଇଟା ହେଲା ପ୍ରୋଟିନିୟସ ହବ୍। ଏଇଟା ଏଇ ଦି ଜଣ ହିଁ ସିଙ୍ଗଲେଟ ଫର୍ମେସନ କରିବେ। କଥା ବୁଝା ପଡିଲା? ଏବେ ଏଇଟା କଣ ମୁଁ କହିଥିଲି 9+0 ଆରେଞ୍ଜମେଣ୍ଟ ତାର ଥିଲା, ୟାର କଣ 9+2 ଆରେଞ୍ଜମେଣ୍ଟ। କଥା ବୁଝା ପଡିଲା କି? କିଛି ବ୍ୟସ୍ତ ହବାର ନାହିଁ, ଡାଉଟ ଯାହା ଥିବ ଲାଇଭ କ୍ଲାସରେ କ୍ଲିୟର କରିବା।
ଯଦି କିଛି ଡାଉଟ ୟା ପରେ ବି ବାହାରିଲା, କମେଣ୍ଟ କର, ମୁଁ ଡାଉଟ କ୍ଲିୟର କରିନେବି। ସେ କମେଣ୍ଟରେ ତମ ଡାଉଟ କ୍ଲିୟର କରିନେବି, ହେଲା। ଏବେ ସିଲିଆ ଫ୍ଲାଜେଲା କଥା ବି ସରିଗଲା। ସିଲିଆ ଫ୍ଲାଜେଲା ବେଶୀ କିଛି ନଥିଲା, ହେଲା। ଏବେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପଢିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଆମ ସେଲର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ। ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ ଚାରିଟା ଜିନିଷକୁ ନେଇକିନା ତିଆରି। କଣ କଣ ସେ ଚାରିଟା ଜିନିଷ? ଫାଷ୍ଟ ଏଣ୍ଡୋମେମ୍ବ୍ରେନ୍ ତମେ ବୁଝୁଛ, ଏଣ୍ଡୋପ୍ଲାଜମିକ ରେଟିକୁଲମ ରହିବ। ଏଣ୍ଡୋପ୍ଲାଜମିକ ରେଟିକୁଲମ ଗୋଟେ। ତାପରେ ଏଣ୍ଡୋପ୍ଲାଜମିକ ରେଟିକୁଲମ ପରେ ଗଲଗି ବଡି ଗୋଟେ ରହିବ, ଲାଇସୋସୋମ ଗୋଟେ ରହିବ, ଆଉ ତାପରେ ଆଉ ଗୋଟେ ହେଲା ଆମର ଭ୍ୟାକ୍ୟୁଲ ଗୋଟେ ରହିବ। ଚାରିଟା ଜିନିଷ କଣ କଣ? ଏଣ୍ଡୋପ୍ଲାଜମିକ ରେଟିକୁଲମ, ଭ୍ୟାକ୍ୟୁଲ, ଆଉ ହେଲା ଲାଇସୋସୋମ। ହଁ, ଲାଇସୋସୋମ କୁ କଣ କୁହାଯାଏ ଜାଣିଛ? ସୁସାଇଡାଲ ବ୍ୟାଗ। ସୁସାଇଡାଲ ବ୍ୟାଗ ମାନେ କଣ କହିବ କହିଲ? ଯେତେବେଳେ ଦେଖିବ ଗୋଟେ ସେଲ୍ ଧରକ ଡ୍ୟାମେଜ ହେଇଯାଉଛି, ସେ କହିବ ତୁ ଡ୍ୟାମେଜ ଆହୁରି ହେଇଯା, ମାନେ ନିଜେ ନିଜେ ହିଁ ସୁସାଇଡ କରିଦବ ସେ ସେଲ୍। ସେଇଥିପାଇଁ ତାକୁ କୁହାଯାଏ ସୁସାଇଡାଲ ବ୍ୟାଗ। ଇଏ କଣ ସୁସାଇଡ କରିଦବ, ସେଇ ଯୋଉ ଲାଇସୋସୋମ ଯେ ନୁହଁ, ସୁସାଇଡ କରିଦବ। ପଢିବା ଗୋଟେ ଗୋଟେ ବିଷୟରେ ପଢିବା, ହେଲା। ବେଶୀ ବ୍ୟସ୍ତ ନାହିଁ, ଏଇଟା ବି ପଢିବା। ଏବେ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ, ଆଗେ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ ର ଗୋଟେ ହିଣ୍ଟ ନେଇକିନା ଆଗକୁ ବଢିବା। ତାପରେ ଆଉ ଗୋଟେ ଷ୍ଟ୍ରକ୍ଚର ରହିବ କଣ ଆମର? ଗୋଟେ ଷ୍ଟ୍ରକ୍ଚର ରହିବ କଣଟା ଆମର? ନ୍ୟୁକ୍ଲିୟସ ଟା। ତାପରେ ଆମର ଶେଷ, ଆଉ କଣ, ଚାପ୍ଟର ଶେଷ, ଆଉ କଣ। ସିଷ୍ଟମ ର ଦେଖିବା, ଚାରିଟା ପାର୍ଟ ଅଛି ଆମର ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ ର, ହେଲା। କଣ ଅଛି? ଏଣ୍ଡୋପ୍ଲାଜମିକ ରେଟିକୁଲମ, ନମ୍ବର 2 ଲାଇସୋସୋମ, ତାପରେ ଗଲଗି ବଡି, ତାପରେ ଲାଷ୍ଟ ହେଲା, ଫାର୍ଷ୍ଟ ହେଲା ଏଣ୍ଡୋପ୍ଲାଜମିକ ରେଟିକୁଲମ, ସେକେଣ୍ଡ ହେଲା ଲାଇସୋସୋମ, ଥାର୍ଡ ହେଲା ଗଲଗି ବଡି, ତାପରେ ହେଲା ଭ୍ୟାକ୍ୟୁଲ, ହେଲା। ଗୋଟେ ଗୋଟେ କରି ସବୁ ପଢିଦବା, ହେଲା। ଫାର୍ଷ୍ଟ ହେଲା ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏଣ୍ଡୋପ୍ଲାଜମିକ ରେଟିକୁଲମ ତମମାନେ ପଢି ବି ଥିବ, ହେଲା। ତମମାନେ ପଢି ବି ଥିବ। କୋଉଠି ଆମର ଥାଏ? କୋଉଠି? ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ ଗୋଟେ ଥାଏ, ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ ଥାଏ। ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ ଆକୁ କଣ ପାଇଁ କୁହାଯାଏ? Because ୟା ଉପରେ ରାଇବୋସୋମ ଗୁଡାକ ଲାଗିଛନ୍ତି। କଥା ବୁଝିପାରିଲ କି? ୟା ଉପରେ ଯେହେତୁ ରାଇବୋସୋମ ଲାଗିଛନ୍ତି, ସେଥିପାଇଁ ଯାହା ମାନେ ଧରକ ପିଚୁ ଉପରେ, ଯାହା ଉପରେ ପିଚୁ ଥିବ, ଗୋଡି ଗୁଡାକ ଥିଲେ, ମାନେ ଧରକ ଗୋଟେ ରାସ୍ତା ଉପରେ ଗୋଡି ଅଛି ତ ସେଟା ରଫ। ଯଦି ଗୋଟେ ରାସ୍ତାରେ ଗୋଡି ନାହିଁ, ସ୍ମୁଥ। ସିମ୍ପଲ ଜିନିଷ। ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ କଣ ପାଇଁ? ରାଇବୋସୋମକୁ ଗୋଟେ ଗୋଡି ଆକାରରେ ବିଲିଭ କର, ମାନେ ଭାବ ଯେ କି ରାଇବୋସୋମ ହେଲା ଆଜ ଏନ୍ ଷ୍ଟୋନ, ପଥର ଭାବ, ହେଲା କି? ସେଥିପାଇଁ rough endoplasmic reticulum, smooth endoplasmic reticulum. Then ଏକାଥରେ ଏଇ ଗୋଟେ ଇଏରେ ଦେଖିଦେବା, ହେଲା। ଏଣ୍ଡୋପ୍ଲାଜମିକ ରେଟିକୁଲମରେ କଣ ହବ? ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଏଇଟା ଧରକ ମୋ ନ୍ୟୁକ୍ଲିୟସ ହେଲା। ଏଇଟା ଦେଖ ମୋର, ଏଇଟା ମୋର କ୍ରିଷ୍ଟେ ଗୁଡାକ ହେଲା। ଏଗୁଡା ହେଲା ମୋର କ୍ରିଷ୍ଟେ, ଏଗୁଡା ହେଲା ଆମ କ୍ରିଷ୍ଟେ। କ୍ରିଷ୍ଟେ ଆମେ କୋଉଠି ପଢିଥିଲେ? ଏଇ କ୍ଲାସରେ ପଢିଥିଲେ କ୍ରିଷ୍ଟେ। କ୍ରିଷ୍ଟେ କୋଉଠି ପଢିଥିଲେ? ମନେ ପକା, ମନେ ପକା, ମନେ ପକା। ସବୁ ଜିନିଷ ବାପା କନେକ୍ଟେଡ ରେ ବାବା। ମାଇଟୋକଣ୍ଡ୍ରିଆରେ କ୍ରିଷ୍ଟେ ପଢିଥିଲେ। ଯୋଉ ଟର୍ନିଂ ଗୁଡାକ ହିଁ କ୍ରିଷ୍ଟେ କୁହାଯାଏ। ଏଇଠି ଗୋଟେ ଟର୍ନିଂ ରହିଛି, କ୍ରିଷ୍ଟେ। ହେଇଠି ଗୋଟେ ଟର୍ନିଂ ରହିଛି, କ୍ରିଷ୍ଟେ। ଟର୍ନିଂ, କ୍ରିଷ୍ଟେ, ଟର୍ନିଂ, କ୍ରିଷ୍ଟେ। ତ ୟା ଉପରେ ସବୁ ରାଇବୋସୋମ ଲାଗିଥାନ୍ତି, ରାଇବୋସୋମ। ଏବେ ଇଏ ଦେହରେ ଲାଗିଛି କଣ? ଭ୍ୟାକ୍ୟୁଲ୍ସ। ଭ୍ୟାକ୍ୟୁଲ୍ସ କଣ? ସରି, ଏଇଠି ଏଇଗୁଡାକ ହେଲା, ହଁ, ଭେସିକଲ ମାନେ ଭେସାଇକଲ୍ସ ଗୁଡାକ ହେଲା। ଏଗୁଡା କଣ? ଭେସାଇକଲ୍ସ କହନ୍ତି। ଆଉ ଏଇ ଭେସାଇକଲ୍ସ, ବହୁତ ଗୁଡେ ଭେସାଇକଲ୍ସ କୁ ମିଶେଇକିନା ଆମେ କଣ କୁହାଯାଉ? ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଆଉ ଏଇ ଯୋଉ ଟୋଟାଲଟା କୁହାଯାଏ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ। ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ କଣ ପାଇଁ କୁହାଯାଏ? Because ଆ ଉପରେ ରାଇବୋସୋମ ଲାଗିଛନ୍ତି। ରାଇବୋସୋମ ଲାଗିଛନ୍ତି ବୋଲି ସେଇଥିପାଇଁ ଆକୁ କୁହାଯାଏ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏଇଟା କଣ ନ୍ୟୁକ୍ଲିୟସଟା ହେଲା କି? ଏଟାକୁ ୟା ଉପରେ ବେଶୀ କନଫ୍ୟୁଜ ହବନି। ଏଇଟା ହେଲା rough endoplasmic reticulum because presence of ribosome. Ribosome ତାପରେ ଲାଗିଛନ୍ତି ବୋଲି ସେଥିପାଇଁ ଆକୁ କୁହାଯାଏ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏବେ ଏଇ ଯୋଉ ଭେସିକଲ୍ସ ଗୁଡାକ ନୁହଁ କି, ଦେଖିବ ଭେସିକଲ ଗୁଡାକ ଏମିତି ଚାପି ହେଇକିନା ଗୋଟେ ଷ୍ଟ୍ରକ୍ଚର ବାହାରିଯାଏ। ଗୋଟେ ଚାପି ହେଇକିନା, ଦେଖ, ଏମିତି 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 ଚାପି ହେଇଯିବ, ଗୋଟେ ଷ୍ଟ୍ରକ୍ଚର ଏମିତି ବାହାରିଯିବ। ଗୋଟେ ଷ୍ଟ୍ରକ୍ଚର ଏମିତି ବାହାରିଗଲା। ଏମିତି ଗୋଟେ ଚାପି ହେଇକିନା ଗୋଟେ ଷ୍ଟ୍ରକ୍ଚର ବାହାରିଯିବ। ଇଏ କଣ ହବ? ଚାପି ହେଇକିନା ଗୋଟେ ଷ୍ଟ୍ରକ୍ଚର ଯୋଉ ବାହାରିବ, ହେଲା, ଏଇ ଯୋଉ ଚାପି ହେଇକିନା ଗୋଟେ ଷ୍ଟ୍ରକ୍ଚର ବାହାରିବ, ସେଇଟା ହିଁ ତାକୁ କୁହାଯାଏ ଭେସାଇକଲ୍ସ କୁହାଯାଏ। ଆଉ ୟାରି ଉପରେ ହିଁ ଏମିତି ଗୋଟେ ଗୋଟେ କଲେକ୍ସନ ପାଇଁ ବି ଥାନ୍ତି। ଏଇ କଲେକ୍ସନ ଷ୍ଟ୍ରକ୍ଚର ବି କୁହାଯାଏ ଭେସାଇକଲ୍ସ। କଥା ବୁଝିପାରିଲ କି ନା ବୁଝିପାରିଲନି? କଥା ବୁଝିପାରିଲ? ଏଇ ଯୋଉ ଷ୍ଟ୍ରକ୍ଚରଟା, ଏଇ ଯୋଉ pinched off structure, pinched off ମାନେ କଣ? ଦେଖ, ପିଞ୍ଚ୍ଡ ଅଫ୍ ମାନେ କଣ କହୁଛୁ? ଯେମିତି ଅଟା ଦଳିଲା ବେଳେ ବା କିଏ ପୁରୀ କରୁଥିବ ଦେଖିଦବ, ପୁରୀ ଏମିତି ଦଳୁଥିବେ, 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 ଚାପି ଦେବେ, ଗୋଟେ ଏମିତି ମୁଣ୍ଡାଟା ବାହାରି ଆସିବ। Pinched off structure. Pinched off structure ମାନେ ଏମିତି ଚାପି ଗଲେ ଏଇଠି ଗୋଟେ ଭେସାଇକିଲ ଭଳିଆ ଷ୍ଟ୍ରକ୍ଚର, ମାନେ ଗୋଟେ ଏମିତି ଗୋଟେ ଛୋଟ ବଲ୍ ଭଳିଆ ଷ୍ଟ୍ରକ୍ଚର ବାହାରି ଆସିବ, ଆଉ ସେଇଟା କୁହାଯାଏ ଭେସାଇକିଲ। ଆଉ ଭେସାଇକିଲକୁ କଲେକ୍ଟ କରିବା ପାଇଁ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଷ୍ଟ୍ରକ୍ଚର ରହିଛି। କଥା ବୁଝିପାରିଲ? ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଭେସାଇକିଲକୁ କଲେକ୍ଟ କରିବା ପାଇଁ ବି ଷ୍ଟ୍ରକ୍ଚର ଅଛି, ଆଉ ୟା ନାଁ ବି ଭେସାଇକଲ୍ସ। କଥା ବୁଝିପାରିଲ? ଆଉ ଏଇ ଯୋଉ ଷ୍ଟ୍ରକ୍ଚର ଗୁଡାକ ନୁହଁ କି, ଏଇ ଯୋଉ ଷ୍ଟ୍ରକ୍ଚର ଗୁଡାକ, ଏଇ ଯୋଉ ଏମିତି ଟ୍ୟୁବ ଭଳିଆ ଷ୍ଟ୍ରକ୍ଚର ହେଇଛି, ଯେହେତୁ ଟ୍ୟୁବ ଭଳିଆ ଷ୍ଟ୍ରକ୍ଚର ହେଇଛି, ଏଗୁଡା ହେଲା ଟ୍ୟୁବ୍ୟୁଲ୍ସ। ମୁଁ ଯୋଉ କହୁଥିଲି ଯେ କି ଏଇଗୁଡା ହେଲା ଭେସାଇକଲ୍ସ। ଭେସାଇକଲ୍ସ ମାନେ କଣ? ଏଇ ଯୋଉ ଉପର ଷ୍ଟ୍ରକ୍ଚର ଗୁଡାକ ଏମିତି ଚାପି ହେଇକିନା, ସବୁ ଇଏରେ ଏମିତି ଚାପି ହେଇକିନା, ଚାପି ହେଇକିନା, ଏମିତି ଚାପି ହେଇକିନା ଭେସାଇକଲ୍ସ ଗୁଡା ବାହାରି ଯିବେ। ଏମିତି ଭେସାଇକଲ ଗୁଡାକ ବାହାରି ଯିବେ। କଥା ବୁଝିପାରିଲ କି? ମାନେ ଏମିତି ଚାପି ହେଇକିନା ଏଇଗୁଡା କଣ? ଟ୍ୟୁବ୍ୟୁଲ ଗୁଡାକ। ଟ୍ୟୁବ୍ୟୁଲ ଗୁଡାକ ହିଁ ସ୍ମୁଥ ବା ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ କୁହାଯାଏ। ଏଗୁଡା ଚାପି ହେଇକିନା ବାହାରି ଯାଆନ୍ତି। କଥା ବୁଝିପାରିଲ? ସରିଗଲା, ବେଶୀ ଜିନିଷ ନାହିଁ ଏଥିରେ। ଏଇଟା ଖାଲି ମନେ ରଖିବ, ଯୋଉ କ୍ରିଷ୍ଟେ ଯୋଉଟା ମୁଁ କହୁଥିଲି, କ୍ରିଷ୍ଟେ କୋଉଥିରେ ଅଛି? ମାଇଟୋକଣ୍ଡ୍ରିଆ ରଫ କଣ? ହଁ, ମାଇଟୋକଣ୍ଡ୍ରିଆରେ ହିଁ କ୍ରିଷ୍ଟେ ଅଛି। ମାଇଟୋକଣ୍ଡ୍ରିଆ ଯୋଉ power house of the cell ଅଛି, ସେଇଟାକୁ ହିଁ କଣ କୁହାଯାଏ? ପାୱାର ଅଫ the cell. ଆଉ ତା ଦେହରେ ହିଁ ଆମର କ୍ରିଷ୍ଟେ ରହିଛି। ମୋ କଥା ବୁଝିପାରୁଛ? ଏବେ ଏଇଟା ସରିଗଲା, ଏଣ୍ଡୋପ୍ଲାଜମିକ ରେଟିକୁଲମ ସରିଗଲା। ଏଣ୍ଡୋପ୍ଲାଜମିକ ରେଟିକୁଲମ ପରେ ନେକ୍ସଟ we Wood C କଣଟା ଦେଖିବା? ଦେଖ, କଣଟା ଦେଖିବା ଏବେ। ଦେଖ, ଏଣ୍ଡୋପ୍ଲାଜମିକ ରେଟିକୁଲମ ମନେ ରଖ, ମନେ ରଖ, ଏଣ୍ଡୋପ୍ଲାଜମିକ ରେଟିକୁଲମଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାକୁ ମିସ୍ ଆଉଟ୍ କରିପାରିବେନି। ନେଟ୍ରେ ଆସିଛି, କ୍ୱେଶ୍ଚନ ଆସିଛି। ଲାଇସୋଜୋମ, ଲାଇସୋଜୋମକୁ ସୁସାଇଡାଲ ବ୍ୟାଗ କୁହାଯାଏ। ୟାର ବେଶୀ ବେଶୀ ଡିପ୍ ବି ଏନସିଆରଟିରେ ଦେଇନାହିଁ, ବୁଝିପାରୁଛ? ମାନେ ଲାଇସୋଜୋମ କଣ? ସୁସାଇଡାଲ ବ୍ୟାଗ। ଯଦି ଚାହୁଁଛ ଲାଇସୋଜୋମର ମାନେ ଗୋଟେ ଡିଟେଲ ଷ୍ଟ୍ରକ୍ଚର, ମାନେ ଡିଟେଲ ଭିଡିଓ ବନେଇବା ପାଇଁ ଯେ ଲାଇସୋଜୋମ ଆକ୍ଚୁଆଲି କେମିତି ସେ ମାନେ ସୁସାଇଡାଲ ବ୍ୟାଗ ମାନେ କଣ? ମାନେ ନିଜ ସେଲକୁ ସେ ନିଜେ ମାରିଦବ। ଯଦି ସେ ଟିକେ ଦେଖିବ ତା ସେଲ୍ ଟିକେ ଇଏ ଦୁର୍ବଳ ପଡ଼ିଗଲେ, ତୁ ମରଯା, ତୁ ମରଯା, ବୁଝିପାରୁଛୁ? ସେଥିଲାଗି ଲାଇସୋଜୋମକୁ ସୁସାଇଡାଲ ବ୍ୟାଗ କୁହାଯାଏ, ହେଲା। ଲାଇସୋଜୋମର କାମ ହେଲା ସେ ସମସ୍ତ ମାନେ ତା ନିଜ ସେଲକୁ ହିଁ ମାରିବ। ସେଥିଲାଗି ଲାଇସୋଜୋମ ଯଦି ଚାହୁଁଛ ତାର ଗୋଟେ ଡିଟେଲ ମେକାନିଜିମ ଭିଡିଓ ବନେଇବା ପାଇଁ, ମତେ କମେଣ୍ଟ କରିଦବ, ତାର ଡିଟେଲ ଭିଡିଓ ବି କରିଦେବ, ନହେଲେ କ୍ଲାସ ଗ୍ରୁପରେ ବି ମେସେଜ କରିଦବ, ବନିଯିବ, ହେଲା। ଲାଇସୋଜୋମର ଗୋଟେ ଡିଟେଲ ଷ୍ଟ୍ରକ୍ଚର ବି ହେଇଯିବ, ବୁଝିପାରିଲ? ଲାଇସୋଜୋମ। ଏବେ ଗଲଗି ବଡି। ଲାଇସୋଜୋମ ଜଷ୍ଟ ଗୋଟେ ହିଣ୍ଟ ଖାଲି ଦେଇଥିଲା ଏନସିଆରଟି, ହେଲା। ମୁଁ ସେଥିପାଇଁ ବେଶୀ କିଛି ଇଏ କଲିନି। ଗଲଗି ବଡିଟା କେମିତି ଥାଏ? ଏଇଟା ହେଲା ଦେଖ, ସି, ତାର ଦିଟା ଫେସ୍ ଅଛି। ଗୋଟେ ହେଲା ସିସ୍ ଫେସ୍, ଆଉ ଗୋଟେ ହେଲା ଟ୍ରାନ୍ସ ଫେସ୍। ସିସ୍ ଫେସ୍ ଆଉ ଗୋଟେ ହେଲା ଟ୍ରାନ୍ସ ଫେସ୍। ସିସ୍ ଫେସ୍ କଣ? ସିସ୍ ମାନେ କଣ? ସି ଷ୍ଟ୍ରକ୍ଚର। ସି, ଏଇଟା ଦେଖ, C structure, C structure ଜାଣିପାରୁଛ? ସି ଷ୍ଟ୍ରକ୍ଚର, ସେଇପାଇଁ ହେଲା ସି। ଆଉ ତା ଅପୋଜିଟଟା କଣ? ଟ୍ରାନ୍ସ। ଆଉ କଣ? Simple logic. ଗଲଗି ବଡିର କାମ କଣ? ସେ ଫୁଡର ପ୍ୟାକେଜିଂରେ ହେଲ୍ପ କରେ। ମୋ କଥା ବୁଝିପାରୁଛ କି? ପ୍ୟାକେଜିଂ ଅଫ ଫୁଡରେ ସେ କାମ କରେ। ମାନେ ଆଉ ସେଟା ପୁଣି କଣ, ନ୍ୟୁକ୍ଲିୟସର ପାଖରେ ବି ଥାଏ। ଗଲଗି ବଡିଟା ବି ନ୍ୟୁକ୍ଲିୟସର ପୁରା ପାଖରେ ଥାଏ, ହେଲା। ମାନେ ଆଉ ହଁ, ଆଉ ୟାର ଗୋଟେ କୋଶ୍ଚିନ୍ ବି ପଡିଛି, ମାନେ ନିଟ୍ରେ ପଡିଛି। ଆକୁ ଇନଭେଣ୍ଟ କିଏ କରିଥିଲେ କହିଲ? ଗଲଗି ବଡିକୁ ଇନଭେଣ୍ଟ କିଏ କରିଥିଲେ? ଏଇ ୟାକୁ ଯେ ଇନଭେଣ୍ଟ କରିଥିଲେ, ଏ ସାଇଣ୍ଟିଷ୍ଟଙ୍କ ନାଁ ହେଲା କ୍ୟାମିଓ ଗଲଗି। କଣ? କିଏ ଇନଭେଣ୍ଟ କରିଥିଲେ? କ୍ୟାମିଓ ଗଲଗି, ବୁଝିପାରିଲ? ମାନେ ଏବେ ଏଇଠି କଣ ହେଇଥିବ? ଏ ଦେଖ, ଏଇ ଯୋଉ ପ୍ୟାକେଜିଂ କରିବ ନା, ଏଇଠି ଗୋଟେ ଗଲଗିଆନ ଭ୍ୟାକ୍ୟୁଲ ସେ ବନେଇବ। ଏଇଟା ମୋ ଧରକ ସେଲ୍ ମେମ୍ବ୍ରେନ୍ ହେଲା। ଏଇ ସେଲ୍ ମେମ୍ବ୍ରେନ୍ ବାହାରକୁ ମତେ ଯିବାର ଅଛି। ସେଲ୍ ମେମ୍ବ୍ରେନ୍ ବାହାରକୁ ଯିବାର ଅଛି ମାନେ ଏଇଠି ଗୋଟେ ଗଲଗିଆନ ଭ୍ୟାକ୍ୟୁଲ ତିଆରି ହବ। ଏଇ ଗଲଗିଆନ ଭ୍ୟାକ୍ୟୁଲ କଣ କରିବ? ସେଲ୍ ମେମ୍ବ୍ରେନ୍ ବାହାରକୁ ଯିବ। ଗଲଗିଆନ ଭ୍ୟାକ୍ୟୁଲ କେମିତି ତିଆରି ହବ? ସେଇଥିପାଇଁ ଆକୁ ପ୍ୟାକେଜିଂ କୁହାଯାଇଛି। ଏଇଠୁ ଏମିତି ଆଉ ଗଲଗିଆନ ଏଇ ଯୋଉ ଗଲଗି ବଡିକୁ ସ୍ୟାକ୍ ଷ୍ଟ୍ରକ୍ଚର ବି କୁହାଯାଏ। ସ୍ୟାକ୍ ଷ୍ଟ୍ରକ୍ଚର ମାନେ କଣ? ଧାନ ବସ୍ତା ଦେଖିଥିବ, ଧାନ ବସ୍ତା। ଧାନ ବସ୍ତା ଉପରେ ବସ୍ତା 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 ପକେଇଲେ, ବସ୍ତା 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 ପକେଇଲେ ସେ ଗୋଟେ ଏମିତି ଉପରକୁ ଗୋଟେ ଷ୍ଟ୍ରକ୍ଚର ବନିଯିବ। ସେଥିପାଇଁ ଏହାକୁ କଣ ଗୋଟେ ସ୍ୟାକ୍ ଷ୍ଟ୍ରକ୍ଚର କୁହାଯାଏ। ସ୍ୟାକ୍ ମାନେ କଣ?
ସେମିତି ଧାନ ବସ୍ତାର ଗୋଟେ ଷ୍ଟ୍ରକ୍ଚର କରିକି ଗଲଗି ବଡି ତିଆରି ହୁଏ। ତାପରେ ଭ୍ୟାକ୍ୟୁଲଟା କ'ଣ? ଭ୍ୟାକ୍ୟୁଲଟା ଦେଖ, ଭ୍ୟାକ୍ୟୁଲଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ଇଏ ତିନିଟା ଗଲା, ଗଲଗି ବଡି ଆଉ ଭ୍ୟାକ୍ୟୁଲଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ନିଟ୍ରେ କ୍ୱେଶ୍ଚିନ୍ ଅଛି। ଭ୍ୟାକ୍ୟୁଲଟା ଆମର ଚାରି ପ୍ରକାର ଭ୍ୟାକ୍ୟୁଲ ଅଛି, ହେଲା। ଏଇଟା ଜାଣିପାରିଲ ତ କ'ଣ ପାଇଁ? ଇଏ ଗୋଟେ ସ୍ୟାକ୍ ଲାଇକ୍ ଷ୍ଟ୍ରକ୍ଚର, ଏଇ ପ୍ୟାକେଜିଂର ହେଲ୍ପ କରିବ। ପ୍ୟାକେଜିଂର ହେଲ୍ପ କରିକି ଏଇଟାକୁ କ'ଣ କୁହାଯାଏ? ଗଲଗିଆନ ଭ୍ୟାକ୍ୟୁଲ। ଏଇ ଯୋଉ ଭ୍ୟାକ୍ୟୁଲଟା ସେ ତିଆରି କରିବ, ସରି, ଏଟା କ'ଣ କୁହାଯାଏ? ହଁ, ଏଇଟା ଗଲଗିଆନ ଭ୍ୟାକ୍ୟୁଲ କୁହାଯାଏ। ଏଇଟା ଗୋଟେ ପିଞ୍ଚଡ ଅଫ୍ ଷ୍ଟ୍ରକ୍ଚର ଗୋଟେ ତିଆରି କରିବ, ଗଲଗିଆନ ଭ୍ୟାକ୍ୟୁଲ ତାକୁ କୁହାଯିବ। ଦେନ୍ ଆସିଲା ଆମେ ଭ୍ୟାକ୍ୟୁଲ ପାଖକୁ। ଭ୍ୟାକ୍ୟୁଲରେ କ'ଣ ହବ ଦେଖ, ଭ୍ୟାକ୍ୟୁଲରେ କ'ଣ ହବ? ଭ୍ୟାକ୍ୟୁଲ ଆମର ଚାରି ପ୍ରକାର, ମନେ ରଖିବ। କ'ଣ କ'ଣ ଭ୍ୟାକ୍ୟୁଲ ରହିଛି? ଗୋଟେ ହେଲା ଆମର ଗ୍ୟାସ୍ ଭ୍ୟାକ୍ୟୁଲ, ସେକେଣ୍ଡଟା ହେଲା ଫୁଡ ଭ୍ୟାକ୍ୟୁଲ, ଥାର୍ଡଟା ହେଲା କଣ୍ଟ୍ରାକ୍ଟାଇଲ ଭ୍ୟାକ୍ୟୁଲ, ଫୋର୍ଟା ହେଲା ସ୍ୟାପ୍ ଭ୍ୟାକ୍ୟୁଲ। ସ୍ୟାପ୍, ସେଟା ସ୍ୟାକ୍ ଥିଲା ମାନେ ବା ବସ୍ତା, ଇଏ ସ୍ୟାପ୍ ମାନେ ମଞ୍ଜି ଭଳିଆ ଭ୍ୟାକ୍ୟୁଲ। କଥା ବୁଝିପାରୁଛ? ଇଏ ହେଲା କ'ଣ? ଗ୍ୟାସ୍ ହେଲା, ଗ୍ୟାସ୍ ଭ୍ୟାକ୍ୟୁଲ। କଥା ବୁଝିପାରୁଛ? ଠୁ ଦେଖ, ଇଜି ଅଛି, ହେଲା, କିଛି ବ୍ୟସ୍ତ ହବାର ନାହିଁ, ହେଇଯିବ ସବୁ, ହେଲା, ଆରାମସେ ଭଲ ପରସେଣ୍ଟେଜ ଆସିଯିବ, ହେଲା। ଏବେ ଗ୍ୟାସ୍ ଭ୍ୟାକ୍ୟୁଲ ବହୁତ ଜାଗାରେ ମାନେ ଇଏ ଆସେ, ମାନେ କ'ଣ, ଆମେ ବାୟୋଲୋଜିକାଲ କ୍ଲାସିଫିକେସନ ପଢିବା, ଗ୍ରୀନ ସଲଫର ବ୍ୟାକ୍ଟେରିଆ ପଢିବା, ଆର୍କେ ବ୍ୟାକ୍ଟେରିଆ ପଢିବା, ସେଠି ସବୁ ଗ୍ୟାସ୍ ଭ୍ୟାକ୍ୟୁଲର ବା ପର୍ପଲ, କ'ଣ ସେଟା କୁହାଯାଏ, ପର୍ପଲ ସଲଫର ବ୍ୟାକ୍ଟେରିଆ, ତା ବିଷୟରେ ବି ପଢିବା, ହେଲା। ତା ଦେହରେ ସବୁ ଗ୍ୟାସ୍ ଭ୍ୟାକ୍ୟୁଲର କାମ ଅଛି। ସେମିତି ଏବେ ଯଦି ସ୍ୟାପ୍ ଭ୍ୟାକ୍ୟୁଲ କଥା ଦେଖିବା, ସ୍ୟାପ୍ ଭ୍ୟାକ୍ୟୁଲ କ'ଣ? ଏମିତି ଗୋଟେ ସ୍ୟାପ୍ ବା ମଞ୍ଜି ଲାଇକ୍ର ଗୋଟେ ଷ୍ଟ୍ରକ୍ଚର ଥିବ, ହେଲା। ମଞ୍ଜି ଲାଇକ୍ର ଷ୍ଟ୍ରକ୍ଚର ଭିତରେ ଏମିତି ଏପଟ ଇଏ ଷ୍ଟ୍ରକ୍ଚରରୁ H2O pass ହଉଥିବ, ଏପଟେ ଷ୍ଟୋରେଜ ଫୁଡ ପାସ୍ ହଉଥିବ। ମୋ କଥା ବୁଝିପାରୁଛ କି? ଭ୍ୟାକ୍ୟୁଲରେ ସ୍ୟାପ୍ ଭ୍ୟାକ୍ୟୁଲଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟା ଭିତରେ ଏଇ ଯୋଉ ସେଲ୍ ୱାଲଟାକୁ, ୟାର ଗୋଟେ PYQ ଆସିଛି। ଏଇ ସ୍ୟାପ୍ ଭ୍ୟାକ୍ୟୁଲର ୱାଲଟାକୁ କଣ କୁହାଯାଏ କହିଲ? ଏଇ ଯୋଉ ସ୍ୟାପ୍ ଭ୍ୟାକ୍ୟୁଲ ଅଛି, ତାର ସେଲ୍ ୱାଲଟାକୁ କୁହାଯାଏ ଟୋନୋପ୍ଲାଷ୍ଟ। କଣ କୁହାଯାଏ? ଟୋନୋପ୍ଲାଷ୍ଟ, ଟୋନୋପ୍ଲାଷ୍ଟ। ଏବେ ଏଇଠି ଇଏ କଣ କରିବ? ମୁଁ କହିଥିଲି ଏଡିପି ଆଉ ଏଟିପି ର ମତେ ଫୁଲ ଫର୍ମ କହିବ, ହେଲା। ଏଡିପି ପ୍ଲସ୍ ଫସଫେଟ କୁ କନଭର୍ଟ କରିବ ଏଟିପି ରେ, ହେଲା। ଏଇଟା ଦେଖ, ଗୋଟେ ସ୍ୟାପ୍। ସ୍ୟାପ୍ ମାନେ କଣ? ଗୋଟେ ମଞ୍ଜି ଭଳିଆ ଦେଖାଯାଉନି ଏଟା? ସ୍ୟାପ୍ ବା ମଞ୍ଜି ଭଳିଆ ଗୋଟେ ଦେଖାଯାଉଛି, ବାସ୍ ସେତିକି। ସ୍ୟାପ୍ ଭ୍ୟାକ୍ୟୁଲ ଏତିକି କାମ। ଆହୁରି କାମ ଅଛି। ଏମିତି ଦେଖ, ନ୍ୟୁକ୍ଲିଓଟାଇଡ ର ବି ଏକ୍ସଚେଞ୍ଜ କରିବ। ନ୍ୟୁକ୍ଲିଓଟାଇଡ ମାନେ କଣ? ଆୟନ୍ସ ର ଏକ୍ସଚେଞ୍ଜ କରିବ। ଆୟନ୍ସ ର ଏକ୍ସଚେଞ୍ଜ କଲା ବେଳେ ପିଗମେଣ୍ଟ ର ଏକ୍ସଚେଞ୍ଜ କରିବ। ପିଗମେଣ୍ଟ ମାନେ କଣ? ଆନ୍ଥୋସାଇନିନ୍, ପର୍ପଲ କଲର ପିଗମେଣ୍ଟ ଗୋଟେ, ପର୍ପଲ କଲର ପିଗମେଣ୍ଟ ଗୋଟେ, ହେଲା, ଆନ୍ଥୋସାଇନିନ୍, ସେଟା ରିଲିଜ କରିବ। କଥା ବୁଝିପାରୁଛ? ଦେନ୍ ତାପରେ ଏବେ ନେକ୍ସଟ ମାନେ ଗୋଟେ ଛୋଟିଆ ଟପିକଟା ବାସ୍, ମାନେ ମାଇକ୍ରୋବଡିଜ। ମାଇକ୍ରୋବଡିଜ ମୁଁ ଜଷ୍ଟ କହିଦଉଛି, ହେଲା। ତାର ଆମର ତିନି ଟାଇପର ମାଇକ୍ରୋବଡିଜ ଅଛନ୍ତି। କଣ କଣ ମାଇକ୍ରୋବଡିଜ ଅଛନ୍ତି? ପେରକ୍ସିଜୋମ ଅଛି, ଗ୍ଲାଇକୋକ୍ସିଜୋମ ଅଛି, ହେଲା। ମାନେ ଏନସିଆରଟି ଦେଖି ମାତ୍ର ଦି ଲାଇନ ଦେଇଛି, ମାତ୍ର ଲାଷ୍ଟ ପେଜରେ ଦେଖି ମାତ୍ର ଦି ଲାଇନ ତିନି ଲାଇନ ଦେଇଛି, ବେଶୀ ତା ଦେହରେ ଡିପଲି ଯିବା ଦରକାର ନାହିଁ, ହେଲା। ବା ସ୍ପେରିଓଜୋମ, ତିନି ପ୍ରକାର ଲାଇସୋଜୋମ ଅଛି, ଲାଇସୋଜୋମ କହିଲେ ମାଇକ୍ରୋବଡିଜ ଅଛି, ତା ବିଷୟରେ ଜାଣିବା ଦରକାର। ଏବେ ଆମ ଲାଷ୍ଟ ଟପିକ, ମାନେ ଲାଷ୍ଟ ସେଲ୍ ଅର୍ଗାନେଲଟା ପଢିବା। ମାନେ ଜଷ୍ଟ ମୁଁ ଚାହୁଁଥିଲି ଯେ ୟୁକାରିଓଟିକ ସେଲ୍ର ଗୋଟେ ଡିଟେଲଡ ଇଏ ନେଇଯାଅ, ମାନେ ଗୋଟେ ଆନାଲିସିସ୍ ନେଇଯାଅ ଡିଟେଲଡ ଇଏର ଇଏ। ତାପରେ ନ୍ୟୁକ୍ଲିୟସର ଆମେ ଲାଷ୍ଟ ପୋର୍ସନଟା ପଢିବା ଆଜି, ଆଜିର ଲାଷ୍ଟ ପୋର୍ସନ ହେଲା ନ୍ୟୁକ୍ଲିୟସ। ଶୁଣ, ହଁ, ଆଉ ଗୋଟେ କଥା କହିଦଉଛି। ଆମର ଯୋଉ ଷ୍ଟାର୍ଟିଂରେ ଦେଖିଥବ ସବୁ ଇନଭେନସନ ସବୁ ହେଇଥିଲା, କିଏ ଆମର ଇନଭେଣ୍ଟ କରିଥିଲେ, ମାନେ ଆମର କିଏ ଇନଭେଣ୍ଟ କରିଥିଲା, ମାନେ ଆମର ସେଲ୍ କିଏ ଇନଭେଣ୍ଟ କରିଥିଲେ, ନ୍ୟୁକ୍ଲିୟସ କିଏ ଇନଭେଣ୍ଟ କରିଥିଲେ, ହେଲା କି? ସେଗୁଡାକ ସବୁ ଇନଭେଣ୍ଟ ଯୋଉମାନେ ସବୁ କରିଥିଲେ, ତାଙ୍କର ସବୁ ଇଏ ଗୁଡାକର ଇନଭେନସନ ଗୁଡାକ ତମେ ନିଜେ ଟିକେ ରିଡ୍ ଆଉଟ୍ କରିବ, ଏନସିଆରଟି ବୁଝା ପଡିଯିବ, ବେଶୀ କଷ୍ଟ ନାହିଁ। ଆଉ ପ୍ରୋକାରିଓଟିକ୍ସ ଆଉ ଦେଖ, ମାନେ ଲାଷ୍ଟ ଫାଷ୍ଟ ଦି ତିନିଟା ପେଜ ପଢିବ, ବୁଝା ପଡିଯିବ, ବେଶୀ ହାର୍ଡ ଜିନିଷ ନାହିଁ। ଆଉ ଏଇ ୟୁକାରିଓଟିକ ଜିନିଷ ଗୁଡାକ ଟିକେ ମାଇଣ୍ଡ କରି ଦେଖିବାର ଅଛି, ହେଲା। ୟୁକାରିଓଟିକ ଜିନିଷ ଗୁଡା ମୁଁ ଲାଷ୍ଟକୁ ପଢେଇ ଦଉଛି, because କାହିଁକି କହିଲ, ପ୍ରୋକାରିଓଟିକ ସେଲର ଖାଲି ଜଷ୍ଟ ଗୋଟେ ଗୋଟେ ଛୋଟ, ଆଉ ପ୍ରୋକାରିଓଟିକ ସେଲ୍ ନିଜେ ପଢିବ, ଯୋଉଠି ନ ବୁଝିପାରିଲ ମତେ ପଚାରିବ।
ପ୍ରୋକାରିଓଟିକ ସେଲରେ କ'ଣ ଆମର ଦେଖିବ, ତାର ଗୋଟେ ଷ୍ଟ୍ରକ୍ଚର ଅଛି ମେସୋସୋମ। ମେସୋସୋମ ଗୋଟେ ଷ୍ଟ୍ରକ୍ଚର ଅଛି। ମେସୋସୋମର କାମ କଣ ସେ ପଚାରିଥିବ, ନିଟ୍ରେ ପଚାରିଛି, ହେଲା। ତ ମୁଁ ଚାହୁଁଛି ସେଇଟା ତମେ ଯଦି, ମୁଁ ଚାହୁଁଛି ଆକ୍ଚୁଆଲି କ'ଣ ସେକେଣ୍ଡ ଇୟର ପାଠକୁ ବେଶୀ ଏମ୍ଫାସାଇଜ ଦେବା ପାଇଁ, ହେଲା। ସେକେଣ୍ଡ ଇୟର ପାଠକୁ ବେଶୀ ଯେହେତୁ ଚାହୁଁଛି ମୁଁ ଏମ୍ଫାସାଇଜ ଦେବା ପାଇଁ, ତମେ ଫାର୍ଷ୍ଟ ଇୟର ପାଠକୁ ଜଷ୍ଟ ମୁଁ ତମକୁ ରିଭାଇଜ କରୁଛି ଯେ କି ଏମିତି ଏମିତି ସବୁ ଥିଲା, ଯେମିତି ଆମେ ଜଲ୍ଦି ଆଉ 5-7 ଦିନ ଭିତରେ ସେକେଣ୍ଡ ଇୟର ପାଠକୁ ଜମ୍ପ କରିବା। ମୁଁ ସେଥିପାଇଁ ଜଷ୍ଟ ତମକୁ ଟିକେ ଟିକେ ଛୋଟ ଛୋଟ ହିଣ୍ଟସ୍ ଗୁଡ଼ା ଦେଇ ଦେଇ ପଳାଏ। ତାପରେ ଆରାମସେ ଆମେ ସେକେଣ୍ଡ ଇୟର ପାଠ ଉପରେ, ମାନେ ଫାର୍ଷ୍ଟ ଇୟର ପାଠ ଜଷ୍ଟ ଏଟା ଗୋଟେ ତମ ପାଇଁ ରିଭିଜନ, ତାପରେ ସେକେଣ୍ଡ ଇୟର ପାଠ ଷ୍ଟାର୍ଟ କରିଦେବା, ହେଲା। ତ ସେଇଟା ସେଥିପାଇଁ ବୁଝିପାରିଲ ଯେ ଏତିକି ସରିଲା, ଖାଲି ଲାଷ୍ଟ ଟପିକଟା ରହିଲା ନ୍ୟୁକ୍ଲିୟସ। ହଁ, ମନେ ରଖ କିନ୍ତୁ ପ୍ରୋକାରିଓଟିକ ସେଲ୍ ଆଉ ଯୋଉ ଇନଭେନସନ ଗୁଡାକ ହେଇଥିଲା, ସେଟା ମୁଁ ତମ ପାଇଁ ହୋମୱାର୍କ ଦେଲି। ସେଇଟା କମ୍ପ୍ଲିଟ କରିବ, କମେଣ୍ଟ ଡାଉନ କରିବ ଯେ ସାର୍ ଆମେ କମ୍ପ୍ଲିଟ କରିଦେଲୁ, ବା ହ୍ୱାଟ୍ସଆପ ଗ୍ରୁପରେ ବି ମୋତେ ମେସେଜ କରିଦେବ, ସାର୍ ଆମେ କମେଣ୍ଟ ଡାଉନ କରିଦେଲୁ। ପ୍ଲିଜ ମୁଁ ଚାହୁଁଛି ସେଇଟା, because ତା ଦେହରୁ କ୍ୱେଶ୍ଚିନ୍ ଆସିଛି, ହେଲା। ତା ଦେହରୁ କ୍ୱେଶ୍ଚିନ୍ ଆସିଛି, ବେଶୀ ବ୍ୟସ୍ତ ହବାର ନାହିଁ। ସେଟା ଯଦି ଡାଉଟ୍ ହେଲେ ଲାଇଭ୍ କ୍ଲାସ୍ ମୁଁ କରିବି। ମୁଁ କହିଛି ନା ସପ୍ତାହରେ 2ଟା କ୍ଲାସ୍ କରେଇବି ଲାଇଭ୍ କ୍ଲାସ୍, ଟ୍ରାଏ କରୁଛି 3ଟା କ୍ଲାସ୍ ପାଇଁ, ହେଲା। ବେଶୀ ବ୍ୟସ୍ତ ହବାର ନାହିଁ, ଆରାମସେ ହେଇଯିବ, ହେଲା। ଦେନ୍ ଏବେ ଆମେ ଲାଷ୍ଟ ଟପିକ ଆମେ ପଢିବା, ଆଜିର ଲାଷ୍ଟ ଟପିକ। ବହୁତ ସମୟ ହେଲାଣି ଆମେ ଲାଗିଛି ଚାପ୍ଟର ୱାନ୍ ସଟ୍ ଗୋଟେ କ୍ଲିୟର କରୁଛେ, ହେଲା। ମଝିରେ ଖାଲି ଗୋଟେ ଛୋଟ ବ୍ରେକ୍ଟା ଆମେ ନେଇଥିଲେ, ସେ ବ୍ରେକ୍ ପରଠାରୁ କମ୍ପ୍ଲିଟ ଚାଲିଛି। ନ୍ୟୁକ୍ଲିୟସ୍ ଲାଷ୍ଟ ଟପିକ ଆମେ ପଢିବା କ'ଣ? ନ୍ୟୁକ୍ଲିୟସ୍। କଥା ବୁଝିଲ? ଏବେ ଲାଷ୍ଟ ଟପିକକୁ ଆମେ ପହଞ୍ଚିଗଲେ, ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସରେ ଦେଖ, ନ୍ୟୁକ୍ଲିୟସଟା ଯଦି ମଣିଷ ତମର ଜିନିଷ ଗୋଟେ ଜଷ୍ଟ ଗୋଟେ ଛୋଟ ଜିନିଷ ଭାବ, ଯଦି ହାର୍ଟ ତମର ନଥିବ, ଯଦି ହାର୍ଟ ହୃଦୟ ତମର ନଥିବ, ତମେ ବଞ୍ଚିପାରିବ? ସତ ତମେ ଭାବିକିନା କହିବ, ଯଦି ହାର୍ଟ ନଥିବ ତମେ ବଞ୍ଚିପାରିବନି, କେବେ ବି କଦାପି ବଞ୍ଚିପାରିବନି। ସେମିତି ନ୍ୟୁକ୍ଲିୟସଟା ହୁଏତ ସବୁ ସେଲରେ ମାନେ ସବୁ ସେଲରେ ପ୍ରେଜେଣ୍ଟ ନଥାଇପାରେ, କିନ୍ତୁ ୟୁକାରିଓଟିକ ସେଲ୍ ପାଇଁ ନ୍ୟୁକ୍ଲିୟସଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଟୁ ଇମ୍ପୋର୍ଟାଣ୍ଟ। ଏମିତି ନାହିଁ କି ସବୁ ସେଲ୍ସଙ୍କ ଭିତରେ, ସବୁ ସେଲ୍ସଙ୍କ ଭିତରେ ମାନେ କ'ଣ ମୁଁ କହୁଛି ଦେଖ, ସେ ନ୍ୟୁକ୍ଲିୟସ୍ ଅଛି, କିନ୍ତୁ ମାନେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ନଥିବ। ମାନେ ପ୍ରୋକାରିଓଟିକ ସେଲଙ୍କ ଭିତରେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଆବସେଣ୍ଟ ଥାଏ। କଥା ବୁଝିପାରୁଛ? ଏମିତି ନୁହଁ କି ସବୁ ସେଲ୍ ଭିତରେ ଆବସେଣ୍ଟ ଥାଏ। ମୁଁ କହୁନି ନ୍ୟୁକ୍ଲିୟସ୍ ଆବସେଣ୍ଟ ଥାଏ ବୋଲି। ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥାଏ, ନ୍ୟୁକ୍ଲିୟସ୍ ଗୋଟେ ଗୋଟେ ଜାଗାରେ ଆବସେଣ୍ଟ ବି ଥାଏ, ହେଲା। ସେମିତି ମାନେ ଏମିତି ମାନେ ଦେଖିବାକୁ ଗଲେ ପ୍ରାୟ ସବୁ ସେଲରେ ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥାଏ, ବୁଝିପାରୁଛ? ନ୍ୟୁକ୍ଲିୟସ୍ ଯଦି ପ୍ରେଜେଣ୍ଟ ଥାଏ, ଏବେ ଆମେ ନ୍ୟୁକ୍ଲିୟସ୍ ଦେଖିଦବା, ହେଲା। ନ୍ୟୁକ୍ଲିୟସ୍ ଏଇଟା ଧର ମୁଁ ନ୍ୟୁକ୍ଲିୟସ୍ ଷ୍ଟ୍ରକ୍ଚରଟା ବନଉଛି, ହେଲା। ନ୍ୟୁକ୍ଲିୟସର ଷ୍ଟ୍ରକ୍ଚର ଜଷ୍ଟ ଗୋଟାଏ ଷ୍ଟ୍ରକ୍ଚର ଆମେ ସବୁ ପୁରା କମ୍ପ୍ଲିଟ କରିଦବା। ତାପରେ ଆଉ ଗୋଟାଏ ଛୋଟ ଟପିକ ରହିବ କ୍ରୋମୋଜୋମ ବିଷୟରେ, ସେଇଟା ବି କମ୍ପ୍ଲିଟ କରିଦବା। ଦେନ୍ ମୋ କାମଟା ମୁଁ କରିଦେବି। ମାନେ ୟୁକାରିଓଟିକ ଜିନିଷଟା, ୟୁକାରିଓଟିକ ଜିନିଷ ବି ସେଦିନ ବି ମୁଁ କହିଥିଲି। ୟୁକାରିଓଟିକ ମାନେ କଣ? ନ୍ୟୁ। ପ୍ରୋକାରିଓଟିକ ମାନେ କଣ? ପ୍ରିମିଟିଭ। ଏବେ ଯୋଉଟା ଆମେ ପଢୁଛେ ସେଟା ୟୁକାରିଓଟିକ ପାଇଁ ପଢୁଛେ ବା ନ୍ୟୁ କ୍ୟାରେକ୍ଟରିଷ୍ଟିକ୍ସ ପଢୁଛେ। ଏଇଗୁଡା ମୋର ଧର, ଏଇଗୁଡା ହେଲା ମୋର ନ୍ୟୁକ୍ଲିୟର ମେମ୍ବ୍ରେନ୍, ହେଲା। ଏଇଟା କଣ? ଆଉଟର ନ୍ୟୁକ୍ଲିୟର, ମାନେ ଏଇ ଯୋଉ ବାହାର ପୋର୍ସନଟା ହେଲା ଆଉଟର ନ୍ୟୁକ୍ଲିୟର ମେମ୍ବ୍ରେନ୍। ଏଇଟା ହେଲା inner nuclear membrane, inner nuclear membrane. ଏଇଟା ହେଲା କଣ? ଏଇଟା ହେଲା ଆମର କଣ? କ୍ରୋମାଟିନ ଫାଇବର। ଏଇ କ୍ରୋମାଟିନ ଫାଇବର ହିଁ କ୍ରୋମୋଜୋମ ବନାନ୍ତି। ମନେ ରଖିବ, ଏଇ କ୍ରୋମାଟିନ ଫାଇବର ହିଁ କ୍ରୋମୋଜୋମ ବନାନ୍ତି। ଆଉ ଏଇଠି ଦେଖିବ, ଏଇଠି ହିଁ ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ଏମିତି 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 ଚାଲିଥିବ, ଏମିତି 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 ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ଥିବ। ଏଇଠି ଦେଖିବ ରାଇବୋଜୋମ ଲାଗିଥିବ। ଆଉ କୋଉ ରାଇବୋଜୋମ ଲାଗିଥିବ କହିଲ? 60S ribosome ଲାଗିଥିବ। 60S ribosome ସେଟା କଣ ରାଇବୋଜୋମ, ସେଟା ରାଇବୋଜୋମାଲର ସବ୍ ୟୁନିଟ। ଯୋଉ 80S ribosome କହିନଥିଲି କି? 80S ରେ କଣ ଥିଲା? 60S ଆଉ ଗୋଟେ 40S। ଏ 60S ରାଇବୋଜୋମାଲ ସବ୍ ୟୁନିଟ ଟା ଲାଗିଥିବ କୋଉଠି? ମାନେ ଆମର ଏଇ ମେମ୍ବ୍ରେନରେ ଲାଗିଥିବ, ନ୍ୟୁକ୍ଲିୟର ମେମ୍ବ୍ରେନରେ ଲାଗିଥିବ, ହେଲା। ଏଇଟା ଗୋଟେ ଷ୍ଟ୍ରକ୍ଚର ହେଇଗଲା। ଏଇ ବେଶୀ ଆଧେ ବି କିଛି ବେଶୀ ନାହିଁ, ହେଲା କି? ତ ଅବଭିୟସ କଥା, ଆଉଟର ନ୍ୟୁକ୍ଲିୟର ମେମ୍ବ୍ରେନ୍ କଣ କରିବ? ତମେ ନିଜେ କୁହ, ଆଉଟର ନ୍ୟୁକ୍ଲିୟର ମେମ୍ବ୍ରେନ୍ କଣ ପ୍ରୋଟେକ୍ସନ ଦବ। ଇନର ନ୍ୟୁକ୍ଲିୟର ମେମ୍ବ୍ରେନ୍ ଗୋଟେ ଏକ୍ସଟ୍ରା କୁସନ ଦବ ଯେ ପ୍ରୋଟେକ୍ସନ ପାଇଁ। ସେମିତି କ୍ରୋମାଟିନ ଫାଇବର କଣ କରିବ? କ୍ରୋମାଟିନ ଫାଇବରଟା ମୁଁ କହିଲି ଆଉ କ୍ରୋମୋଜୋମ ବନେଇବ, ତା ଆଗରେ ତା ପାଇଁ ପଢିବା, ହେଲା। ଆଉ ଇଏ ତ ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ତ ଜାଣିଛ, ପଢିଲ ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ଜଷ୍ଟ କିଛି ସମୟ ପୂର୍ବରୁ ଆମେ ପଢିଲେ। ଏବେ ଆମେ ପଢିବା today's last topic, that is chromosome. କ୍ରୋମୋଜୋମରେ ଟିକେ ଟାଇମ ଲାଗିବ, 15 to 20 minutes ଟିକେ ଲାଗିବ। 15 ନୁହଁ, ଆହୁରି ଆହୁରି କମରେ ବି ଟ୍ରାଏ କରିବି। 5 to 7 minutes, 7 to 10 ମିନିଟ୍ସରେ କମ୍ପ୍ଲିଟ୍ କରିବାକୁ ହେଲା। ଟିକେ କୋଅପରେଟ୍ କରିବା ଆଉ 10 ମିନିଟ୍ସ, ତାପରେ it will be over, ଆମର ଶେଷ ହେଇଯିବ ହେଲା। Then let's start our last topic, today's last topic, that is chromosome ହେଲା। କ୍ରୋମୋଜୋମ ର ଷ୍ଟ୍ରକ୍ଚରଟା ହୁଏତ ତମେ ମାନେ ଜାଣି ବି ଥିବ। କେମିତି ଷ୍ଟ୍ରକ୍ଚର ଦେଖ, ଏମିତି ଷ୍ଟ୍ରକ୍ଚର ହେଲା କ୍ରୋମୋଜୋମ। ମାନେ ଏଇ ଦେଖ, କ୍ରୋମାଟିନ ଏମିତି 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 ଥିଲା। ଏଟାକୁ ସେଇ ପ୍ରୋଟିନ କଥା ଭାବିବନି ଯୋଉ ଗୁଡା ମୁଁ ବନେଇଥିଲି, ଇଏ ପ୍ରୋଟିନ, ଇଣ୍ଟିଗ୍ରାଲ ପ୍ରୋଟିନ, ଇଏ ସିଏ ଇଣ୍ଟିଗ୍ରାଲ ପ୍ରୋଟିନ ନୁହଁ, ସ୍ପାଇରାଲ ପ୍ରୋଟିନ ସେ ନୁହଁ। ଇଏ ହେଲା କ୍ରୋମୋ। ମୁଁ ଏମିତି ଟ୍ରାଏ କରୁଥିଲି, ଛାଡ଼, ମୁଁ ଠିକ ସେ ଡାଇଗ୍ରାମ ବନେଇ ଦଉଛି। ଏଇଟା ଦେଖ, ଏଇଟା ମୋର କ୍ରୋମାଟିନ ହେଲା। ଏଇଟା ହେଲା ମୋର କ୍ରୋମାଟିନ, ଏଇଟା ହେଲା ମୋର କ୍ରୋମାଟିନ। ଦେଖ, ଏଇଠି ଦେଖ, ମୁଁ ଦେଖ ଏଇଠି କେମିତି ଡେନ୍ସଲି ପ୍ୟାକିଂ କରିଛି। ଡେନ୍ସଲି ମାନେ କଣ? ଗାଢା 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 ପ୍ୟାକିଂ। ଗାଢା ଗାଢା ମାନେ କଣ? ମାନେ ଏମିତି ବହୁତ ସାରା ପ୍ୟାକିଂ ହେଇଛି। ଯୋଉ ଡେନ୍ସଲି ପ୍ୟାକିଂ ହେଇଛି, ସେ ଡେନ୍ସ ପ୍ୟାକିଂ କୁ କଣ କୁହାଯାଏ? ହେଟେରୋକ୍ରୋମାଟିନ। ଆଉ ଲୁଜ ପ୍ୟାକିଂ କୁ, ଲୁଜ ମାନେ ଏଇଟା କଣ ଟିକେ ଲୁଜ ନାହିଁ କି? ଏଇଟା ଦେଖ, ଇଏ ୟା କମ୍ପାରିଜନ ଏଇଟା ଲୁଜ, ସେଥିପାଇଁ ୟା ନାଁ ହେଲା ୟୁକ୍ରୋମାଟିନ। ଆଉ ଏଇଟା କଣ? କ୍ରୋମାଟିନ ଫାଇବର। କ୍ରୋମାଟିନ ଫାଇବର ମିଶିକି ନାହିଁ କ୍ରୋମୋଜୋମ ବନେଇଛନ୍ତି। କଥା ବୁଝିପାରିଲ? ଏଇ କ୍ରୋମୋଜୋମର ଏଇ ଯୋଉ ଷ୍ଟ୍ରକ୍ଚର କଣ କୁହାଯାଏ କହିଲ? ସେଣ୍ଟ୍ରୋମିୟର। ଏଇ ୟାର ଗୋଟେ ଭଲ ଷ୍ଟ୍ରକ୍ଚରଟା ବନେଇଦବ ହେଲା, ଭଲ ଷ୍ଟ୍ରକ୍ଚର ଯେମିତି ଏକାଥରେ ସରିଯିବ। ଏଇଟା ଧରକ ମୋର ସେଣ୍ଟ୍ରୋମିୟର। ହଁ, ତାପରେ ଏଇଠି ଗୋଟେ ମୋର ଛୋଟ ଗୋଟେ ଷ୍ଟ୍ରକ୍ଚର ଥାଏ ହେଲା, ଏଇଟା କୁହାଯାଏ ସାଟେଲାଇଟ ଡିଏନଏ। ସାଟେଲାଇଟ ଡିଏନଏ ମାନେ ସବୁ କ୍ରୋମୋଜୋମରେ, ସବୁ ନାହିଁ କହୁଛି, ଧରକ ସବୁ ମାନେ ପ୍ରାୟ ସବୁ କ୍ରୋମୋଜୋମରେ ଡିଏନଏ, ମାନେ ଡିଏନଏ ଯୋଉଗୁଡାକ ଏକ୍ସାଗରେଟେଡ ଡିଏନଏ ଗୁଡାକ ସାଟେଲାଇଟ ବା ତାକୁ କୁହାଯାଏ ସାଟେଲାଇଟ ଡିଏନଏ। ସାଟେଲାଇଟ ଡିଏନଏ କ୍ରୋମୋଜୋମରେ ପ୍ରେଜେଣ୍ଟ ଥାଏ। ଏଇ ୟା ଭିତରେ ଏଇ ଜେନେଟିକ ମେଟେରିଆଲ ଗୁଡା ରହିଛି। ଜେନେଟିକ ମେଟେରିଆଲ ମାନେ ଡିଏନଏ ବା ଆରଏନଏ ରହିଛି। ଏଇଗୁଡା ହେଲା କଣ? ଜେନେଟିକ ମେଟେରିଆଲ ହେଲା। ଏଇ ଆଉ ଏଇ କ୍ରୋମୋଜୋମ ଷ୍ଟ୍ରକ୍ଚରକୁ କଣ କୁହାଯାଏ କହିଲ? ସ୍ୟାଟ କ୍ରୋମୋଜୋମ। କି କ୍ରୋମୋଜୋମ? ସ୍ୟାଟ କ୍ରୋମୋଜୋମ ବା ସାଟେଲାଇଟ କ୍ରୋମୋଜୋମ। ହଁ, ଏଇଠି କଣ ରହିବ କହିଲ? ଏମିତି ଏଇଠି ଗୋଟେ ଷ୍ଟ୍ରକ୍ଚର ଥାଏ, ଗୋଟେ ପକ୍ଷୀ ଭଳିଆ ଏମିତି ଗୋଟେ ଷ୍ଟ୍ରକ୍ଚର ଥାଏ। ଏ ଷ୍ଟ୍ରକ୍ଚରକୁ କୁହାଯିବ ଆମର, ଏ ଦେଖ, ଏଇ ଯୋଉ ଗୋଟେ କନଷ୍ଟ୍ରିକ୍ଟ, ମାନେ ଗୋଟେ କଣ ଏମିତି ଗୋଟେ ପଶିଗଲା ଭଳିଆ ରହିଛି, ମାନେ ଏମିତି ଦାବି ହେଇଗଲା ଭଳିଆ, ଏଇଟା କୁହାଯାଏ ପ୍ରାଇମେରୀ କନଷ୍ଟ୍ରିକ୍ସନ। ଆଉ ଏଇଟା ଏଇ ଯୋଉ ଷ୍ଟ୍ରକ୍ଚରଟା, ଏଇ ଦେଖ, ଏଇଠି ଗୋଟେ ଏମିତି ଭାଙ୍ଗିଲା ଭଳିଆ ଅଛି, ଏଇଟା କୁହାଯାଏ ସେକେଣ୍ଡାରୀ କନଷ୍ଟ୍ରିକ୍ସନ। ଏଇ ଯୋଉ ଷ୍ଟ୍ରକ୍ଚରଟା, ଏଇଟା କୁହାଯାଏ କାଇନେଟୋକୋର। ଏଇ ଯୋଉ ଷ୍ଟ୍ରକ୍ଚରଟା, ଏଇ ଯୋଉ ଏମିତି ପକ୍ଷୀ ଭଳିଆ ଷ୍ଟ୍ରକ୍ଚର ଅଛି, ଏଟା କୁହାଯାଏ କାଇନେଟୋକୋର। କାଇନେଟୋକୋର ପରେ ଏଇ ଯୋଉ ଷ୍ଟ୍ରକ୍ଚର ଗୁଡାକ, ଏଇଗୁଡା କୁହାଯାଏ ସ୍ପିଣ୍ଡିଲ ଫାଇବର। ଏଇଟା ସବୁ ଡିଟେଲରେ ପଢିବା, କିଛି ବ୍ୟସ୍ତ ନାହିଁ। ଏଗୁଡା ସବୁ ଡିଟେଲରେ ପଢିବା କୋଉଠି? Cell cycle and cell division ଚାପ୍ଟରରେ। କିଛି ଭାବିବାନି, ସ୍ପିଣ୍ଡିଲ ଫାଇବର ଏଗୁଡା, ବୁଝିପାରିଲ? ସ୍ପିଣ୍ଡିଲ ଫାଇବରରେ ହଁ, ଆଉ ଗୋଟେ କଥା ମନେ ରଖ, ଇଏ ହେଲା ପି ଆର୍ମ। ଇଏ ଦେଖ, ଏଇଟା ହେଲା ଧରକ ମୋର କ୍ୟୁ ଆର୍ମ, ଆଉ ଏଇଟା ହେଲା ମୋର ପି ଆର୍ମ ହେଲା। ଏଇଟା ମୋର ସ୍ୟାଟ କ୍ରୋମୋଜୋମ ଗଲା। ଜଷ୍ଟ ଡାଇଗ୍ରାମ ଜଷ୍ଟ ଗୋଟେ ମାଇଣ୍ଡରେ ମନେ ରଖିଥାଅ ହେଲା। ଦେନ୍ ଏଇଟା କ୍ରୋମୋଜୋମ ଷ୍ଟ୍ରକ୍ଚର ବି ସରିଗଲା। ଜଷ୍ଟ ଆଉ ଖାଲି ଜଷ୍ଟ ଗୋଟେ ରହିଲା, ମାନେ ତାର ଆରେଞ୍ଜମେଣ୍ଟଟା କେମିତି କ୍ରୋମୋଜୋମର, ସେଇଟା ଖାଲି ସରିଲା ପରେ ଚାପ୍ଟରକୁ ଓଭର କରିବା, ଚାପ୍ଟରକୁ ଓଭର କରିବା। ଫାଷ୍ଟ ହେଲା ଦେଖ, ଦିଟା ଯେତେବେଳେ କ୍ରୋମୋଜୋମର ଆର୍ମଟା ଏକା ସାଙ୍ଗରେ ଥିବେ, ଏଇଟା କୁହାଯାଏ ମେଟାସେଣ୍ଟ୍ରିକ। ମାନେ ମେଟାସେଣ୍ଟ୍ରିକ ମାନେ କଣ? ମେଟାସେଣ୍ଟ୍ରିକ ମାନେ କଣ? ଦିଟା ଏକା ଏକା ସାଙ୍ଗରେ ଅଛନ୍ତି, ଏଟା କୁହାଯାଏ ମେଟାସେଣ୍ଟ୍ରିକ। ତାପରେ ଯଦି ଏଇ ଯୋଉ ସେଣ୍ଟ୍ରୋମିୟରଟା, ସେଣ୍ଟ୍ରୋମିୟର ମୁଁ ଏଟା କହିଥିଲି, ସେଣ୍ଟ୍ରୋମିୟରଟା ଯଦି ଟିକେ ଘୁଞ୍ଚି ଯାଇଥିବ, ଦେଖ, ଟିକେ ନାଗରୁ ଏଇଠି ମୋର ମିଡିଲରେ ଥିଲେ ମେଟାସେଣ୍ଟ୍ରିକ, ଟିକେ ଘୁଞ୍ଚି ଗଲେ ଏଇଟା କୁହାଯିବ ସବ୍ ମେଟାସେଣ୍ଟ୍ରିକ ବା ମେଟାସେଣ୍ଟ୍ରିକ ନୁହଁ, ସବ୍ ମେଟାସେଣ୍ଟ୍ରିକ। ଆଉ ଯଦି ପୁରା କରକୁ ପଳେଇ ଯାଇ, ଟିକେ ନାଗରୁ ଅଛି, ଇଏ ଲମ୍ବାଟା ପୁରା ଅଛି, ଇଏ ହେଲା, ଏଟା କୁହାଯିବ ଆମର ଆକ୍ରୋସେଣ୍ଟ୍ରିକ। ଆକ୍ରୋସେଣ୍ଟ୍ରିକ। ଆକ୍ରୋସେଣ୍ଟ୍ରିକ ପରେ ଯଦି ଇଏ ଟୋଟାଲ ଲିଭିଗଲା, ଏଇ ଯୋଉ ଗୋଟେ ଆର୍ମଟା ପୁରା ଲିଭିଗଲା, ଇଏ ହେଲା ଟେଲୋସେଣ୍ଟ୍ରିକ। ଦେଖ କେମିତି ଏଇ ଷ୍ଟ୍ରକ୍ଚରକୁ ଦେଖ, କେମିତି ମନେ ରଖିବ। ମେଟାରେ ଦେଖ, ଏଇଠି ଗୋଟେ ଭି ସେପ୍ ହବ, ଦେଖୁନା। ଏଇଗୁଡ଼ା ଯଦି ମୁଁ ହେଲା ଏମିତି ଏମିତି କରିଦେଲି, ଗୋଟେ ଭି ସେପ୍ ହଉନି? ଭି। ସବ୍ ମେଟାସେଣ୍ଟ୍ରିକ ରେ ଯଦି ଏଇଟା ଗୋଟେ ଜେ ସେପ୍ ଷ୍ଟ୍ରକ୍ଚର ହଉଛି, ଜେ ବା ସେଭେନ ସେପ୍ ଷ୍ଟ୍ରକ୍ଚର ଗୋଟେ ହଉଛି, ହେଲା। ସେମିତି ଟେଲୋସେଣ୍ଟ୍ରିକ ରେ ହେଲା ଆମର ଗୋଟେ ଏମିତି I shape structure, I shaped structure ହେଲା। ସୋ ତମେ ପ୍ରୋକାରିଓଟିକ କୁ ନିଜେ କମ୍ପ୍ଲିଟ କରିବ ଆଉ ସାଇଣ୍ଟିଷ୍ଟଙ୍କ ନାଁ ବି, ସାଇଣ୍ଟିଷ୍ଟଙ୍କର ସେ ଯୋଉ ଇନଭେନସନ ଗୁଡାକ ବି କମ୍ପ୍ଲିଟ କରିବ। ଏତିକିରେ ଆଜି ୱାଇଣ୍ଡ ଅପ୍ କରିବା ଆଜିର କ୍ଲାସ୍। Thank you. One shot ଆଜିର ଏଇଠି କମ୍ପ୍ଲିଟ କରିବା। ଆଉ ହଁ, ହୋମୱାର୍କ ଗୁଡାକ ଯୋଉଟା ଦେଇଛି କମ୍ପ୍ଲିଟ କରିବ, ହେଲା। Okay, thank you.